ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 18ରୁ 23, ରାକେଶ ପ୍ରଭୁ ଅନୁବାଦ ଦେଖିବେ। ତତ ଆରଭ୍ୟ ନନ୍ଦସ୍ୟ ବ୍ରଜଃ ସର୍ବସମୃଦ୍ଧିମାନ୍ ହରେର୍ନିବାସାତ୍ମଗୁଣୈः ରାମକ୍ରୀଡ଼ାମଭୂର୍ନୃପଃ ଗୋପାନ୍ ଗୋକୁଲରକ୍ଷାୟାं ନିରୂପ୍ୟ ମଥୁରାः ଗତः ନନ୍ଦः କଂସସ୍ୟ ବାର୍ଷିକ୍ୟं କରं ଦାତୁं କୁରୁଦ୍ୱହଃ। ବସୁଦେବ ଉପସୃତ୍ୟ ଭ୍ରାତରଂ ନନ୍ଦମାଗतं ଜ୍ଞାତ୍ୱା ଦତ୍ତକରं राज्ञे ययौ ତଦବମୋଚନम्। तं ଦୃଷ୍ଟ୍ୱା ସହସୋତ୍ଥାୟ ଦେହः ପ୍ରାଣମିବାଗतं ପ୍ରୀତः ପ୍ରିୟତମं ଦୋର୍ଭ୍ୟାं ସସ୍ୱଜେ ପ୍ରେମବିହ୍ୱଳः। ପୂଜିତାः ସୁଖମାସୀନः ପୃଷ୍ଟ୍ୱା ନାମ ଯମାଦୃତः ପ୍ରସକ୍ତଧୀः ସ୍ୱାତ୍ମଜୟୋରିଦମାହୋ ବିଶାଂ ପତେ। ଦୃଷ୍ଟୟା ଭ୍ରାତରः ପ୍ରବୟସ ଇଦାନୀମପ୍ରଜସ୍ୟତେ ପ୍ରଜାଶାୟା ନିବୃତ୍ତସ୍ୟ ପ୍ରଜାୟତ ସମପଦ୍ୟତଃ। ଅନୁବାଦ। ଜୟ ଜଗନ୍ନାଥ।
ପ୍ରଣାମ ପ୍ରଭୁ, ଜୟ ଜଗନ୍ନାଥ।
ପ୍ରଣାମ।
ହେ ପରୀକ୍ଷିତ, ସେହିଦିନ ଠାରୁ ନନ୍ଦଙ୍କ ବ୍ରଜପୁର ସକଳ ପ୍ରକାର ଋଦ୍ଧି ସିଦ୍ଧିଙ୍କର ନିବାସ ସ୍ଥାନ ହୋଇଗଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ନିବାସ ହେତୁ ତଥା ଗୋକୁଳର ନିଜସ୍ୱ ସ୍ୱାଭାବିକ ଗୁଣ ହେତୁ ସେହି ସ୍ଥାନଟି ଲକ୍ଷ୍ମୀଙ୍କର କ୍ରୀଡ଼ାସ୍ଥଳ ହୋଇଗଲା। ହେ ପରୀକ୍ଷିତ, କିଛି ଦିନ ପରେ ଗୋକୁଳ ଗୋପପୁରର ରକ୍ଷାଭାର ଅନ୍ୟ ଗୋପାଳମାନଙ୍କୁ ଦେଇ କଂସର ବାର୍ଷିକ ଖଜଣା ଦେବା ନିମନ୍ତେ ନନ୍ଦ ମଥୁରା ଚାଲିଗଲେ। ନନ୍ଦ ଭାଇ ମଥୁରାକୁ ଆସିଛନ୍ତି ଓ ରାଜା କଂସକୁ ବାର୍ଷିକ ଖଜଣା ଦେଇସାରିଲେଣି ବୋଲି ଶୁଣି ଯେଉଁଠି ନନ୍ଦ ରହିଥିଲେ ବସୁଦେବ ସେଠାକୁ ଆସିଗଲେ। ବସୁଦେବଙ୍କୁ ଦେଖୁ ଦେଖୁ ନନ୍ଦ ବସିଥିବା ସ୍ଥାନରୁ ଉଠି ପଡ଼ିଲେ। ତାଙ୍କର ମନୋଭାବ ଦେଖି ମନେ ହେଲା ସତେ ଯେପରି ମଲା ମଣିଷ ଦେହ ପରେ ପ୍ରାଣ ପଶିଗଲା। ସେ ନିଜର ପ୍ରିୟତମ ବସୁଦେବଙ୍କୁ ଦୁଇ ହାତରେ କୁଣ୍ଢେଇ ପକାଇ ପ୍ରେମରେ ବିହ୍ୱଳ ହୋଇଗଲେ। ହେ ପରୀକ୍ଷିତ, ନନ୍ଦ ବସୁଦେବଙ୍କୁ ବହୁ ଆଦର ସତ୍କାର କଲେ। ଆଦର ସତ୍କାର ପାଇ ବସୁଦେବ ଆରାମରେ ବସି ପଡ଼ିଲେ। ସେତେବେଳକୁ ତାଙ୍କର ଚିତ୍ତ ତ ନିଜ ପୁଅଙ୍କ ପାଖରେ ଲାଗି ରହିଥିଲା। ସେ ନନ୍ଦଙ୍କୁ କୁଶଳାବାର୍ତ୍ତା ପଚାରିବା ପରେ କହିଲେ, ବସୁଦେବ କହିଲେ, ଭାଇ, ତୁମର ତ ବୟସ ଗଡ଼ି ଯାଇଥିଲା, ଆଜି ପର୍ଯ୍ୟନ୍ତ ସନ୍ତାନ ସନ୍ତତି ନଥିବାରୁ ଦୁଃଖରେ ଥିଲ। ଏ ବୟସରେ ଆଉ ପୁଅ ଝିଅ ହେବେ ବୋଲି ଆଶା ମଧ୍ୟ ନଥିଲା। ଯାହା ହେଉ, ବଡ଼ ସୌଭାଗ୍ୟର ବିଷୟ ଯେ ତୁମର ସନ୍ତାନଟିଏ ହୋଇଗଲା। ହରେ କୃଷ୍ଣ ପ୍ରଭୁ।
ଧନ୍ୟବାଦ ପ୍ରଭୁଜୀ। ଜୟ ଜଗନ୍ନାଥ। ଏଠି ଆମେ ତ ପୂର୍ବ ଯେଉଁ ଭାଗବତ ଯେଉଁ ଆମେ କ୍ଲାସରେ ଇଏ ଶୁଣିଥିଲେ କି ଯେଉଁ ମାନେ ହେ ନୃପ, ତତଃ ଆରଭ୍ୟ ସର୍ବସମୃଦ୍ଧିମାନ ନନ୍ଦସ୍ୟ ବ୍ରଜଃ, ନନ୍ଦଙ୍କର ବ୍ରଜ ସର୍ବସମୃଦ୍ଧିମାନ ହେଇଯାଇଥିଲା। ଏବଂ ଏ କଥା ଆମେ ଜାଣିଥିଲେ ନନ୍ଦ ମହାରାଜାଙ୍କର ଦାନ ଏବଂ ସମସ୍ତଙ୍କୁ ଯେଉଁ ପ୍ରକାରରେ ସିଏ ଦେଇକି ସନ୍ତୁଷ୍ଟ ମାନେ କରିଥିଲେ ସମସ୍ତଙ୍କୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଇଁ। ନନ୍ଦ ମହାରାଜଙ୍କର ବ୍ରଜ ଅତ୍ୟଧିକ ସମୃଦ୍ଧିଶାଳୀ ଥିଲା। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ସେ ପୁରା ଭାଗବତମରେ ଶ୍ରୀ ରାଧାରାଣୀଙ୍କ ନାଁ ନେଇନାହାନ୍ତି, କିନ୍ତୁ ତାଙ୍କ ବିଷୟରେ ସବୁ କିଛି କହିଛନ୍ତି। ଏବଂ ସେ ପ୍ରତ୍ୟକ୍ଷ ରୂପରେ ଶ୍ରୀ ରାଧାରାଣୀଙ୍କର ଜନ୍ମକୁ, ଯଦିଓ ଶ୍ରୀ ରାଧାରାଣୀଙ୍କର ଜନ୍ମ ଶ୍ରୀକୃଷ୍ଣଙ୍କର ଜନ୍ମର ଗୋଟେ ବର୍ଷ ପରେ ହେଇଥିଲା, କିନ୍ତୁ ଯେତେବେଳେ ସେ କଥା ଶୁଣାଉଥିଲେ ସେ ଏ ଜାଗାରେ ମାନେ ସେ କଥାକୁ ପରୋକ୍ଷତା ରଖିବା ପାଇଁ, କାରଣ କଥାକୁ ଗୁପ୍ତ ରଖିବା ପାଇଁ ସେ ଏ ଜାଗାରେ ଅଧା ଶ୍ଲୋକରେ ରମା କ୍ରୀଡ଼ମ ଭ୍ରୂନୃପଃ କି ମାନେ ସେତେବେଳେ ସେ କହୁଛନ୍ତି ମାନେ କି ହେ ରାଜା ପରୀକ୍ଷିତ, ସେ ବ୍ରଜ ଲକ୍ଷ୍ମୀଙ୍କର କ୍ରୀଡ଼ାସ୍ଥଳ ହେଇଗଲା। ମାନେ ସେତେବେଳକୁ ଶ୍ରୀ ରାଧାରାଣୀଙ୍କର ଜନ୍ମ ଏବଂ ସିଏ ମାନେ କନ୍ୟା ଅବସ୍ଥାରେ ବ୍ରଜରେ ଯେମିତି ଭଗବାନ ଶ୍ରୀକୃଷ୍ଣ କ୍ରୀଡ଼ାରତ ଥିଲେ, ସେଇଭଳି ଭାବରେ ଶ୍ରୀ ରାଧାରାଣୀଙ୍କର ମଧ୍ୟ ମାନେ ବାଲ୍ୟକାଳରେ ମଧ୍ୟ ସେ ଲୀଳା କରୁଥିଲେ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ମାନେ ଯେମିତି ଯେ ଯେଉଁମାନେ ଅତ୍ୟଧିକ ଗୁରୁପରାୟଣ ହେଇଥାନ୍ତି, ସେ ତାଙ୍କ ଗୁରୁଙ୍କର ନାଁକୁ ନେଇପାରନ୍ତି ନାହିଁ ଏବଂ ସେଇଭଳି ଶ୍ରୀ ଶୁକଦେବ ଗୋସ୍ୱାମୀ ଶ୍ରୀ ରାଧାରାଣୀଙ୍କ ନାଁ ନେଇପାରିନଥିଲେ। ଆପଣ ଦେଖିବେ ଅନ୍ୟାନ୍ୟ ପୁରାଣରେ ଶ୍ରୀ ରାଧାରାଣୀଙ୍କର ନାଁ ସ୍ପଷ୍ଟ ରୂପରେ ବର୍ଣ୍ଣନା ଅଛି, କିନ୍ତୁ ଶ୍ରୀ ରାଧାରାଣୀଙ୍କ ସମ୍ବନ୍ଧରେ ଜ୍ଞାନ ଅନ୍ୟ ପୁରାଣ ଅପେକ୍ଷା ଶ୍ରୀମଦ୍ ଭାଗବତରେ ଅତ୍ୟଧିକ ମିଳିବ, କିନ୍ତୁ ତାଙ୍କର ନାଁକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଗ୍ରହଣ କରିପାରିନଥିଲେ। ସିଏ ତାଙ୍କର ନାମକୁ ଗ୍ରହଣ ନ କରି ମାନେ ସିଏ ଅମୂଲ୍ୟ ବୋଲି ଏ ଜାଗାରେ ପ୍ରକାଶ କରିଦେଇଛନ୍ତି। ଯେମିତି ଆମେ ଆମର ଘର ଭିତରେ ଯେଉଁ ଅମୂଲ୍ୟ ସମ୍ପଦ ଯେଉଁଟାକି ଆମେ ଆଲମାରି ତିଜୋରି ଭିତରେ ରଖିଥିବା, ସେଇଟା ଯେମିତି ଆମେ ବାହାରେ ଯାଇକି ସବୁ ଲୋକଙ୍କ ଆଗରେ କହିପାରନ୍ତି ନାହିଁ, ସେଇଭଳି ଭାବରେ କି ଆମେ କେତେ ପଇସା ରଖିଛୁ, ମୋର କେତେ ମାନେ ସୁନା ଅଛି, କେତେ କ'ଣ ଅଛି, ଆମେ କହନ୍ତିନି ବାହାରେ, କାରଣ ସେ ଆମର ସମ୍ପତ୍ତି। ଶ୍ରୀ ଶୁକଦେବ ଶ୍ରୀ ରାଧାରାଣୀଙ୍କର ନାଁ ନ ନେଇ ସେ କ'ଣ କରିଥିଲେ, ତାଙ୍କ ବିଷୟରେ ସବୁ କିଛି କହିଦେଇଥିଲେ। ଯେମିତି ଜଣେ ନିଷ୍ଠାପରାୟଣା ପତ୍ନୀ ତାଙ୍କ ସ୍ୱାମୀଙ୍କ ନାଁ ନେଇ ନିଅନ୍ତିନି, ନେଇପାରନ୍ତି ନାହିଁ, କିନ୍ତୁ ସିଏ ତାଙ୍କ ସ୍ୱାମୀଙ୍କୁ ସବୁଠୁ ଅଧିକ ଜାଣିଥାନ୍ତି ଏବଂ ତାଙ୍କ ବିଷୟରେ ଅତ୍ୟଧିକ ଭଲ ଭାବରେ କହିପାରନ୍ତି। ସେଇଭଳି ଦଶାରେ ଶ୍ରୀ ଶୁକଦେବ ନିଜର ସ୍ୱାମିନୀଙ୍କର ନାଁ ନ ନେଇ ସେ ଜାଗାରେ କହିଲେ କି ଗତ ମାନେ କ୍ଲାସ୍ରେ ଆମେମାନେ ଶୁଣିଥିଲେ କି ଏଠି ରମା ଅକ୍ରୀଡ଼ୟତ ଅଭୂତ ଶବ୍ଦରେ ନାୟକ ନାୟିକା ନାୟକ ଭେଦରେ ହିଁ ଏଠି ରମାଙ୍କୁ ଶ୍ରୀ ରାଧାରାଣୀ କୁହାଯାଇଛି। କାରଣ ଶ୍ରୀ ରାଧାଙ୍କର ଅଂଶରେ ସବୁ ଲକ୍ଷ୍ମୀ ବୃନ୍ଦ ମାନେ ସୃଷ୍ଟି ହେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସହିତ ଲକ୍ଷ୍ମୀ ଦେବୀ ଆସିକି କ୍ରୀଡ଼ା କରିବେ ଏବଂ ଶ୍ରୀକୃଷ୍ଣଙ୍କ ସହିତ ବ୍ରଜରେ କୋଇ ବିଶେଷ ଗୋପୀ କ୍ରୀଡ଼ା କରିବେ, ଏଥିରେ ତାରତମ୍ୟ ଥାଏ। ଯଦି ଶ୍ରୀକୃଷ୍ଣ ନାୟକ, ତାହେଲେ ତାଙ୍କରି ଯେଉଁ ନାୟିକା ହେବେ ସେ ତାଙ୍କର ସମ ନାୟିକା, ଯେମିତି ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଆମେ ଶ୍ରୀ ସୀତା ଦେବୀଙ୍କୁ ହିଁ ଚିନ୍ତା କରିପାରନ୍ତି, ଶ୍ରୀ ନାରାୟଣଙ୍କ ସହିତ ଶ୍ରୀ ଲକ୍ଷ୍ମୀ ଦେବୀକୁ ହିଁ ନାୟିକା ଭେଦରେ ତାଙ୍କରି ସ୍ଥାନ ସେଇଠି ଥାଏ। କିନ୍ତୁ ଶ୍ରୀକୃଷ୍ଣଙ୍କ ସହିତ, କାରଣ ଇଏ ଗୋପ ହେଇଥିବାରୁ ଗୋପକନ୍ୟା ଏବଂ ବିଶେଷ ଗୋପକନ୍ୟା ରୂପରେ ଏ ଜାଗାରେ ଶ୍ରୀ ଶୁକଦେବ ତାଙ୍କର ପ୍ରତି ଶବ୍ଦ ଛଳରେ ସେ ଜାଗାରେ ରମା ଅକ୍ରୀଡ଼ମ ଭ୍ରୂନୃପଃ କହିକି ସେମାନେ ଶ୍ରୀ ରାଧାରାଣୀଙ୍କ ସମ୍ବନ୍ଧରେ ଏ ଶ୍ଲୋକରେ କହିଛନ୍ତି। ଶ୍ରୀ ରାଧାରାଣୀଙ୍କ ସମ୍ବନ୍ଧରେ କହିବା ମଧ୍ୟ ବହୁତ ବହୁତ ଜାଗାରେ ଯେଉଁ ଯେଉଁମାନେ ବି କହିଛନ୍ତି ବଡ଼ ପ୍ରତିବନ୍ଧକ ଲଗାଇଛନ୍ତି ସେ ଜାଗାରେ। ଯେମିତି ଆମେ ଦେଖିବା ଗୋପାଳ ସହସ୍ର ନାମ, ସେଠି ମଧ୍ୟ ଯେଉଁମାନେ ଜାଣିଛନ୍ତି ମାନେ ସେମାନେ ମଧ୍ୟ ଜାଣିଥିବେ, ଗୋପାଳ ସହସ୍ର ନାମର ଆରମ୍ଭରେ ଭଗବାନ ଶଙ୍କର ଶ୍ରୀ ମହାଦେବ ଦେବୀ ପାର୍ବତୀଙ୍କୁ ମଧ୍ୟ ବଡ଼ ରେଷ୍ଟ୍ରିକ୍ସନ୍ କହିକି ସେ ଶ୍ରୀ ରାଧାରାଣୀଙ୍କ ବିଷୟରେ କହିଥିଲେ। ମାନେ ଯେତେବେଳେ ଦେବୀ ପାର୍ବତୀ ତାଙ୍କୁ ପଚାରିଥିଲେ କି ଆପଣ ତ ଏକମାତ୍ର ଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ତା ସତ୍ତ୍ୱେ ଆପଣଙ୍କୁ ମଧ୍ୟ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ, ଶ୍ରୀ ମହେଶ୍ୱର ମାନେ ବ୍ରହ୍ମା ବିଷ୍ଣୁ ଦେବଗଣ ମଧ୍ୟ ଆପଣଙ୍କୁ ଆରାଧନା କରନ୍ତି, କିନ୍ତୁ ମାନେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ କି ଆପଣ ମଧ୍ୟ କାହାକୁ ଆରାଧନା କରନ୍ତି, ତାହା ଦେଖି ମୋର ସନ୍ଦେହ ଜାତ ହେଉଛି। ମାନେ ଏଥିରେ ମାନେ ମୋତେ ଏହାର ସନ୍ଦେହ ମୋଚନ କରନ୍ତୁ। ଭଗବାନ ଶିବ ସେ ସମୟରେ ମାନେ କହିଲେ କି ରହସ୍ୟ ଅତ୍ୟଧିକ ଗୋପନୀୟ ଅଟେ। ମାନେ ସେତେବେଳେ ସେ କହିଛନ୍ତି ମାନେ ଯେଉଁ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ନନ୍ଦ ଗୋପ ବରୋଦ୍ୟତଃ ଧରିଣୀ ରୂପିଣୀ ମାତା ଯଶୋଦାନନ୍ଦ ଦାୟିନୀ। ଶ୍ରୀକୃଷ୍ଣଚନ୍ଦ୍ର ସାକ୍ଷାତ ଭଗବାନ, ଆଉ ଗୋପ ଭିତରେ ଯେ ଶ୍ରେଷ୍ଠ ଶ୍ରୀନନ୍ଦ, ତାଙ୍କର ପିତା ଏବଂ ସାକ୍ଷାତ ଧରଣୀ ଦେବୀ ଶ୍ରୀ ଯଶୋଦା ତାଙ୍କର ମାତା ଅଟନ୍ତି। ଏବଂ ସେ କହିଥିଲେ କି ଦ୍ୱାଭ୍ୟାଂ ପ୍ରାୟଚିତ ନାଥ ଦେବକ୍ୟାଂ ବସୁଦେବତା, କି କହିଥିଲେ କି କିନ୍ତୁ ଦେବତାମାନେ ଯେତେବେଳେ ପ୍ରାର୍ଥନା କଲେ, ସେତେବେଳେ ସେ ବସୁଦେବଙ୍କର ପୁତ୍ର ରୂପରେ ଆବିର୍ଭାବ ହେଲେ। ମାନେ ଏଠି ସେ ଭଗବାନ ମହାଦେବ ମଧ୍ୟ ଭଗବାନଙ୍କର ନନ୍ଦ ଯଶୋଦା ତାଙ୍କର ପିତା ମାତା, କିନ୍ତୁ ସେ ଯେତେବେଳେ ଦେବତା ପ୍ରାର୍ଥନା କରନ୍ତି, ସେତେବେଳେ ସେ ବସୁଦେବ ଏବଂ ଦେବୀ ଦେବକୀଙ୍କ ଠାରୁ ସେ ପୃଥିବୀର ଭାରକୁ ହରଣ କରିବା ପାଇଁ ଆବିର୍ଭାବ ହୁଅନ୍ତି। ମାନେ କୌଣସି କାର୍ଯ୍ୟ ପାଇଁ ସେ ଙ୍କର ପୁତ୍ର, ମାନେ ପୁତ୍ର ହେଇଯାଆନ୍ତି। କିନ୍ତୁ ଯଦି ନିତ୍ୟ ପିତାମାତା ଯଦି ଏବେ ପଚାରିବା, ମାନେ ପ୍ରତି ସମୟରେ ସେ କୃଷ୍ଣଙ୍କର ପିତାମାତା ରୂପରେ ମାନେ ଶ୍ରୀ ନନ୍ଦ ଏବଂ ଯଶୋଦାଙ୍କୁ ନିଆଯାଇଛି। କିନ୍ତୁ କଥାଟା ଏଇଆ ନୁହଁ। କଥାଟା ସେ ଆଗକୁ ଆହୁରି କହିକି ସେମାନେ କହୁଛନ୍ତି କି ଗୌର ତେଜ ବିନା ଯସ୍ତୁ ଶ୍ୟାମ ତେଜ ସମର୍ଚୟେତ୍ ଜପେଦ୍ୱା ଧାୟସେ ବାପି ସ ଭବେତ୍ତା ପାତକୀ ଶିବେ। ମାନେ ଯେଉଁମାନେ ଗୌର ତେଜ, ଗୌର ତେଜ ହେଲା ଶ୍ରୀ ରାଧାରାଣୀକୁ ଛାଡ଼ିକି ଶ୍ୟାମ ତେଜ ଶ୍ରୀକୃଷ୍ଣଙ୍କୁ କେବଳ ପୂଜନ, ଜପ ବା ଧ୍ୟାନ କରିଥାନ୍ତି, ଯେଉଁମାନେ ଯୁଗଳ ଉପାସନା କରନ୍ତି ନାହିଁ, ବାସ୍ତବରେ ସେମାନେ ମହାପାତକୀ ଅଟନ୍ତି। ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ, ପାପୀ ଲୋକ ଅଟନ୍ତି ସେମାନେ। ମାନେ ସେମାନଙ୍କର ସଂସର୍ଗରେ ରହିବା ମଧ୍ୟ ଆମକୁ ପାପ ବା ଦୋଷ ଲାଗିଥାଏ। ତେଣୁ ସେ କହୁଛନ୍ତି କି ଯୁଗଳ ଉପାସନା ବାସ୍ତବରେ ମାନେ ମୋର ଜ୍ୟୋତି ବୋଲି ଶ୍ରୀ ଗୋପାଳ ମୋତେ କହିଥିଲେ। ମାନେ ଭଗବାନ ମହାଦେବଙ୍କର ଯେଉଁ ଜ୍ୟୋତି, ସିଏ ହେଲେ ଶ୍ରୀ ରାଧାକୃଷ୍ଣଙ୍କର ସ୍ୱରୂପ। ଏକଥା ମାନେ ଶ୍ରୀ ଗୋପାଳ ଶ୍ରୀ ଶଙ୍କରଙ୍କୁ କହିଥିଲେ। ତେଣୁ ସେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ରାସ ମଣ୍ଡଳରେ ଯେତେବେଳେ ଅବଲୋକନ କଲେ ଶ୍ରୀ ଦୁର୍ବାସା ଦେବ, ଶ୍ରୀ ଦୁର୍ବାସା ମୁନିଙ୍କୁ ମଧ୍ୟ ମୋହ ବ୍ୟାପ୍ତ ହେଇଯାଇଥିଲା। ସେ ଏଟାକୁ ବୁଝିପାରିନଥିଲେ। ଏବଂ ମାନେ ଆମେ ପୁରାଣରେ ବର୍ଣ୍ଣିତ ଅଛି, ଶ୍ରୀ ଦୁର୍ବାସା ମହର୍ଷି ହିଁ ଶ୍ରୀ ରାଧାରାଣୀଙ୍କର ନାମକରଣ ଆଦି କରିଥିଲେ, ତାଙ୍କ ଗୁରୁ ଭଳି ଥିଲେ। ତେଣୁ ସେ ଦୁର୍ବାସାଙ୍କୁ ଯେତେବେଳେ ସନ୍ଦେହ ହେଇଗଲା, ଶ୍ରୀ ରାଧାରାଣୀଙ୍କୁ ମଧ୍ୟ ଶ୍ରୀକୃଷ୍ଣଙ୍କ ଠାରୁ ଭେଦ ବୋଲି ମଧ୍ୟ ସନ୍ଦେହ ହେଇଯାଇଥିଲା। ତେଣୁ ସେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ତାଙ୍କର ରହସ୍ୟକୁ କହିଥିଲେ। ମାନେ ଏଠି କହିଲେ କି ଶ୍ରୀ ଶଙ୍କର କହୁଛନ୍ତି କି ମୋତେ ମାନେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ରହସ୍ୟକୁ ଶ୍ରୀ ରାଧାରାଣୀଙ୍କୁ ଏବଂ ଦେବର୍ଷି ନାରଦଙ୍କୁ ଏ ରହସ୍ୟକୁ ସେ କହିଥିଲେ। ଏବଂ ତାପରେ ଶ୍ରୀ ନାରଦଙ୍କ ଠାରୁ ଅନ୍ୟ ବଡ଼ ବିରଳ ବୈଷ୍ଣବମାନେ ଏ କଥାକୁ ଜାଣିପାରିଥିଲେ। ତେଣୁ ହେ ଦେବୀ, ଏ ରହସ୍ୟକୁ ପ୍ରୟତ୍ନ କରିକି ଗୁପ୍ତ ରଖିବା ଉଚିତ। ଏଥିରେ ରହସ୍ୟ ହେଲା ଶ୍ରୀ ରାଧାରାଣୀ, ଆଉ କେହି ନାହାନ୍ତି। ତେଣୁ ସେ କହୁଛନ୍ତି କି ସଠାୟ କୃପଣାୟାଥ ଦାମ୍ଭିକାୟ ସୁରେଶ୍ୱରୀ, ମାନେ ଯେଉଁମାନେ ସଠ, ଦୁଷ୍ଟ, କୃପଣ, ପାଖଣ୍ଡି ବ୍ୟକ୍ତି, ମାନେ ଯେଉଁମାନେ ପାପୀ, ବାସ୍ତବରେ ତାଙ୍କୁ ମାନେ ଶ୍ରୀ ରାଧା ରାଣୀଙ୍କର ଚରିତ୍ରକୁ ତାଙ୍କ ସାମ୍ନାରେ ବଖାନ କରିବା ଉଚିତ ନୁହେଁ। ଦେଖ, ଏଠି ଆମ ଗ୍ରୁପରେ ମାନେ ମୋ ବୁଦ୍ଧି ଅନୁସାରେ ମୁଁ ବାଛିକି ଏ ବିଷୟରେ ଏଥିପାଇଁ ନିର୍ବିଘ୍ନ ଭାବରେ ମାନେ ଶ୍ରୀ ରାଧାରାଣୀଙ୍କର ଚରିତ୍ର ଆପଣଙ୍କ ସାମ୍ନାରେ ରଖୁଛି। କିନ୍ତୁ ସେଥିରେ ହେଇପାରେ ମୋର ଯଦି କୌଣସି ଭୁଲ ହେଇଥିବ ବାଛିବାରେ, କି ବାସ୍ତବରେ ଆପଣଙ୍କ ମଧ୍ୟରେ କେହି ଯୋଗ୍ୟ ନଥିବେ କିନ୍ତୁ ଶୁଣୁଥିବେ, ସେ ଅପରାଧ ମୋତେ ଭଗବାନ ମହାଦେବ ମୋତେ କ୍ଷମା କରିବେ। କାରଣ ଭଗବାନଙ୍କ ବିଷୟରେ କହିବା, ଶ୍ରୀ ରାଧାରାଣୀଙ୍କ ବିଷୟରେ କହିବା ଆମକୁ ନିଜକୁ ମାନେ ଅତ୍ୟଧିକ ଆନନ୍ଦ ଦେଇଥାଏ ଏବଂ ସେଇଭଳି ମାନେ ମିତ୍ରମାନଙ୍କ ସହିତ ତାଙ୍କ ବିଷୟରେ ଚର୍ଚ୍ଚା ହେଇପାରେ। ସମସ୍ତଙ୍କୁ ବିଷୟରେ ସମସ୍ତଙ୍କ ସାମ୍ନାରେ ଶ୍ରୀ ରାଧାରାଣୀଙ୍କ ବିଷୟରେ ଚର୍ଚ୍ଚା କରାଯାଏ ନାହିଁ। ତେଣୁ ମୋ ନିଜର ବୁଦ୍ଧି ଅନୁସାରେ ମୁଁ ଆପଣମାନଙ୍କୁ ଏ ଗ୍ରୁପରେ ରଖିଛି ଏବଂ ସେଇଥିପାଇଁ ମୁଁ ଭାବେ କି ଆପଣମାନେ ମୋ ଭଳି ଏବଂ ଭଗବାନଙ୍କ ପ୍ରତି ଆଗ୍ରହ, ତେଣୁ ଏ ବିଷୟରେ ଚର୍ଚ୍ଚା କରିବା ଆମର ଗୋଟେ କର୍ତ୍ତବ୍ୟ। କିନ୍ତୁ ତା ଭିତରେ ଯଦି ଭୁଲ ହେଇଥିବ, ଭଗବାନ ମୋତେ କ୍ଷମା କରିବେ। ତେଣୁ ଏଠି ଆପଣ ଦେଖିବେ ଗୋପାଳ ସହସ୍ର ନାମରେ ଶ୍ରୀକୃଷ୍ଣଙ୍କର ନାମ ସହିତ ରାଧାରାଣୀଙ୍କର ନାମକୁ ବିଲକୁଲ ସ୍ପଷ୍ଟ ଭାବରେ ରାଧା ରାଧୟିତ, ମାନେ ଶ୍ରୀ ରାଧାରାଣୀକୁ ଯିଏ ପ୍ରସନ୍ନ ରଖନ୍ତି, ମାନେ ରାଧା ଚିତ୍ତ ପ୍ରମୋଦକ, ଯେ ଶ୍ରୀ ରାଧାରାଣୀଙ୍କର ଚିତ୍ତକୁ ଯିଏ ଆହ୍ଲାଦନ କରନ୍ତି, ରାଧା ରତି ସୁଖପେତ, ଯେ ଶ୍ରୀ ରାଧାରାଣୀଙ୍କୁ ପ୍ରେମ ସୁଖ ଅନୁଭବ କରାନ୍ତି ଶ୍ରୀକୃଷ୍ଣ, ରାଧା ମୋହନ ତତ୍ପର, ଯିଏ ଶ୍ରୀ ରାଧାରାଣୀଙ୍କୁ ମୁଗ୍ଧ କରନ୍ତି ସିଏ ହେଲେ କୃଷ୍ଣ, ରାଧା ବଶୀକର, ଯିଏ ଶ୍ରୀ ରାଧାରାଣୀଙ୍କର ବଶରେ ମଧ୍ୟ ଆସିଯାଆନ୍ତି, ମାନେ ଶ୍ରୀ ରାଧାରାଣୀ ଯାହାକୁ ବଶ କରିଦିଅନ୍ତି ସିଏ ହେଲେ ଶ୍ରୀକୃଷ୍ଣ ଇତ୍ୟାଦି।
ରାଧା କାମ ଫଳପ୍ରଦ, ରାଧା ଆଲିଙ୍ଗନ ସମହ। ଶ୍ରୀ ଜଗନ୍ନାଥ ଅଷ୍ଟକରେ ମଧ୍ୟ ଆମେମାନେ ମାନେ ପାଠ କରନ୍ତି ରସାନନ୍ଦ ରାଧା ଆଲିଙ୍ଗନ ସୁଖ, ମାନେ ଶ୍ରୀ ରାଧାରାଣୀଙ୍କର ଆଲିଙ୍ଗନରେ ହିଁ ଶ୍ରୀ ଜଗନ୍ନାଥଙ୍କୁ ସୁଖ ମିଳିଥାଏ। ସୁଖ ପାଇଁ ଆଉ କୌଣସି ଆଲିଙ୍ଗନ ଲେଖାଯାଇ ନାହିଁ ଶାସ୍ତ୍ରରେ। ତେଣୁ ଶ୍ରୀ ରାଧାରାଣୀଙ୍କର ଯେଉଁ ତତ୍ତ୍ୱ ବଡ଼ ଗୋପନୀୟ। ଏଠି ମାନେ ରାଧା ଚରିତ୍ରରେ ଯେଉଁମାନେ ଆମର କୃଷ୍ଣଦାସ ବାବା ମଧ୍ୟ ତାଙ୍କ ବିଷୟରେ, ଶ୍ରୀ ରାଧାରାଣୀଙ୍କ ବିଷୟରେ ବହୁତ ମାନେ ଇଏ କରିକି ବର୍ଣ୍ଣନା କରିଛନ୍ତି ବହୁତ ଶାସ୍ତ୍ରରୁ, ସେଥିରୁ ଆମେମାନେ ଜାଣିବା। କିନ୍ତୁ ଏଠି ଶ୍ରୀ ରାଧାରାଣୀଙ୍କର ଶ୍ରୀକୃଷ୍ଣଙ୍କ ସହିତ, ଶ୍ରୀ ରାଧାରାଣୀ ଶବ୍ଦରୁ ଶ୍ରୀକୃଷ୍ଣ ହିଁ ମାନେ ବୁଝା ପଡ଼ନ୍ତି। ଯେମିତି ଶ୍ରୀ ସୀତାଙ୍କ ଶବ୍ଦରୁ ଶ୍ରୀ ରାମଚନ୍ଦ୍ର ଆପେ ଆପେ ଜଣାପଡ଼ିଯାଆନ୍ତି, ଶ୍ରୀ ଲକ୍ଷ୍ମୀଙ୍କ ଶବ୍ଦରୁ ଶ୍ରୀ ନାରାୟଣ ଆପେ ଆପେ ଜଣାପଡ଼ିଯାଆନ୍ତି, ସେଇଭଳି ଶ୍ରୀ ରାଧାରାଣୀଙ୍କ ଶବ୍ଦରୁ ଆପଣ ଶ୍ରୀକୃଷ୍ଣଙ୍କୁ ଜାଣିପାରିବେ। ଏବଂ ଆପଣ ଦେଖିବେ ବେଦରେ ମଧ୍ୟ ଯେଉଁ ଜାଗାରେ ଶ୍ରୀ ରାଧାରାଣୀଙ୍କ ନାମ ଅଛି, ଶ୍ରୀକୃଷ୍ଣଙ୍କର ନାମ ବେଦରେ ଶ୍ରୀ ବିଷ୍ଣୁଙ୍କ ରୂପରେ, ଶ୍ରୀ ନାରାୟଣଙ୍କର, ଶ୍ରୀ ଉପେନ୍ଦ୍ର ରୂପରେ ବର୍ଣ୍ଣିତ ଅଛି ପରୋକ୍ଷ ଭାବରେ। କିନ୍ତୁ ଶ୍ରୀ ରାଧାରାଣୀଙ୍କର ଶବ୍ଦ ବେଦରେ ଦେଖିବାକୁ ମିଳିଥାଏ, ଯେଉଁଟାକି ମାନେ ଏ ଯେଉଁ ବାବାଜୀ ମହାରାଜ ସବୁ ସେମାନେ କ'ଣ କରନ୍ତି ନା, ସେ କୋଟେସନ୍ ଦିଅନ୍ତି କି ଋଗ୍ବେଦରେ ଏଇ ଜାଗାରେ କୁହାଯାଇଛି ମାନେ ଶ୍ରୀ ରାଧାରାଣୀଙ୍କ ସମ୍ବନ୍ଧରେ। ଏଠି ଦେଖିବା ମାନେ ଯେଉଁ ବେଦରେ କେମିତି କୁହାଯାଇଛି, ସେ ଶ୍ଲୋକ ମଧ୍ୟ ବଡ଼ ରହସ୍ୟମୟ ତରିକାରେ କୁହାଯାଏ। ଯେମିତି ମଣ୍ଡଳ, ପ୍ରଥମ ମଣ୍ଡଳରେ ସୂକ୍ତ ହେଲା 15, ଋଷି ହେଲେ ମେଧାତିଥି, କଣ୍ୱ ଯେଉଁ ହେଲେ ୟାର ଋଷି ମେଧାତିଥି ଏବଂ କଣ୍ୱ, ଏବଂ ଦେବତା ହେଲେ ରଘୁ, ଛନ୍ଦ ଗାୟତ୍ରୀ ଛନ୍ଦର ଇଏ ହେଲା ଋଗ୍ବେଦରେ କୁହାଯାଇଛି। ପଞ୍ଚମ ସୂକ୍ତ। ବ୍ରହ୍ମଣାଦିନ୍ଦ୍ର ରାଧସ ପିବା ସୋମମୃତଂ ରନୁ ତୋ ବିଦ୍ଧ ସଖ୍ୟಂ ଅଶ୍ରୋତମ୍। ଏଠି କୁହାଯାଇଛି କି ବାସ୍ତବରେ ବ୍ରାହ୍ମଣ ଆଦି ଇନ୍ଦ୍ର, ମାନେ ଶ୍ରୀ ବ୍ରହ୍ମା ଆଦି ଇନ୍ଦ୍ର ରାଧସହ, ଏଠି ଯେଉଁ ରାଧା ସହ ଶବ୍ଦ ଅଛି, ପିବା ସୋମ ମୃତଂ ତନୁ ତେ ବିଦ୍ଧି ସଖ୍ୟମ ମତ୍ରମ ଅମୃତମ, ମାନେ ଏଠି ସଖ୍ୟମ ଅମୃତମ, ଏଇ ଯେଉଁ ସୂକ୍ତ, ଏ ସୂକ୍ତର ଯେଉଁମାନେ ଅନୁବାଦ କରିଛନ୍ତି ସେ କହିଛନ୍ତି କି ବ୍ରାହ୍ମଣାଂଶସି ପୁରୋହିତ ଧନ ପେତ ପାତ୍ରରେ ଋତୁଙ୍କ ପରେ ସେ ସୋମପାନ କରନ୍ତୁ, କାରଣ ତାଙ୍କର ମିତ୍ରତା ଅଟୁଟ ଅଟେ। ଏ ସୂକ୍ତର ଆରମ୍ଭରୁ କୁହାଯାଇଛି କି ଇନ୍ଦ୍ର ସୋମଂ ପିବ, ମାନେ ହେ ଇନ୍ଦ୍ରଦେବ, ଆପଣ ସୋମରସ ପାନ କରନ୍ତୁ, ତୃପ୍ତି କରି ଆଶ୍ରୟ ଯୋଗ୍ୟ ସୋମରସ ଆପଣଙ୍କ ଶରୀରରେ ପ୍ରବିଷ୍ଟ ହେଉ। ହେ ମରୁଦ୍ଗଣ, ମାନେ ଆପଣ ମଧ୍ୟ ସୋମରସ ମାନେ ପାନ କରନ୍ତୁ ଏବଂ ଋତ୍ୱିକ ପାତ୍ରରେ ସୋମରସ ପାନ କରି ଆମର ଯଜ୍ଞକୁ ପବିତ୍ର କରନ୍ତୁ। ତାପରେ ହେ ପତ୍ନୀଯୁକ୍ତା ନେଷ୍ଟା ଏବଂ ତ୍ୱଷ୍ଟା, ତ୍ୱଷ୍ଟାଙ୍କୁ ସେ ମଧ୍ୟ କହୁଛନ୍ତି କି ହେ ଦେବ, ମାନେ ଆପଣ ଆମର ଯଜ୍ଞକୁ ପ୍ରଶଂସା କରନ୍ତୁ ଏବଂ ଆପଣ ମଧ୍ୟ ତ୍ୱଷ୍ଟାଙ୍କ ସହିତ ଆପଣ ଆପଣଙ୍କ ପତ୍ନୀଙ୍କ ସହିତ ସୋମରସକୁ ପାନ କରନ୍ତୁ, କାରଣ ଆପଣ ହେଲେ ରତ୍ନଦାତା। ଏବଂ ଏଙ୍କୁ କହିଲେ ଆପଣ ହେଲେ ଦାନପରାୟଣ ମରୁଦ୍ଗଣଙ୍କୁ ଏବଂ ଦେବରାଜ ଇନ୍ଦ୍ରଙ୍କୁ କହିଛନ୍ତି କି ଆପଣ ମଧ୍ୟ, କାରଣ ଆପଣ ହେଲେ ସର୍ବ ସମୃଦ୍ଧର ମାନେ ଦେବତା। ଏଠି ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଯେଉଁ ସୂକ୍ତ ଥାଏ, ସେ ମାଗିବା ପାଇଁ ଦେବତାଙ୍କୁ ସେ ମାନେ ଯେଉଁ ଯଜ୍ଞ ଆହୁତି ଦ୍ୱାରା ସିଏ କ'ଣ କରନ୍ତି ନା ଏସବୁ ମନ୍ତ୍ରକୁ ସେ ପାଠ କରନ୍ତି। କିନ୍ତୁ ଏଠି ଏଇ ଯେଉଁ ଶ୍ଲୋକ ଅଛି, ମାନେ ଏଇ ଯେଉଁ ଶ୍ଲୋକ ସୂକ୍ତ ଅଛି, ଏ ସୂକ୍ତରେ କୁହାଯାଇଛି ବ୍ରହ୍ମଣ ଆଦି ଇନ୍ଦ୍ର, ମାନେ ବ୍ରହ୍ମ ଆଦି ଇନ୍ଦ୍ର ରାଧ ସହ, ରାଧକୁ ଏଇ ଶ୍ଲୋକରେ ସେ ଅନୁବାଦରେ କହୁଛନ୍ତି ସମୃଦ୍ଧି, ଲକ୍ଷ୍ମୀଙ୍କ ହିସାବରେ ତାଙ୍କୁ ସେ ଗ୍ରହଣ କରିଛନ୍ତି, ଯେ ଅନୁବାଦ କରିଛନ୍ତି ସେ ସେତିକି ବୁଝି ମାନେ ବୁଦ୍ଧି ଅନୁସାରେ କରିଛନ୍ତି। କିନ୍ତୁ ରାଧା ଶବ୍ଦରେ ସମୃଦ୍ଧି ତ ମଧ୍ୟ ଗୋଟିଏ ଅର୍ଥ ଅଟେ। ରାଧାରାଣୀଙ୍କର ଶବ୍ଦରେ ସେ ଶ୍ରେଷ୍ଠ ଗୋପୀ, ଇଏ ମଧ୍ୟ ଗୋଟେ ଅର୍ଥ ଆସେ ଶାସ୍ତ୍ରରେ। ରାଧାରାଣୀଙ୍କ ସମ୍ବନ୍ଧରେ ଯେ କର୍ଣ୍ଣର ମାତା ମହାଭାରତ, ସେ ବି ଜଣେ ରାଧେୟ ଥିଲେ। ରାଧା ଶବ୍ଦରେ ବିଶାଖା ନକ୍ଷତ୍ର ବା ଅନୁରାଧା ନକ୍ଷତ୍ରକୁ ମଧ୍ୟ ରାଧା କୁହାଯାଏ। ରାଧା ଶବ୍ଦ ମଧ୍ୟ ବିଜୁଳିକୁ କୁହାଯାଏ। ଏବଂ ଏଥିରେ ଅମର କୋଷ ହିସାବରେ ରାଧା ଶବ୍ଦ ଯିଏ, ସେ ବୈଶାଖ ମାସ ବା ବିଶାଖା ନକ୍ଷତ୍ରକୁ କୁହାଯାଏ। ରାଧା ଶବ୍ଦ ମାନେ ଆମର ଯେଉଁ ସଂସ୍କୃତ ଶବ୍ଦକୋଷରେ ଆରାଧନାକୁ କୁହାଯାଏ, ପୂଜା କରିବାକୁ କୁହାଯାଏ, ଏସବୁ ଅର୍ଥରେ ରାଧାରାଣୀଙ୍କ ଶବ୍ଦ ନିଆଯାଏ। କିନ୍ତୁ ଏଠି ରାଧା ସହ, ସହ ଶବ୍ଦର ଅର୍ଥ ହେଲା ଯିଏ ଶ୍ରୀକୃଷ୍ଣ ବା ଶ୍ରୀ ବିଷ୍ଣୁ ସହ କୁହାଯାଏ ସହ। ଏଠି ରାଧା ସହ ସ୍ପଷ୍ଟ ରୂପରେ ଇଏ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାରାଣୀଙ୍କୁ କୁହାଯାଇଛି। କିନ୍ତୁ କୁହାଯାଇଛି କି ବ୍ରହ୍ମାଦି ଇନ୍ଦ୍ର, ବ୍ରହ୍ମଣାଦ ମାନେ ଶ୍ରୀ ବ୍ରହ୍ମା ଏବଂ ଆଦି, ଶ୍ରୀ ବ୍ରହ୍ମା, ଭଗବାନ ଶଙ୍କର ଏବଂ ଇତ୍ୟାଦି ସବୁ ଦେବତା, ମରୁଦ୍ଗଣ, ଏକାଦଶ ରୁଦ୍ର, ହଁ, ଆଉ ବସୁଗଣ ମିଶିକି ଆମର ଇନ୍ଦ୍ରଦାଦି ଦେବତାକୁ ମିଶାଇକି କୁହାଯାଇଛି ବ୍ରହ୍ମାଦି ଇନ୍ଦ୍ର ରାଧା ସହ, ରାଧା ସହ ପିବା ସୋମମୃତଂ ରନୁ ତେ ବେଧି ସକ୍ଷମ। କାରଣ ଆପଣ କାହିଁକି ମାନେ ଏଇ ଯେଉଁ ସବୁ ଦେବତାମାନେ ଏବଂ କାହା ସହିତ, ଶ୍ରୀ ରାଧାକୃଷ୍ଣଙ୍କ ସହ ଏକୁ କାହିଁକି ପାନ କରିବେ? କାରଣ ଆପଣମାନେ ବାସ୍ତବରେ ସକ୍ଷମ ଅମୃତମ, ମାନେ କାରଣ ବାସ୍ତବରେ ଆପଣ ତାଙ୍କ ସହିତ, ଏଠି ମୁଖ୍ୟ ହେଲେ ଶ୍ରୀ ରାଧାକୃଷ୍ଣ, ଏବଂ ଆପଣ ତାଙ୍କ ସହିତ ଆପଣଙ୍କର ମିତ୍ରତା କ'ଣ ଥାଏ ନା ଅତୁଟ ଅମୃତମ ଥାଏ। କାରଣ ଭଗବାନଙ୍କ ସହିତ ଶ୍ରୀ ବ୍ରହ୍ମାଦି ଦେବତାମାନଙ୍କର, କାରଣ ସେ ତାଙ୍କର ଦିବ୍ୟ ଶରୀରର ଅଙ୍ଗ ଅଟନ୍ତି। ଅନ୍ୟ ଜାଗାରେ ଆପଣ ଦେଖିବେ ମଣ୍ଡଳ ସେ ପ୍ରଥମ ମଣ୍ଡଳରେ ପ୍ରଥମ ଭାଗରେ ଯେଉଁ 22 ଏବଂ ଶ୍ଲୋକ ସୂକ୍ତ ହେଇଗଲା ଆପଣଙ୍କର 7 8ରେ, ସେଠି ମଧ୍ୟ କୁହାଯାଇଛି ବିଭକ୍ତାରଂ ହବାମହେ ବସୋଶ୍ଚିତସ୍ୟ ରାଧସଃ ସବିସ୍ତାରଂ ନୃପକ୍ଷସମಂ ସଖାୟ ଆନି ସିଦତ ସବିତାସ୍ତଭ୍ୟଃ ନୋ ନଃ ଦାତା ରାଧଂସି ଶୁମ୍ଭତି। ଏ ଯେଉଁ ଜାଗାରେ ମାନେ କୁହାଯାଇଛି କି ବାସ୍ତବରେ ବିଭକ୍ତ କାରଂ ଇବାମହେ, ବାସ୍ତବରେ ମାନେ ଆପଣ ହିଁ ଯିଏକି ବିଭକ୍ତ କରନ୍ତି ବା ଯିଏ ବିଭାଜନ କରନ୍ତି। ହବାମହେ, ହବାମହେ ତ ହେଲା ଆମେମାନେ ଯେଉଁ ହବନରେ ଯେଉଁ ଯଜ୍ଞରେ ଆହୁତି ପ୍ରଦାନ କରନ୍ତି। କ'ଣ ନା ବାସୋଶ୍ଚିତ୍ରସ୍ୟ ରାଧସହ, ଅନେକ ପ୍ରକାର ଧନ ବିଭାଜନକାରୀ ଯିଏ କରିଥାନ୍ତି। କାରଣ ଏଠି ବାସୋଶ୍ଚିତ୍ରସ୍ୟର ଅର୍ଥ ହେଲା ଅସାଧାରଣ ବା ବିବିଧ ପ୍ରକାରରେ ଯିଏ ଅବସ୍ଥାନ କରିଥାନ୍ତି। ରାଧସହ ଶ୍ରୀ ରାଧାକୃଷ୍ଣ ସବିସ୍ତାରାଂ ନୃଚକ୍ଷସମ, ମାନେ ବାସ୍ତବରେ ସେ ହିଁ ମାନେ ସୂର୍ଯ୍ୟଦେବଙ୍କୁ ଆହ୍ୱାନ କରନ୍ତି। ମାନେ ଏଠି ଯିଏ ସୂର୍ଯ୍ୟଦେବଙ୍କର ବି ଦେବତା, ତାଙ୍କ ବିଷୟରେ ଏ ଜାଗାରେ ଏଇ ଯେଉଁ ସୂକ୍ତରେ କୁହାଯାଇଛି। ତାପରେ ସେ କୁହାଯାଇଛି ଦାତା ରାଧଂସି ଶୁମ୍ଭତି ସଖାୟ ଆନି ସିଦତଃ ସବିତା ସ୍ତଭ୍ୟ ହନ୍ତୁ ନଃ, ମାନେ ହେ ମିତ୍ର, ମାନେ ଶ୍ରୀ ସୂର୍ଯ୍ୟଙ୍କୁ ଚାରିପଟୁ ଘେରିକି ସ୍ତୁତି କରିବା ଉଚିତ। କାରଣ ବାସ୍ତବରେ ଧନ ଐଶ୍ୱର୍ଯ୍ୟର ଦାତା ସୂର୍ଯ୍ୟ ସୁଶୋଭିତ ହେଉଛନ୍ତି। ବାସ୍ତବରେ ଏଇ ଜାଗାରେ ଦାତା, ଏଠି ଯେଉଁ ଧନ ସମ୍ପତ୍ତି, ସେ ବେଦରେ ଯେ ଅନୁବାଦ କରନ୍ତି ବା ବୁଝନ୍ତି, ସେ ଶ୍ରୀ ରାଧାରାଣୀକୁ ସବୁବେଳେ ସମ୍ପତ୍ତି ବା ଶ୍ରୀ ଲକ୍ଷ୍ମୀଙ୍କ ରୂପରେ ହିଁ ସବୁ ଜାଗାରେ ସେ ଅନୁବାଦ କରିକି ଲେଖିଦିଅନ୍ତି। କିନ୍ତୁ ବାସ୍ତବରେ ଏଠି ଏ ଜାଗାରେ ଦାତା ରାଧଂସି ଶୁମ୍ଭତି, ବାସ୍ତବରେ ସେଇ ସୂର୍ଯ୍ୟ ଏ ଏଙ୍କର ହିଁ ଦାତା, ମାନେ ଯିଏକି ମାନେ ଐଶ୍ୱର୍ଯ୍ୟର ଦାତା। ବାସ୍ତବରେ ସେ ସୂର୍ଯ୍ୟଦେବ ଶ୍ରୀ ରାଧାକୃଷ୍ଣଙ୍କର ଦାତା। କାରଣ ଆମେ ଭାଗବତ ମାହାତ୍ମ୍ୟ ସ୍କନ୍ଦ ପୁରାଣ ଜାଣିଛନ୍ତି, ମାନେ ସେଠି ଯେତେବେଳେ ସେ ଗୋକର୍ଣ୍ଣ ଦେବ ମାନେ ସୂର୍ଯ୍ୟଦେବଙ୍କୁ ଉପାସନା କରିଥିଲେ, ସୂର୍ଯ୍ୟଦେବ ତାଙ୍କୁ ଶ୍ରୀମଦ୍ ଭାଗବତମ କଥା କରିବା ପାଇଁ ତାଙ୍କୁ ଉପଦେଶ ଦେଇଥିଲେ। ମାନେ ସୂର୍ଯ୍ୟଦେବ ଶ୍ରୀ ରାଧାକୃଷ୍ଣଙ୍କ ମଧ୍ୟ ଆମେ ଦ୍ୱାଦଶ ସ୍କନ୍ଧରେ ମଧ୍ୟ ଜାଣିବା, ସେ ସୂର୍ଯ୍ୟଦେବ ମଧ୍ୟ ଆମକୁ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କୁ ମଧ୍ୟ ସେ ପ୍ରଦାନ କରିପାରନ୍ତି। ସେ ମଧ୍ୟ ମାନେ ସେ ରୂପରେ ତାଙ୍କୁ ଗ୍ରହଣ କରାଯାଏ। ତାହେଲେ ବେଦର ବାସ୍ତବରେ ଯେଉଁ ଅର୍ଥ ସେ ବଡ଼ ଗୁହ୍ୟ ହେଇକି ଥାଏ। ଯଦିଓ ସେ ଯଜ୍ଞରେ ଆମେ ଧନ ସମ୍ପତ୍ତି ପାଇଁ ବେଦରେ ଆମେ ଯଜ୍ଞ ଆଦି କରିଥାନ୍ତି, ଦେବତାମାନଙ୍କୁ ଆହ୍ୱାନ କରାଯାଏ, ତା ସତ୍ତ୍ୱେ ବି ସ୍ତୋତ୍ରଂ ରାଧାନଂ ପତେ ଗିରିବହ ବୀରୟସ୍ୟତେ ବିଭୂତିରସ୍ତୁ ସୁନୃତାଃ, ହେଲା ମଣ୍ଡ ସୂକ୍ତ 30ରେ। ମାନେ ଏଠି ସ୍ତୋତ୍ର ମାନେ ହେଲା ସ୍ତୁତି, ରାଧାନାଂ ପତେ, ସିଧା ଏଠି ରାଧାନାଂ ପତେ ଶବ୍ଦରେ ଆହୁରି ସ୍ପଷ୍ଟ ହେଉଛି ଅର୍ଥ। କିନ୍ତୁ ଏଠି ସେ କ'ଣ କହିଛନ୍ତି ନା ଅନୁବାଦକର୍ତ୍ତା ତାକୁ ହିନ୍ଦୀରେ ଯେତେବେଳେ ଅନୁବାଦ କରିଛନ୍ତି, ସେ କହୁଛନ୍ତି ମାନେ ଯିଏ ଧନ ସମ୍ପତ୍ତି ଆମକୁ ପ୍ରଦାନ କରନ୍ତି। କିନ୍ତୁ ରାଧାନାଂ ପତେ, ରାଧାନାଂ ପତେ ତ ଶ୍ରୀକୃଷ୍ଣ ହିଁ ଅଟନ୍ତି। ଗିର୍ବହ, ଗିର୍ବହ ଗିର୍ ଶବ୍ଦ ଯେଉଁଟା ଆମର ଗିର୍ ଦେବୀ ହେଲେ ଶ୍ରୀ ସରସ୍ୱତୀ, ଗିର୍ବହ ହେଲା ଶବ୍ଦ ବା ବେଦର ଯେ ଦେବୀ, ତାଙ୍କୁ ଗିର୍ ଦେବୀକୁ ସରସ୍ୱତୀ କୁହାଯାଏ। କିନ୍ତୁ ଗିର୍ ବାହ ଯିଏ, ମାନେ ଯିଏ ବାସ୍ତବରେ ଶବ୍ଦକୁ ଯିଏ ବାହୁ ଦ୍ୱାରା କାର୍ଯ୍ୟରେ ଲଗାନ୍ତି, ସେ ହେଲେ ଶ୍ରୀ ବ୍ରହ୍ମାଦେବ ଏବଂ ବୀର ହେଲେ ଶ୍ରୀ ଶଙ୍କର। ଏଠି ତିନି ଜଣଙ୍କ ନାଁ ଅଛି, ସ୍ତୋତ୍ରଂ ରାଧାନାଂ ପତେ ଗିର୍ବହ ବୀର ୟସ୍ୟତେ। ମାନେ ଏଠି ଶ୍ରୀ ମାନେ ଶ୍ରୀକୃଷ୍ଣ ଏବଂ ଗିର୍ବ ହେଲେ ଶ୍ରୀ ବ୍ରହ୍ମା ଏବଂ ଶ୍ରୀ ଶଙ୍କର। ଯସ୍ୟତେ ବିଭୂତିରସ୍ତୁ ଶୃଣୁତାହା। ବାସ୍ତବରେ ଇଏ ମାନେ ସବୁ ବିଭୂତି ମାନେ ସତ୍ୟ ପ୍ରମାଣିତ ହୁଅନ୍ତୁ। ଇଏ ବାସ୍ତବରେ ରାଧାନାଂ ପତେ, ଶ୍ରୀ ରାଧାଙ୍କର ଦେଖ, ବେଦରେ ଶ୍ରୀକୃଷ୍ଣଙ୍କର ନାଁ ନ ରହି ଶ୍ରୀ ରାଧାରାଣୀଙ୍କ ନାଁ ରହୁଥିବାରୁ ମାନେ ଏଠି ସିଧା ସିଧା ମାନେ ଶ୍ରୀ ସେ ଯେମିତି ଆପଣ ଭଗବତ ଗୀତାରେ 15 ଅଧ୍ୟାୟରେ ଜାଣିବେ, ବେଦଶ୍ଚ ସର୍ବେ ଅହମେବ ବେଦ୍ୟ। ବାସ୍ତବରେ ବେଦର ଜ୍ଞାତା ହିଁ ଭଗବାନ ଶ୍ରୀକୃଷ୍ଣ ହିଁ ଅଟନ୍ତି। ବେଦକୁ ସମସ୍ତେ ଜାଣିପାରନ୍ତି ନାହିଁ। ତାର କାରଣ ମଧ୍ୟ, କାରଣ ଯେଉଁ ଜାଗାରେ ବହୁଳତା ଦେଖାଯାଏ କି ବେଦରେ ପ୍ରତ୍ୟେକ ସୂକ୍ତରେ ଆପଣ ଦେଖିବେ କୌଣସି ନା କୌଣସି ବସ୍ତୁ ମାଗିବା ପାଇଁ ଯେମିତି ସେଇଟା ମାନେ ତାଙ୍କୁ ସନ୍ତୁଷ୍ଟ କରାଯାଏ, କିନ୍ତୁ ତା ଭିତରେ ବି ଭଗବାନଙ୍କ ସମ୍ବନ୍ଧରେ ବହୁତ ଦିବ୍ୟ ଜ୍ଞାନ ଥାଏ, ତା ଜାଣିବା ବଡ଼ କଷ୍ଟକର ହେଇଥାଏ। ଯେମିତି ଆମେ ସୂକ୍ତ 52ରେ, 51ରେ ମଧ୍ୟ ଅଛି, ଇଦଂ ହ୍ୟନଜସା ସୂତଂ ରାଧାନଂ ପତେ ପିବା ୟସ୍ୟ ଗୀର୍ବାଣଃ ପ୍ର ତେ ଅଶ୍ନତୁ କୁକ୍ଷ୍ୟ ଇନ୍ଦ୍ର ପ୍ରେନ୍ଦ୍ର ବ୍ରହ୍ମଣା ଶିରଃ ପ୍ର ବାହୁ ସୁରଃ ରାଧସେ। ଏ ଜାଗାରେ ମାନେ ଦୁଇଟି ସୂକ୍ତ ଏଠି କୁହାଯାଇଛି। ବାସ୍ତବରେ ଏଠି ଧନର ସ୍ୱାମୀ ଇନ୍ଦ୍ରଦେବ, ମାନେ ଏଠି ସବୁ ଜାଗାରେ ଶ୍ରୀ ରାଧାରାଣୀଙ୍କ ନାମକୁ ଧନର ମାନେ ସ୍ୱାମିନୀ ବା ସେ ଧନ ଦେବା ବା ଶ୍ରୀ ଲକ୍ଷ୍ମୀଙ୍କ ରୂପରେ ପ୍ରତ୍ୟେକ ଜାଗାରେ ଅନୁବାଦରେ ରଚନା କରାଯାଇଛି। କିନ୍ତୁ ବାସ୍ତବରେ ରାଧା ଶବ୍ଦ ଯେମିତି ଶ୍ରୀକୃଷ୍ଣଙ୍କ ପାଖରେ ଯଦି କୌଣସି ଜାଗାରେ ରମା ଶବ୍ଦ ଅଛି, ସେ ରମା ନିଶ୍ଚିତ ରୂପେ ଶ୍ରୀ ରାଧାରାଣୀ ଅଟନ୍ତି। ସେଇଭଳି ଯାହା ପରେ ରାଧା ଶବ୍ଦ ଅଛି ଏବଂ ପତି ଶବ୍ଦ ଅଛି, ସେ ଜାଗାରେ ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି ବୋଲି ବୁଝିବାକୁ ହେବ। ସେଠି ଆଉ କାହାକୁ ବୁଝାଯିବ ନାହିଁ। କାରଣ ଏଠି ମାନେ ଇଦଂ ହନ୍ୟ ଯଶା ସୁତଂ ରାଧାନଂ ପତେ, ଏହି ଯୋଉ ମାନେ ହନ୍ୟ ଯଶା ଆଉ ସୁତଂ ଏ ଶବ୍ଦ ମିଶିକି ହେଇଥାଏ ଆମର ମାନେ ଯୋଉଟାକି ବାହାର କରାଯାଏ ସୋମରସ। ରାଧାନଂ ପତେ ପିଇବା ତ୍ୱସ୍ୟ ଗୀର୍ବାଣ। ବାସ୍ତବରେ ଶ୍ରୀକୃଷ୍ଣ ମାନେ ଗୀର୍ବଣ ମାନେ ଶବ୍ଦ ଦ୍ୱାରା ଶ୍ରୀ ବ୍ରହ୍ମା ଏବଂ ଅଣ ଶବ୍ଦରେ ଶ୍ରୀ ଶିବଙ୍କୁ କୁହାଯାଏ। ଗୀର୍ବ ସେ ହେଲା ଭଗବାନ ବ୍ରହ୍ମାଙ୍କୁ କୁହାଯାଏ। ମାନେ ଏଠି କୁହାଯାଏ ଆପଣ ସୋମରସକୁ ପାନ କରନ୍ତୁ। ମାନେ ଏଠି ଯେଉଁ ଯଜ୍ଞରେ ଆହୁତିରେ କୁହାଯାଏ, ପ୍ରତେ ଅଶ୍ନତୁ କୁକ୍ଷଃ ଇନ୍ଦ୍ର ଐନ୍ଦ୍ର ବ୍ରାହ୍ମଣ ଶିରଃ ପ୍ର ବାହୁ ସୁରଃ ରାଧସେ। ଏ ଜାଗାରେ ମାନେ କୁହାଯାଇଛି କି ବାସ୍ତବରେ ମାନେ ଏ ଯେଉଁ ଆପଣଙ୍କର ମାନେ କୁକ୍ଷ ହେଲା ଉଦର ଏବଂ ଅଶ୍ନତୁ ମାନେ ଆପଣଙ୍କ ଇଏ ଯେଉଁ କୁ ପ୍ରାପ୍ତ ହଉ, ଇନ୍ଦ୍ର ବ୍ରହ୍ମଣା ଶିରଃ, ଇନ୍ଦ୍ର ଏବଂ ବ୍ରହ୍ମଣା ଏବଂ ଶିରଃ, ଶିର ହେଲେ ଭଗବାନ ଶିବ, ବ୍ରହ୍ମା ଏବଂ ଶ୍ରୀ ଇନ୍ଦ୍ରଦେବ ଇତ୍ୟାଦି। ପ୍ରବାହୁ ସୁର ରାଧସେ, ମାନେ ବାସ୍ତବରେ ଏଠି କୁହାଯାଇଛି ଆପଣ ଶ୍ରୀ ରାଧାକୃଷ୍ଣଙ୍କୁ ମାନେ ପାଇଁ ହିଁ ଏ ଜାଗାରେ ରାଧସ ଶବ୍ଦ ଦ୍ୱାରା ହିଁ ପ୍ରତ୍ୟେକ ସୂକ୍ତରେ ଆମେମାନେ ଆମକୁ ମିଳିବାକୁ ଦେଖିବାକୁ ମିଳିଥାଏ। ତେଣୁ ଏଠି ଯେଉଁ ଶ୍ରୀ ଭଗବାନଙ୍କର ସମ୍ବନ୍ଧରେ ଯେମିତି ଆପଣ ଦେଖିବେ ଶ୍ରୀ ଏ ଯେଉଁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏଠି ସିଧା ସିଧା ଶ୍ରୀ ରାଧାରାଣୀଙ୍କ ସମ୍ବନ୍ଧରେ ବ୍ୟାଖ୍ୟାନ ମିଳିଥାଏ। ଶ୍ରୀ ରାଧାରାଣୀ ଗୋଲୋକ ବୃନ୍ଦାବନରେ ଯେତେବେଳେ ମାନେ ଏଠି ମଧ୍ୟ ମାନେ ଆମର ବ୍ରହ୍ମବୈବର୍ତ୍ତ ପୁରାଣ ହିସାବରେ ଶ୍ରୀ ରାଧାରାଣୀଙ୍କ ବିଷୟରେ ଜାଣିବା ପାଇଁ ଯେତେବେଳେ ଶ୍ରୀ ପାର୍ବତୀ ଦେବୀ ମହାଦେବଙ୍କୁ ପ୍ରଶ୍ନ କରିଛନ୍ତି କି ଶ୍ରୁତିରେ କଣ୍ୱ ଶାଖାରେ ଶ୍ରୀ ରାଧାରାଣୀଙ୍କ ପ୍ରଶଂସା ବହୁତ କମ୍ କରାଯାଇଛି। କାରଣ ଯେମିତି ଆମେ ଏବେ ରାଧାରାଣୀଙ୍କ ବିଷୟରେ ଶୁଣୁଥିଲେ, ଏଟା ହେଲା କଣ୍ୱ ଶାଖା। କଣ୍ୱ ମୁନି ଥିଲେ ସେ ଜାଗାରେ, ଆପଣ ଶୁଣିଥିବେ କଣ୍ୱ ମୁନି ଋଷି ଥିଲେ ଏବଂ ସେ ଜାଗାରେ ରାଧାରାଣୀଙ୍କ ବିଷୟରେ ବହୁତ କମ୍ କୁହାଯାଏ, ଗୋଟେ ଦୁଇଟା ମାନେ ଶବ୍ଦ। ଶ୍ରୀ ପାର୍ବତୀ ଦେବୀ କହୁଛନ୍ତି କି ପ୍ରଭୁ, ବାସ୍ତବରେ ଯେଉଁ ବେଦରେ କଣ୍ୱ ଶାଖାରେ ଶ୍ରୀ ରାଧାରାଣୀଙ୍କ ପ୍ରଶଂସା ତ ଅଛି, କିନ୍ତୁ ବହୁତ କମ୍। ଆପଣଙ୍କ ଠାରୁ ମୁଁ ଶୁଣିବା ପାଇଁ ଚାହୁଁଛି, ଆପଣ ମୋତେ ଶୁଣାନ୍ତୁ। ଏବଂ ଯେତେବେଳେ ଆପଣ ଆଗମ ଶାସ୍ତ୍ର ବର୍ଣ୍ଣନ କରନ୍ତି, କାରଣ ଏଇଟା ହେଲା ଆଗମ ଶାସ୍ତ୍ର, ଆଗମ ଶାସ୍ତ୍ର ହେଲା ମନ୍ତ୍ର। ବେଦର ପ୍ରତ୍ୟେକ ସୂକ୍ତ ଗୋଟିଏ ଗୋଟିଏ ମନ୍ତ୍ର ଅଟେ, ତାକୁ ଆଗମ କୁହାଯାଏ। ନିଗମରେ ନିଗମ ହେଲା ବେଦ, କିନ୍ତୁ ଯେତେବେଳେ ଆଗମ ଶାସ୍ତ୍ରରେ ଯେଉଁ ତନ୍ତ୍ର ଶାସ୍ତ୍ର ଥାଏ, ମନ୍ତ୍ର ଗୁଡ଼ିକ ଯେଉଁ ଜାଗାରେ କେବଳ ମନ୍ତ୍ର ଚର୍ଚ୍ଚା ହେଇଥାଏ, ସେ ଜାଗାରେ ମାନେ କହୁଛନ୍ତି କି ଆଗମ ଶାସ୍ତ୍ରରେ ଆପଣ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ପ୍ରସଙ୍ଗକୁ କହିନଥିଲେ ଏବଂ କାହିଁକି? ଏବଂ ଯେତେବେଳେ ଭଗବାନ ଶିବ ତାଙ୍କୁ ଉତ୍ତର ଦେଲେ କି ବାସ୍ତବରେ ମୋର ଇଷ୍ଟଦେବ ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ହିଁ ମୁଁ ଏକୁ ବନ୍ଦ କରିଦେଇଥିଲି, କହୁନଥିଲି, କାରଣ ଇଏ ଗୁପ୍ତ ଅଟେ ଏବଂ ଏ କେବଳ ମାନେ ହରିପ୍ରେମୀ ଯେଉଁମାନେ ତାଙ୍କ ଗହଣରେ ଶ୍ରୀ ରାଧାରାଣୀଙ୍କ ବିଷୟରେ ହିଁ ଚର୍ଚ୍ଚା କରିବା ଉଚିତ, ସମସ୍ତଙ୍କ ସହିତ ଚର୍ଚ୍ଚା କରିବା ଉଚିତ ନୁହଁ। ମାନେ ସେ କହୁଛନ୍ତି କି ଏବେ କିନ୍ତୁ ତୁମେ ମୋହଠାରୁ ଅଭିନ୍ନ ହେଇଥିବାରୁ, କାରଣ ଶ୍ରୀକୃଷ୍ଣ ମୋତେ ଏବେ ମାନେ ଅନୁମତି ଦେଇଛନ୍ତି, ମୁଁ ତୁମକୁ ଶୁଣାଇ ପାରିବି, ତୁମେ ମୋ ଠାରୁ ଭିନ୍ନ ନୁହଁ। ମାନେ ସମ ଜ୍ଞାନ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶ୍ରୀ ରାଧାରାଣୀଙ୍କ ବିଷୟରେ ବା ଶ୍ରୀକୃଷ୍ଣଙ୍କର ଗୁପ୍ତ ଲୀଳା ବିଷୟରେ ଚର୍ଚ୍ଚା କରିବା ଉଚିତ। ଏଠି ମାନେ ସେ କହୁଛନ୍ତି କି ଦେବୀ, ଏ ବିଷୟରେ ଗୋପନୀୟ ରଖିବା ଉଚିତ ଏବଂ ରହସ୍ୟ ବଡ଼ ଗୋପନୀୟ ଅଟେ। ଶ୍ରୀ ରାଧାଙ୍କର ଚରିତ୍ର ଅତ୍ୟନ୍ତ ପୁଣ୍ୟପଦ, ମାନେ ଅତ୍ୟନ୍ତ ଦୁର୍ଲଭ। ତେଣୁ ମାନେ ଏ ବିଷୟରେ ଜାଣନ୍ତୁ, ଶ୍ରୀ ରାଧାରାଣୀ ଗୋଲୋକ ବୃନ୍ଦାବନରେ ଯେତେବେଳେ ସିଂହାସନରେ ଆସୀନ ହୋଇ ସିଏ ସବୁବେଳେ ନିଜର ପ୍ରାଣବଲ୍ଲଭ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଲାଳାୟିତ ରହନ୍ତି। ଯେତେବେଳେ ଶ୍ରୀକୃଷ୍ଣ ସେତେବେଳେ ତାଙ୍କ ଦର୍ଶନ ଦେଲେ, ଶ୍ରୀ ରାଧାରାଣୀ ତାଙ୍କର ସଖୀମାନେ ତାଙ୍କୁ ସେବା କରୁଥିଲେ, ସିଂହାସନରୁ ଛାଡ଼ିକି ସେ ତାଙ୍କ ମାନେ ପାଖକୁ ଯିବା ପାଇଁ ଧାଇଁକି ପଳେଇଥିଲେ, ଧାବତ। ତେଣୁ କହୁଛନ୍ତି ମହେଶ୍ୱରୀ, ସେ ତାଙ୍କର ଧାବନ କ୍ରିୟା ଯୋଗୁଁ ମହାପୁରୁଷମାନେ ତାଙ୍କୁ ରାଧା ନାମରେ ନାମିତ କରନ୍ତି। ମାନେ ଏଭଳି ଆଉ କାହା ମାନେ ସମ୍ବନ୍ଧରେ ଦେଖିବାକୁ ମିଳେ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ଆରାଧନା କରୁଥିବାରୁ ତାଙ୍କୁ ମଧ୍ୟ ରାଧା କୁହାଯାଏ। ଏବଂ ଏଠି ମୋର ଈଶ୍ୱର ଶ୍ରୀକୃଷ୍ଣ ରାସରେ ଶ୍ରୀ ରାଧାରାଣୀଙ୍କର ମାନେ ତାଙ୍କର ପ୍ରିୟାଙ୍କର ତାଙ୍କର ନୃତ୍ୟ, ତାଙ୍କର ଗମନ ଧାବନକୁ ସ୍ମରଣ କରନ୍ତି, ସେଇଥିପାଇଁ ମଧ୍ୟ ତାଙ୍କୁ ରାଧା କୁହାଯାଏ। ଏବଂ ଭକ୍ତ ପୁରୁଷ ରାସ ଶବ୍ଦ ଉଚ୍ଚାରଣ କରିବା, କେବଳ ରାସ ଶବ୍ଦର ଅର୍ଥ ହେଲା ମୁକ୍ତି ଏବଂ ଧା ଶବ୍ଦ ହେଲା ତାକୁ ପ୍ରାପ୍ତ କରିବା। ତେଣୁ କେବଳ ରାଧା ଶବ୍ଦ ଦ୍ୱାରା ହିଁ ନିଶ୍ଚିତ ରୂପରେ ଜଣେ ଭକ୍ତ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚି ଯାଇଥାଏ। ତେଣୁ ରାସ ଶବ୍ଦରୁ ଶ୍ରୀ ମହାଦେବଙ୍କ ଉକ୍ତି ହେଲା ବ୍ରହ୍ମବୈବର୍ତ୍ତ ପୁରାଣରେ ପାଇବା ଏବଂ ଧା ଶବ୍ଦ ହେଲା ମୋକ୍ଷ। ଯିଏ ବାସ୍ତବରେ ନିର୍ବାଣ ପାଆନ୍ତି ବା ମୋକ୍ଷ ପାଇବା ପାଇଁ ଇଚ୍ଛୁକ ବା ସଂସାରରୁ ଉଦ୍ଧାର ପାଆନ୍ତି, ସେମାନେ ନିଶ୍ଚିତ ରୂପେ ଶ୍ରୀ ରାଧାରାଣୀଙ୍କୁ ଗୁପ୍ତ ରୂପରେ ଭଜନ କରନ୍ତି। ତେଣୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବଡ଼ ସୁବିଧାରେ ପାଇଯାଆନ୍ତି। ଶ୍ରୀ ରାଧାରାଣୀଙ୍କର ରୋମକୂପରୁ ସବୁ ଗୋପୀମାନଙ୍କର, ଲକ୍ଷ୍ମୀମାନଙ୍କର ପ୍ରାଦୁର୍ଭାବ ହୋଇଥାଏ ଏବଂ ଶ୍ରୀକୃଷ୍ଣଙ୍କ ଠାରୁ ଗୋପମାନଙ୍କର ପ୍ରାଦୁର୍ଭାବ ହୋଇଥାଏ। ତେଣୁ କହନ୍ତି ପାର୍ବତୀ ଦେବୀ, ବ୍ରହ୍ମାଙ୍କ ଠାରୁ ତୃଣକୀଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଗତ ମିଥ୍ୟା ଅଟେ। ସେ କହୁଛନ୍ତି କି ଆବ୍ରହ୍ମସ୍ତ ବା ପର୍ଯ୍ୟନ୍ତ ସର୍ବଂ ମିଥୈବ ପାର୍ବତୀ ଭଜଂ ସତ୍ୟଂ ପରಂ ବ୍ରହ୍ମ ରାଧେଶଂ ତ୍ରିଗୁଣାତ ପରମ। ଏଠି ବ୍ରହ୍ମବୈବର୍ତ୍ତ ପୁରାଣ ଏ ହେଲା ପ୍ରକୃତି ଖଣ୍ଡ 48 ଅଧ୍ୟାୟ, ଶ୍ଲୋକ ନମ୍ବର ବି 48। ମାନେ ବାସ୍ତବରେ ଇଏ ଜଗତ ସବୁ ଜିନିଷ ମିଥ୍ୟା ଅଟେ, କେବଳ ପରମ ବ୍ରହ୍ମ ପରମାତ୍ମା ଶ୍ରୀ ରାଧା ବଲ୍ଲଭ ଶ୍ରୀକୃଷ୍ଣ ହିଁ ପରମ ସତ୍ୟ ହିଁ ଅଟନ୍ତି। ଆପଣ ଦେଖିବେ ଯେଉଁ ଆମର ଯେଉଁ ଗୌତମୀୟ ତନ୍ତ୍ର ଯେଉଁ ମନ୍ତ୍ର ଦିଆଯାଏ, ପ୍ରଥମେ ବୀଜ ମନ୍ତ୍ର ରୂପରେ ଯେଉଁ ମାନେ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଅଷ୍ଟାଦଶ ଅକ୍ଷର ଯେଉଁ ମନ୍ତ୍ର ଅଟେ, ସେଥିରେ ପ୍ରତ୍ୟକ୍ଷ ରୂପରେ ରାଧାରାଣୀଙ୍କ ନାମ ନାହିଁ ଏ ମନ୍ତ୍ରରେ, କିନ୍ତୁ ଅଛି କେଉଁଠି ନା ବୀଜ ମନ୍ତ୍ରରେ। ବୀଜ ମନ୍ତ୍ର ଯେଉଁ କାମ ବୀଜ ମନ୍ତ୍ର, ସେ ବୀଜ ମନ୍ତ୍ର ଉଚ୍ଚାରଣ ତ କରିହେବନି ସଭାରେ। ସେ ମନ୍ତ୍ରରେ ଆପଣ ଦେଖିବେ ଯେଉଁ ଶବ୍ଦ, ସେ ଗୋଟିଏ ବୀଜ ମନ୍ତ୍ରରେ ବହୁତ ଅତ୍ୟଧିକ ଶବ୍ଦ ସହିତ ସେ ରଚନା ହେଇଥାଏ। ଯେତେବେଳେ ଗୁରୁଦେବ ଆପଣ ଦୀକ୍ଷା ନେବେ, ସେ ବ୍ୟାଖ୍ୟା କରିଦେବେ। ତା ଭିତରେ ଶ୍ରୀ ରାଧାରାଣୀଙ୍କ ନାଁ ଅଛି। ସେ ରାଧାରାଣୀ ମଧ୍ୟ ନିଜର କନିଷ୍ଠ ଆଙ୍ଗୁଳିରେ ଶ୍ରୀକୃଷ୍ଣଙ୍କ ବିରହରେ ସେ ବୀଜ ମନ୍ତ୍ରକୁ ହିଁ ସେ ଲେଖନ୍ତି, ମାନେ ଆଙ୍ଗୁଳିରେ ସେ ଲେଖନ୍ତି। ତାର କାରଣ ସେ ବୀଜ ମନ୍ତ୍ର ଭିତରେ ସେ ନିଜ ଅବସ୍ଥାନ କରିଥାନ୍ତି।
ଏବଂ ସେ ବୀଜ ମନ୍ତ୍ରରେ ଶ୍ରୀକୃଷ୍ଣ ମଧ୍ୟ ଅବସ୍ଥାନ କରନ୍ତି। ଆଉ ବାହ୍ୟ ରୂପରେ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଗୋପୀଜନ ବଲ୍ଲଭ, ଯେଉଁ ଗୋପୀଜନ ବାସ୍ତବରେ ବହୁ ବଚନ ଅଟେ, ବଲ୍ଲଭ ତ ହେଲା ସ୍ୱାମୀ। ଆଉ ଏଠି ବାସ୍ତବରେ କାହା ପାଇଁ କୁହାଯାଇଛି ସେ ମନ୍ତ୍ର ଯେତେବେଳେ ଆପଣ ଜାଣିବେ, ସେତେବେଳେ ଆପଣଙ୍କୁ ଆହୁରି ଅଧିକ ଆନନ୍ଦ ଲାଗିବ। ଏବଂ ଏଠି ଭଗବାନ ମହାଦେବ ମଧ୍ୟ କହୁଛନ୍ତି କି ଯେତେବେଳେ ମାନେ ସେ ଶ୍ରୀ ରାଧାରାଣୀ ଯିଏକି ଅୟନିଜା, ସେ କେବେ ହେଲେ କୌଣସି ମାତାଙ୍କ ଠାରୁ ବା କାହାଠାରୁ ଜନ୍ମ ହୁଅନ୍ତି ନାହିଁ। ସିଏ ଯେଉଁ ଶ୍ୱେତବରାହ କଳ୍ପରେ 28ତମ ଚତୁର୍ଯୁଗରେ ତାଙ୍କର ପିତା ବୃଷଭାନୁ, ମାତା କୀର୍ତ୍ତିଦା, ଯିଏକି ପୂର୍ବଜନ୍ମରେ କଳାବତୀ ଥିଲେ, ମାନେ ସିଏ ତାଙ୍କର ଗର୍ଭରେ, ସେ କହୁଛନ୍ତି ମାତାଙ୍କର ପେଟରେ ମାନେ ସେ ପ୍ରବେଶ କେମିତି କଲେ? ବାସ୍ତବରେ ମାତା କଳାବତୀ ନିଜର ଗର୍ଭରେ ବାୟୁ ରୂପରେ ଧାରଣ କଲେ ଏବଂ ଯୋଗମାୟା ଦ୍ୱାରା ପ୍ରେରଣାରେ ସେ ବାୟୁକୁ ହିଁ ଜନ୍ମ ଦେଲେ। କିନ୍ତୁ ମାନେ ଶ୍ରୀ ରାଧାରାଣୀ ଆପେ ଆପେ ସେଠି ପ୍ରକଟ ହେଇଯାଇଥିଲେ ଶିଶୁ ରୂପରେ। ଏବଂ ତାପରେ ତାଙ୍କର ଯେଉଁ ରାଲ ଗ୍ରାମରେ ଯେତେବେଳେ ନନ୍ଦ ମହାରାଜ ନାଇଁ ଯେଉଁ ବୃଷଭାନୁ ଦେବ ଆସି ଯାଇଥିଲେ, ସେ ଜାଗାରେ ହେଲେ। ଏବଂ ତାପରେ ସିଏ ତାଙ୍କ ସହ ବିବାହ ମଧ୍ୟ ଛୁଆ ଦିନରେ ଶ୍ରୀକୃଷ୍ଣଙ୍କ ସହିତ ମାନେ ବିବାହ ହେଇଥିଲା ଏବଂ ସେ ବିବାହ ସ୍ୱୟଂ ବ୍ରହ୍ମାଜୀ ଆସି ଭାଣ୍ଡିର ବନରେ କରିଥିଲେ। ଏବଂ ତାପରେ କିନ୍ତୁ ପରୋକ୍ଷ ଲୀଳାର ପରକୀୟତା ପାଇଁ ଶ୍ରୀ ରାଧାରାଣୀଙ୍କର ବିବାହ ଯାହା ସହିତ ହେଇଥିଲା, ତାପରେ ସେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ ଥିଲେ ଅଭିମନ୍ୟୁ। ଏବଂ କାରଣ ଲୀଳାର ପରକୀୟତା ଯେଉଁଟାକି ମାନେ ଆମେମାନେ ପରେ ଜାଣିବା ସେ ବିଷୟରେ, ସେଇଟାକୁ ମାନେ ଭଗବାନ ଆସ୍ୱାଦନ କରିବା ପାଇଁ ଏ ଲୀଳାକୁ ଏଭଳି ଭାବରେ କରାଯାଇଥିଲା। ତାପରେ ଭଗବାନଙ୍କର 100 ବର୍ଷ ବିଚ୍ଛେଦ ହୋଇଥିଲା, ଯେଉଁଟାକି ଭଗବାନ ମହାଦେବ ଏ ଜାଗାରେ କହୁଛନ୍ତି। ତାପରେ ତୀର୍ଥଯାତ୍ରା ପ୍ରସଙ୍ଗରେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ପୁଣି ମିଳନ ହେଇଥିଲା ଏବଂ ତାପରେ ସମସ୍ତେ ଗୋଲୋକ ଧାମକୁ ପ୍ରାପ୍ତ ହେଇଥିଲେ। କିଏ ନା ରାଧାରାଣୀଙ୍କର ପିତା ମାତା, ତାଙ୍କର ବର୍ଷାଣା ନଗରରେ ଥିବା ସମସ୍ତେ ଏବଂ ନନ୍ଦ ମହାରାଜାଙ୍କର ନଗରରେ ବା ବ୍ରଜରେ ଯେତେ ଜଣ ଥିଲେ ସମସ୍ତେ ଗୋଲୋକକୁ ପ୍ରାପ୍ତ ହେଇଥିଲେ। ଏଭଳି ଭାବରେ ମାନେ ପୁରାଣରେ ବର୍ଣ୍ଣନ କରାଯାଇଛି। ଆଉ ଶ୍ରୀ ନାରଦ ପୁରାଣରେ କୁହାଯାଇଛି କି ଯେଉଁମାନେ ମାନେ ଏଠି ଯୁଗଳଙ୍କର ଯେଉଁ ହଜାରେ ନାମ ଅଛି, ସେ ଜାଗାରେ ସେ ନାରଦ ପୁରାଣରେ ରାଧିକା ଧବହ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ମାନେ ସେ ବାସ୍ତବରେ ସେ ରାଧାରାଣୀଙ୍କର ପ୍ରାଣନାଥ ବା ପତି ଅଟନ୍ତି। ରାଧା ପରାଜିତ, ଏଇ ଦୁଇଟି ନାମ ମାନେ 200ରେ ଏବଂ 221ରେ କୁହାଯାଇଛି। ସିଏ ହେଲେ ମାନେ ଶ୍ରୀ ରାଧାରାଣୀଙ୍କ ଠାରୁ ଯିଏ ହାରିଯାଆନ୍ତି ସିଏ ହେଲେ କୃଷ୍ଣ। ମାନେ ଏଠି ଶ୍ରୀକୃଷ୍ଣଙ୍କୁ ମାନେ ଏଭଳି ନାମରେ ମଧ୍ୟ ପୁରାଣରେ ବର୍ଣ୍ଣନ କରାଯାଇଛି। ଏବଂ ଯେତେବେଳେ ଆମର ସୂର୍ଯ୍ୟବଂଶୀ ରାଜା ଯେ ନିମିଙ୍କ ବଂଶରେ ଥିଲେ ରାଜା ରୁକ୍ମାଙ୍ଗଦ ଏବଂ ବ୍ରହ୍ମାଜୀଙ୍କର ପୁତ୍ରୀ ମୋହିନୀ ଦେବୀଙ୍କର ସହିତ ତାଙ୍କର ବିବାହ ହେଇଥିଲା, ସେ ମାନେ ସେଥିରେ ଏକାଦଶୀ ମାହାତ୍ମ୍ୟ ବର୍ଣ୍ଣନ ଅଛି ନାରଦ ପୁରାଣରେ, ସେ ବିଷୟରେ ଆଉ ଦିନେ କେବେ ଚର୍ଚ୍ଚା କରିବା। କିନ୍ତୁ ଶ୍ରୀ ବଶିଷ୍ଠ ଦେବ ମାନେ ଏ ଜାଗାରେ କଥାକୁ କହୁଛନ୍ତି କି ମାନେ ଯେତେବେଳେ ରୁକ୍ମାଙ୍ଗଦକୁ ତାଙ୍କର ପତ୍ନୀ ମୋହିନୀ ଦେବୀ ଏସବୁ ପ୍ରଶ୍ନ କରିଥିଲେ, ଆଉ ସେତେବେଳେ ବସୁଦେବ ତାଙ୍କୁ କହିଥିଲେ, ମାନେ ଶ୍ରୀ ପୁରୋହିତ ବସୁ ଥିଲେ ତାଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର ପରମ ଗୋପନୀୟ ଏବଂ ରହସ୍ୟମୟ ଅଟେ। ଏବଂ ତାଙ୍କର ରହସ୍ୟମୟ କ'ଣ ପାଇଁ, ମାନେ ଏଠି ସେ କହୁଛନ୍ତି କି ବାସ୍ତବରେ ଶ୍ରୀ ରାଧାରାଣୀ ଶ୍ରୀକୃଷ୍ଣଙ୍କ ପ୍ରାଣଠାରୁ ଅଧିକ ମାନେ ପ୍ରିୟ ଅଟନ୍ତି। ଶ୍ରୀ ରାଧାରାଣୀ ତାଙ୍କୁ ଆରାଧିକା କୁହାଯାଏ ଏବଂ ତାଙ୍କର ବର୍ଣ୍ଣ ସ୍ୱର୍ଣ୍ଣ ଭଳି ଉଦ୍ଭାସିତ ଏବଂ ଦେବୀ ଶ୍ରୀ ରାଧା ପ୍ରକୃତି ରୂପରେ ସଚ୍ଚିଦାନନ୍ଦମୟୀ ଅଟନ୍ତି ଏବଂ ଦୁଇ ଜଣ ଭିନ୍ନ ଭିନ୍ନ ଦେହ ଧାରଣ କରି ଅଲଗା ଅଲଗା ରୂପରେ ସ୍ଥିତ ଅଟନ୍ତି। ବାସ୍ତବରେ ସେ ଦୁଇ ଜଣ ଏକ। ସେ କହୁଛନ୍ତି ତା ସତ୍ତ୍ୱେ ବି ତାଙ୍କ ଭିତରେ କୌଣସି ଭେଦ ନଥାଏ। ସେ ଅଲଗା ହେଲେ ମଧ୍ୟ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାରେ କୌଣସି ଭେଦ କେହି ଦେଖନ୍ତି ନାହିଁ। ଏଠି ମାନେ ଶ୍ରୀ ଗର୍ଗ ସଂହିତାରେ କୁହାଯାଇଛି ଶ୍ରୀ ରାଧାରାଣୀଙ୍କ ଜନ୍ମ ସମ୍ବନ୍ଧରେ, ଯେତେବେଳେ ଶ୍ରୀ ଭଗବାନ ମାନେ ଏଠି ଶ୍ରୀ ନାରଦଜୀ କହୁଛନ୍ତି ଗର୍ଗ ସଂହିତାରେ, କେବଳ କଂସକୁ ସଂହାର କରିବା ପାଇଁ ଅବତୀର୍ଣ୍ଣ ହେଇନଥିଲେ, ଅପିତୁ ସନ୍ତଜନକୁ ରକ୍ଷା କରିବା ପାଇଁ ତାଙ୍କୁ ମାନେ ନିଜର ତେଜମୟୀ ପରାଶକ୍ତି ଶ୍ରୀ ରାଧାରାଣୀ, ଯିଏକି ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦାଙ୍କର ମାନେ ଗର୍ଭରୁ ଉତ୍ପନ୍ନ ହେଇଥିଲେ, ତାଙ୍କର ଲୀଳା ମଧ୍ୟ ଭକ୍ତମାନଙ୍କୁ ସେ ଦେଖାଇଥିଲେ। ଶ୍ରୀ ରାଧା ମାନେ କାଳିନ୍ଦଜା କୂଳବର୍ତ୍ତୀ ନିକୁଞ୍ଜ ପ୍ରଦେଶରେ ମାନେ ଏକ ସୁନ୍ଦର ମନ୍ଦିରରେ ଅବତୀର୍ଣ୍ଣ ହୋଇଥିଲେ। ଏଠି ଶ୍ରୀ ରାଧାରାଣୀଙ୍କ ସମ୍ବନ୍ଧରେ କୁହାଯାଇଛି ଏବଂ ଆଉ କୁହାଯାଇଛି ସେ ସମୟରେ ଭାଦ୍ରପଦ ମାନେ ମାସ ଥିଲା, ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି। ଭଗବାନ ଶ୍ରୀକୃଷ୍ଣ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଆବିର୍ଭାବ ହେଇଥିଲେ ଏବଂ ଶ୍ରୀ ରାଧାରାଣୀ ଏବଂ ରାଧାଷ୍ଟମୀ ଏବେ ଆସିବ, ମାନେ ଭାଦ୍ରପଦ ମାନେ ମାସର ଅଷ୍ଟମୀ ତିଥିରେ ସୋମବାର ଦିନରେ ମଧ୍ୟାହ୍ନ ସମୟରେ ସେ ଅବତୀର୍ଣ୍ଣ ହେଇଥିଲେ ଏବଂ ଦେବଗଣ ନନ୍ଦନବନରେ ଭବ୍ୟ ପ୍ରସୂନ ଲେକର ମାନେ ନେଇ ସେ ସମୟରେ ଶ୍ରୀ ରାଧାରାଣୀଙ୍କୁ ପୂଜା କରିଥିଲେ ଏବଂ ସ୍ତୁତି ମଧ୍ୟ କରିଥିଲେ। ଏବଂ ଯେତେବେଳେ ଶ୍ରୀ ରାଧାରାଣୀଙ୍କ ତତ୍ତ୍ୱ ମାନେ ବାସ୍ତବରେ ମନୁଷ୍ୟ ଏତେ ଜନ୍ମ ପାଇ ମଧ୍ୟ ତାଙ୍କ ବିଷୟରେ ଜାଣିବା ଅତ୍ୟଧିକ କଷ୍ଟ। ତେଣୁ ତାଙ୍କ ବିଷୟରେ ମାନେ ଶ୍ରୀ ରାଧାରାଣୀଙ୍କ ବିଷୟରେ କୁହାଯାଇଛି, ମାନେ ଶ୍ରୀ ରାସ ରଙ୍ଗସ୍ଥଳୀରେ ଯେ ପ୍ରକାଶିତ ହୁଅନ୍ତି, ମାନେ ଶ୍ରୀ ବୃଷଭାନୁ ମନ୍ଦିରର ଯେ ନିଜେ ଦୀପାବଳି ଭଳି ଦୀପ ଭଳି ପ୍ରଜ୍ୱଳିତ ହୋଇ ପ୍ରକାଶିତ ହୋଇଥାନ୍ତି ଏବଂ ଶ୍ରୀ ଗୋଲୋକ ବିହାରୀ ଶ୍ରୀ ଗୋଲୋକ ଚୂଡ଼ାମଣି ଶ୍ରୀକୃଷ୍ଣଙ୍କର କଣ୍ଠର ହାର ସଦୃଶ ଯିଏ ଶୋଭାୟମାନ ହୁଅନ୍ତି, ସେହି ପରାଶକ୍ତି ଶ୍ରୀ ରାଧାରାଣୀଙ୍କୁ ଆମେ ପ୍ରଣାମ କରୁଛୁ। ଏଭଳି ଭାବରେ ମାନେ ବର୍ଣ୍ଣନା କରାଯାଇଛି। ମାନେ ଏଠି ତାଙ୍କର ମାତାଙ୍କ ସମ୍ବନ୍ଧରେ ଟିକେ କୁହାଯାଇଛି କି ପୂର୍ବ କାଳରେ ଆର୍ଯ୍ୟମା ଏବଂ ପ୍ରଭୃତି ଆଦି ପିତରମାନେ ତିନୋଟି ମାନସ କନ୍ୟାକୁ ସେ ଜାତ କରାଇଥିଲେ। ସେ ହେଲେ କଳାବତୀ, ରତ୍ନମାଳା ଏବଂ ମେନକା। ମୈନାକ ଯିଏ, ସିଏ ହିମାଳୟଙ୍କ ସହିତ ତାଙ୍କର ବିବାହ ହେଇଥିଲା, ସେଠୁ ମାତା ପାର୍ବତୀଙ୍କର ଆବିର୍ଭାବ ହେଇଥିଲା। ରତ୍ନମାଳା ସିଏ ଶ୍ରୀ ଜନକଙ୍କ ସହିତ ବିବାହ ହେଇଥିଲା ଏବଂ ତାଙ୍କଠାରୁ ମାତା ସୀତାଙ୍କର ଆବିର୍ଭାବ ହେଇଥିଲା। ଏବଂ କଳାବତୀ ସେ ବୃଷଭାନୁ ଦେବ ତା ପରଜନ୍ମରେ ସେ ବୃଷଭାନୁଙ୍କ ସହିତ ସେ ତାଙ୍କର ବିବାହ ହେଇଥିଲା ଏବଂ ସେଠି ଶ୍ରୀ ରାଧାରାଣୀଙ୍କର ଆବିର୍ଭାବ ହେଇଥିଲା। ତେଣୁ ଏଭଳି ଭାବରେ ଶାସ୍ତ୍ରରେ ବଡ଼ ମାନେ ଗୋପନୀୟ ଭାବରେ ଶ୍ରୀ ରାଧାରାଣୀଙ୍କୁ ମାନେ କ'ଣ କରାଯାଇଛି ନା ବର୍ଣ୍ଣନ କରାଯାଇଛି। ଶ୍ରୀ ରାଧାରାଣୀଙ୍କ ସମ୍ବନ୍ଧରେ ଆପଣ ଦେଖିବେ ଯେଉଁ, କାରଣ ଶାସ୍ତ୍ରରେ କ'ଣ ହୁଏ ନା ତାଙ୍କ ବିଷୟରେ ଅଲଗା ଅଲଗା ଜାଗାରେ ମାନେ କିଛି କିଛି କୁହାଯାଇଛି। ଏଠି ଯେଉଁ ଶ୍ରୀ ନାରଦ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଲା, ସେ ସମୟରେ ସିଏ କ'ଣ କଲେ ନା ଆସି ସେ ନନ୍ଦ ମହାରାଜାଙ୍କର ଘରେ ମାନେ ଭଗବାନଙ୍କର ଦର୍ଶନ କରି ଏବଂ ସବୁ ଗୋପ ମାନେ ଶ୍ରୀ ନାରଦଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କଲେ ଏବଂ ଶ୍ରୀ ନାରଦ ନନ୍ଦ ଭବନରୁ ପ୍ରସ୍ଥାନ କରି ଚାଲିଗଲେ। ତାପରେ ସେ ବିଚାର କଲେ କି ଶ୍ରୀ ନାରାୟଣଙ୍କର ଯେମିତି ଲକ୍ଷ୍ମୀ କେବେ ହେଲେ ତାଙ୍କଠୁ ଭିନ୍ନ ହୁଅନ୍ତି ନାହିଁ, ଶ୍ରୀକୃଷ୍ଣ ତ ଏଠି ଗୋପ ରୂପରେ ଆବିର୍ଭାବ ହେଇଛନ୍ତି, ତ ନିଶ୍ଚିତ ରୂପରେ ଗୋପୀ ରୂପରେ ଏଠି ଭଗବାନଙ୍କର ନିଜ ଶକ୍ତି ନିଶ୍ଚିତ ରୂପରେ ଆବିର୍ଭାବ ହେଇଥିବେ, କିନ୍ତୁ ମୁଁ ତାଙ୍କୁ ଦେଖିପାରିଲିନି। ତାପରେ ଶ୍ରୀ ନାରଦ ତାପରେ ଆସି କହିଲେ, ମୁଁ ପ୍ରତ୍ୟେକ ବ୍ରଜବାସୀଙ୍କ ଘରେ ମୁଁ ଖୋଜିବି ତାଙ୍କୁ, ବାସ୍ତବରେ ସେ କେଉଁଠି ଅଛନ୍ତି। ତେଣୁ ଏଠି ଏଇ କଥାକୁ ମାନେ ଶ୍ରୀ କୃଷ୍ଣଦାସ ବାବାଜୀ ଶ୍ରୀ ରାଧା ଚରିତାମୃତରେ ବର୍ଣ୍ଣନା କରିଛନ୍ତି। ମାନେ ଶ୍ରୀ ରାଧାରାଣୀଙ୍କର କାନ୍ତା ସେ ମାନେ ନିଶ୍ଚିତ ରୂପେ ଅବତୀର୍ଣ୍ଣ ହେଇସାରିଥିବେ। ତେଣୁ ଶ୍ରୀ ବୁଦ୍ଧିମାନ ନାରଦ କ'ଣ କଲେ, ନନ୍ଦ ମହାରାଜଙ୍କର ଯେଉଁ ସଖା ପ୍ରତ୍ୟେକ ଘରେ ଘରେ ଖୋଜି ସେ ଶ୍ରୀ ବୃଷଭାନୁଙ୍କ ଭବନକୁ ଗଲେ ଏବଂ ଯାଇ ଯେତେବେଳେ ବୃଷଭାନୁ ଦେବ ତାଙ୍କୁ ପୂଜା ଅର୍ଚ୍ଚନା କଲେ ଶ୍ରୀ ରାଧାରାଣୀଙ୍କର ବାପା, ତାପରେ ସିଏ ମାନେ ଧନ ଧାନ୍ୟ ସମୃଦ୍ଧି କାମନା ମାନେ ତାଙ୍କୁ ପ୍ରଦାନ କଲେ, ଯେଉଁଟା ତାଙ୍କର ଆବଶ୍ୟକତା ନଥିଲା। କିନ୍ତୁ ତାପରେ ନାରଦ ମୁନି ଆଉ କ'ଣ ଦେବେ? ସେମାନେ ଯେତେବେଳେ ଯିଏ ପୂଜା କରନ୍ତି ତାକୁ ଯାହା ହେଲେ କି ତୁମର ସବୁ ସୁଖ ସମୃଦ୍ଧି ବୃଦ୍ଧି ହେଉ ଆଶୀର୍ବାଦ ଦେଇଦେଲେ। କିନ୍ତୁ ସେଠି ତାଙ୍କୁ ପ୍ରଶ୍ନ କଲେ, ଆପଣଙ୍କ ଘରେ କୌଣସି ଯୋଗ୍ୟ ପୁତ୍ର ବା କୌଣସି ଶୁଭ ଲକ୍ଷଣଯୁକ୍ତ କନ୍ୟା ଅଛନ୍ତି କି? ଶ୍ରୀ ନାରଦ ତାଙ୍କୁ ପ୍ରଶ୍ନ କରୁଛନ୍ତି। ତାପରେ ମାନେ ସିଏ ଯେତେବେଳେ କହିଲେ, ଶ୍ରୀ ବୃଷଭାନୁ ଦେବ କ'ଣ କଲେ? ତାଙ୍କ ପୁତ୍ରକୁ ଆଣିଲେ ପ୍ରଥମେ, ଯେ ଶ୍ରୀଦାମା, ସେ ଶ୍ରୀ ରାଧାରାଣୀଙ୍କର ଭାଇ, ତାଙ୍କୁ ନେଇକି ଆସିକି ଶ୍ରୀ ନାରଦଙ୍କୁ ପ୍ରଣାମ କରାଇଲେ। ଶ୍ରୀ ନାରଦ ଦେଖିଲେ କି ତାଙ୍କର ନେତ୍ର କମଳ ସଦୃଶ, ପଦ୍ମ ସଦୃଶ ତାଙ୍କର ନେତ୍ର, ସେସବୁ ଭଗବାନଙ୍କର ସଖା, ଏବଂ ସୁନ୍ଦର ତାଙ୍କର କଣ୍ଠ ଏବଂ ତାଙ୍କର ବର୍ଣ୍ଣ ସବୁ ବହୁତ ମାନେ ବୈକୁଣ୍ଠବାସୀ ସେମାନେ ସମସ୍ତେ। ତାଙ୍କୁ ଦେଖିକି ମାନେ ସେ ବାଳକକୁ ଦର୍ଶନ କରି ଶ୍ରୀ ନାରଦ ମାନେ ସ୍ନେହ ଅଶ୍ରୁ ମୋଚନ ପୂର୍ବକ ଆଲିଙ୍ଗନ କଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଲେ କି ଏହି ଶିଶୁ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ହେବେ। ତାପରେ ଶ୍ରୀ ବୃଷଭାନୁ ଦେବ କହୁଛନ୍ତି, ଏ ବାଳକ ଠାରୁ ଜଣେ ଗୋଟିଏ କନ୍ୟା ମଧ୍ୟ ମୋର ଅଛି, ସାନ କନ୍ୟା। ସେ ଦେଖିବା ପାଇଁ ତ ଦେବୀ ଯେ ଯେମିତି ଜଣାପଡ଼ୁଛି ସେ ଦେବ କନ୍ୟା ଭଳି, କିନ୍ତୁ ସେ ଜଡ଼, କିଛି କହିପାରେ ନାହିଁ, ଅନ୍ଧ, ଆଖି ଖୋଲେ ନାହିଁ, ଆଉ ବଧିର, କିଛି ଶୁଣିପାରେ ନାହିଁ। କାରଣ ଶ୍ରୀକୃଷ୍ଣଙ୍କୁ ଯେ ପର୍ଯ୍ୟନ୍ତ ଶ୍ରୀ ରାଧାରାଣୀ ଦେଖିନଥିଲେ ତାଙ୍କର ଏଇଭଳି ଅବସ୍ଥା ଥିଲା। ଯେମିତି ଶ୍ରୀ ବଳଦେବ ଆବିର୍ଭାବ ହେଲା ପରେ ମଧ୍ୟ ସିଏ କଥାବାର୍ତ୍ତା କରୁନଥିଲେ, ଜଡ଼ ଭଳି ରହୁଥିଲେ। ଏହି ଦଶା ମାନେ ଦେଖିବାକୁ ମିଳେ। ସେତେବେଳେ ଶ୍ରୀ ନାରଦ ଯେତେବେଳେ ମାନେ ମାତା ମାନେ ଶ୍ରୀ ରାଧାରାଣୀଙ୍କୁ ଦର୍ଶନ କଲେ, ସେତେବେଳେ ସିଏ ମାନେ ଦର୍ଶନ କରି କହିଲେ କି ହିମାଦ୍ରି ତନୟା ମହାମାୟା ଶ୍ରୀ ପାର୍ବତୀଙ୍କୁ ମୁଁ ଦର୍ଶନ କରିଛି, କିନ୍ତୁ ତୁମର ଏଇ ସୁକୁମାରୀ ସମସ୍ତଙ୍କ ଶୋଭାକୁ ପରାସ୍ତ କରୁଛି। ଶ୍ରୀ ଲକ୍ଷ୍ମୀ ବୈକୁଣ୍ଠରେ ମୁଁ ତାଙ୍କୁ ଦର୍ଶନ କରିଛି। ଦେବୀ ସରସ୍ୱତୀ କାନ୍ତି ବିଦ୍ୟା ସେମାନେ ସମସ୍ତେ ମଧ୍ୟ ଏଙ୍କର ଛାୟାକୁ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀ ବିଷ୍ଣୁଙ୍କର ମୋହିନୀ ରୂପ, ଯାହାକୁ ଦେଖିକି ଶ୍ରୀ ମହାଦେବ ମଧ୍ୟ ମୋହିତ ହୋଇଯାଇଥିଲେ, ସିଏ ମଧ୍ୟ ଏଙ୍କର ରୂପ ସହିତ ସମକକ୍ଷ ହେଇପାରନ୍ତି ନାହିଁ। ଏହି କାରଣରୁ ବାସ୍ତବରେ ଏଙ୍କର ତତ୍ତ୍ୱ ଜାଣିବା ମୋ ପକ୍ଷରେ ସମ୍ଭବ ନୁହଁ। ଶ୍ରୀ ନାରଦ କହିଲେ, ଶ୍ରୀ ହରିଙ୍କର ଅନ୍ୟାନ୍ୟ ପ୍ରେୟସୀ ମଧ୍ୟ ଏଙ୍କୁ ଜାଣନ୍ତି ନାହିଁ ଭଲ ଭାବରେ ଶ୍ରୀ ରାଧାରାଣୀଙ୍କୁ। ମାନେ ସିଏ ମାତା ମାନେ ଶ୍ରୀ ରାଧାରାଣୀଙ୍କୁ ଶ୍ରୀ ନାରଦ କ'ଣ କଲେ? ବାରମ୍ବାର ସ୍ତୁତି କଲେ। ଯେତେବେଳେ ସ୍ତୁତି କଲେ କି ମୁଁ ଆପଣଙ୍କୁ କେବେ ଦର୍ଶନ ମାନେ ଆପଣଙ୍କ କୃପାରୁ ହିଁ ଆପଣଙ୍କୁ ଦର୍ଶନ କଲି, କିନ୍ତୁ କେବେ ଆପଣଙ୍କୁ ମୁଁ ଦର୍ଶନ କରିବି ଆପଣଙ୍କ ସ୍ୱରୂପକୁ, ଯେମିତି କୀର୍ତ୍ତନ କଲେ ଶ୍ରୀ ନାରଦ ମୁନି, ସେତେବେଳେ ଶ୍ରୀ ରାଧାରାଣୀ ତାଙ୍କ ସମ୍ମୁଖରେ ମାନେ ତାଙ୍କର ଅବସ୍ଥା ଶ୍ରୀ ରାଧାରାଣୀଙ୍କ ସବୁବେଳେ 13-14 ବର୍ଷର ବାଳିକା ରୂପରେ, କନ୍ୟା ରୂପରେ ରହନ୍ତି। ତେଣୁ ଶ୍ରୀ ରାଧାରାଣୀଙ୍କୁ କେବେ ହେଲେ ମାତା ରୂପରେ ସମ୍ବୋଧନ କରାଯାଏ ନାହିଁ ଏବଂ ଶ୍ରୀ ରାଧାରାଣୀଙ୍କ ରୂପରେ ଶ୍ରୀ ରାଧାରାଣୀ ବା କିଶୋରୀ, ଶ୍ରୀଜୀ ଏସବୁ ରୂପରେ ଆମେ ମାନେ ଶବ୍ଦରେ ଶ୍ରୀ ବ୍ରଜରେ ଶ୍ରୀ ରାଧାରାଣୀ ପ୍ରସିଦ୍ଧ ଅଟନ୍ତି। ଏବଂ କାରଣ ସେ କେବେ ହେଲେ ମାନେ ମାତା ହେଇନାହାନ୍ତି ବା କେବେ ହେଲେ ସିଏ ଶ୍ରୀ ରାଧାରାଣୀଙ୍କର ବୟସ କେବେ ହେଲେ ଅଧିକ ଦେଖାଯାଏନି, ସେ କିଶୋରୀ ରୂପରେ ରହନ୍ତି, କିଶୋରୀ ଯିଏକି ଯୌବନର ପୂର୍ବ ଅବସ୍ଥା। ଏବଂ ଶ୍ରୀ ରାଧାରାଣୀଙ୍କୁ ଯେତେବେଳେ ସେଇ ରୂପରେ କିଶୋରୀ ରୂପରେ ମାନେ 13-14 ବର୍ଷର ବୟସ୍କା ରୂପରେ ପରମ ମନୋହର ରୂପରେ ପ୍ରକଟିତ ହେଇଗଲେ, ମହାମୁନିଙ୍କର ଆଶ୍ଚର୍ଯ୍ୟ ତାଙ୍କୁ ଦର୍ଶନ କରି ସଂଜ୍ଞାହୀନ ହେଇଗଲେ, ତାଙ୍କୁ ହୋସ୍ ଚାଲିଗଲା। ଏବଂ ଶ୍ରୀ ରାଧାରାଣୀଙ୍କର ଯେଉଁ ଦିବ୍ୟ ବସ୍ତ୍ର ଶୋଭା ସୁସଜ୍ଜିତା ଏବଂ ଅନେକ ଶ୍ରୀ ରାଧାରାଣୀଙ୍କର ସଖୀ ଶ୍ରୀ ଲଳିତା, ଶ୍ରୀ ବିଶାଖା ଆଦି ତାଙ୍କୁ ଯେଉଁ ସେବା କରୁଥିଲେ, ସେମାନେ ମାନେ ତାଙ୍କୁ ମାନେ ଶ୍ରୀ ରାଧାରାଣୀଙ୍କର ଚରଣ ଧୌତ ଜଳକୁ ଯେତେବେଳେ ଛିଞ୍ଚନ ମାନେ ସିଞ୍ଚନ କଲେ, ଶ୍ରୀ ନାରଦଙ୍କର ହୋସ ଆସିଲା। ଏବଂ ସିଏ ମାନେ ଶ୍ରୀ ରାଧାରାଣୀଙ୍କ ଲୀଳା ତ ଅନେକ। ଶ୍ରୀ ରାଧାରାଣୀ ମାନେ ଅନୁରାଧା ନକ୍ଷତ୍ରରୁ ସେ ମଧ୍ୟାହ୍ନ ସମୟରେ ଆବିର୍ଭାବ ହୋଇଥିଲେ, ତେଣୁ ସେ ତାଙ୍କୁ ଶ୍ରୀ ରାଧା ନାମରେ ନାମିତ କରାଯାଇଥିଲା। ଏବଂ ଏଭଳି ଭାବରେ ମାନେ ଶ୍ରୀ ରାଧାରାଣୀଙ୍କର ମାନେ ଯେଉଁ ପ୍ରଣାମ ମନ୍ତ୍ର ଅଛି, ମାନେ ଗୋପାଳ ଚମ୍ପୁରେ ମଧ୍ୟ କୁହାଯାଇଛି, ମାନେ ଶ୍ରୀ ବୃଷଭାନୁ ଦେବ କ୍ଷୀର ସମୁଦ୍ର ଠାରୁ ମଧ୍ୟ ଅଧିକ ମହାନ ହେଇଗଲେ, କାରଣ ଯେତେବେଳେ ଶ୍ରୀ ରାଧାରାଣୀ ପ୍ରକଟ ହେଇଗଲେ। କାରଣ କ୍ଷୀର ସମୁଦ୍ର ଏଇଥିପାଇଁ ମହାନ, କାରଣ ସେଠୁ ଲକ୍ଷ୍ମୀ ଦେବୀ ବାହାରିଥିଲେ ସମୁଦ୍ର ମନ୍ଥନରେ। କିନ୍ତୁ ଯେତେବେଳେ ଶ୍ରୀ ବୃଷଭାନୁ ଦେବଙ୍କ ଘରୁ ଶ୍ରୀ ରାଧାରାଣୀ ପ୍ରକଟ ହେଇଗଲେ, ଶ୍ରୀ ବୃଷଭାନୁ ଦେବଙ୍କୁ ମଧ୍ୟ କ୍ଷୀର ସମୁଦ୍ର ଠାରୁ ଅଧିକ ମହାନ ସେ ହେଇଯାଇଥିଲେ। ଜୟ ଜଗନ୍ନାଥ। ଏବଂ ଶ୍ରୀ ରାଧାରାଣୀଙ୍କର ଏଭଳି ଭାବରେ ମାନେ ଶ୍ରୀ ରୂପ ଗୋସ୍ୱାମୀଙ୍କର ଯେଉଁ ଅଛି ସ୍ତୁତି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହା ଶ୍ରୀ ରାଧିକେ କୃଷ୍ଣ ପ୍ରିୟେ ବୃନ୍ଦାବନେଶ୍ୱରୀ ଗାନ୍ଧର୍ବିକେ ଶ୍ରୀ ବୃଷଭାନୁକୁମାରୀ ହା କୀର୍ତ୍ତିଦାତନୟେ ପ୍ରସୀଦ ରାସେଶ୍ୱରୀ ଗୌରୀ ବିଶାଖାଲି। ରାଧେ ଜୟ ଜୟ ମାଧବ ଦୟିତେ ଗୋକୁଳ ତରୁଣୀ ମଣ୍ଡଳ ମହିତେ ଦାମୋଦର ରତି ବର୍ଦ୍ଧନ ବେଶେ ହରି ନିଷ୍କୁଟ ବୃନ୍ଦା ବିପିନସେ। ଲଲିତା ସଖୀ ଗୁଣ ରମିତ ବିଶାଖେ କରୁଣା କରୁଣାମୟୀ କରୁଣା ଭରିତେ ସନକ ସନାତନ ବର୍ଣ୍ଣିତ ଚରିତ୍ରେ ରାଧେ ଜୟ ଜୟ ମାଧବ ଦୟିତେ। ଜୟ ଶ୍ରୀ ରାଧା ରାଣୀ କି ଜୟ, ଜୟ ଶ୍ରୀ ମହାରାଣୀ କି ଜୟ, ଜୟ ଶ୍ରୀ ବର୍ଷାଣୀ ବାଲି କି ଜୟ, ଜୟ କୀର୍ତ୍ତିଦା କୁମାରୀ କି ଜୟ, ଜୟ ଶ୍ରୀ ବୃଷଭାନୁନନ୍ଦିନୀ କି ଜୟ, ଅପାର କରୁଣାମୟୀ ଶ୍ରୀ ରାଧା ରାଣୀ କି ଜୟ, ଜୟ ମହାଭାବ ସ୍ୱରୂପିଣୀ ଶ୍ରୀ ରାଧା ରାଣୀ କି ଜୟ, ଜୟ ଶ୍ରୀ ବୃନ୍ଦାବନେଶ୍ୱରୀ ଶ୍ରୀ ରାଧା ରାଣୀ କି ଜୟ। ଏଭଳି ଭାବରେ ଶ୍ରୀ ରାଧାରାଣୀଙ୍କର ମହିମା ଆମେ ବଡ଼ ସ୍ୱଳ୍ପରେ ଶୁଣିଲେ। ଆଗେ ମାନେ ଶ୍ରୀମଦ୍ ଭାଗବତମର 19 ଶ୍ଲୋକକୁ ଆସିବା। ଏଠି କହୁଛନ୍ତି ମାନେ ଶ୍ରୀ ପରୀକ୍ଷିତ, ଗୋକୁଳର ରକ୍ଷାର କାମ ଗୋପଙ୍କୁ ନିଯୁକ୍ତି କରି ଶ୍ରୀ ନନ୍ଦ ମହାରାଜ କଂସର ବାର୍ଷିକ କର ଦେବା ପାଇଁ ମଥୁରାକୁ ଗଲେ। କଂସର ବାର୍ଷିକ କର ମାନେ ତାଙ୍କର କର ବାସ୍ତବରେ ମାନେ ଶ୍ରାବଣ ମାସରେ କରାଯାଏ। ମାନେ ସିଏ ଏଠି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବା କ୍ଷଣି ସେ ଗଲେ, କାରଣ ସେ ଜାଣିଥିଲେ କଂସ ଟିକେ ଦୁଷ୍ଟ ଆଉ ଲୋଭୀ ମଧ୍ୟ। ଏମାନେ ଥିଲେ ବହୁତ ବଡ଼ ଧନୀ। କେଉଁମାନେ ନା ଆମର ନନ୍ଦ ବ୍ରଜରେ। ଆଉ କଂସ ହେଲା ଲୋଭୀ। ସେ ଜାଣିଛନ୍ତି ଏଙ୍କ ପାଖରେ ପ୍ରଚୁର ସମ୍ପତ୍ତି, ଯାହା ମାନେ ଏମାନେ ଟାଇମ୍ରେ ଟାଇମ୍ରେ ଯଦି ନଦେବେ ତାହେଲେ କଂସ ମଧ୍ୟ ବିଚଳିତ ହେଉଥିଲା। ଇଏ ଭାବିଲେ, ମାନେ ସିଏ ଯେତେବେଳେ କର ଦେବା ପାଇଁ ପହଞ୍ଚିଗଲେ ମଥୁରା, ତାଙ୍କର ମିତ୍ର କ'ଣ କଲେ, ଯେତେବେଳେ ଶୁଣିଲେ କି ନନ୍ଦ ମହାରାଜ କଂସର କରକୁ ପ୍ରଦାନ କରିସାରିଛନ୍ତି, ତାର ଅର୍ଥ ହେଲା ବସୁଦେବଜୀ ସେ ସବୁବେଳେ ଖବର ନେଉଥିଲେ କି ସେ ମାନେ ନନ୍ଦ ମହାରାଜ ଆସିଲେ, କ'ଣ କଲେ, କେଉଁଠି ରହିଲେ ଏବଂ ସେ କରୁଛନ୍ତି କ'ଣ, ଏବେ କର ଦେଇପାରିଲେ କି ନାହିଁ, କର ଦେଇ ସାରିଛନ୍ତି କି ନାହିଁ। ଯଦି କର ଦେଇ ନସାରି ଯଦି ତାଙ୍କ ସହିତ ସାକ୍ଷାତକାର କରିଥାନ୍ତେ, ତାହେଲେ ଏ ଖବର ମଧ୍ୟ କଂସ ପାଖରେ ପହଞ୍ଚି ଯାଇଥାନ୍ତା। ଆଉ ସେଠୁ ସେ ମଧ୍ୟ ସନ୍ଦେହ କରିଥାନ୍ତା, ଇଏ କାହିଁକି ଦୁଇ ଜଣ ମିଳିଲେ ଏବଂ ତାଙ୍କ ପୁତ୍ର ଏଙ୍କ ପୁତ୍ର, ଏଇସବୁ ବହୁତ ଚିନ୍ତା କରିଥାନ୍ତା। ଏଠି ମାନେ କୁହାଯାଇଛି କି ବସୁଦେବ ମାତାର ଭ୍ରାତରଂ ନନ୍ଦମ ଆଗତ ଉପସୃତ୍ୟ ଦତକରଂ ଚ ଜ୍ଞାତ୍ୱା, ଯେତେବେଳେ ସେ ଜାଣିଲେ କି କର ଦେଇସାରିଛନ୍ତି, ତଦବମଚୟନମ ୟୟୌ, ତାପରେ ସିଏ ନିଜେ ବସୁଦେବ ଗୁପ୍ତଚର ଦ୍ୱାରା ଶ୍ରୀ ନନ୍ଦ ମହାରାଜ ଯେଉଁଠି ଥିଲେ, ତାଙ୍କର ଯେଉଁ ଜାଗାରେ ପଡ଼ାଅ କରିଥିଲେ, ସେ ଜାଗାରେ ପହଞ୍ଚିଗଲେ। ଏବଂ ଶ୍ରୀ ବସୁଦେବଜୀକୁ ଆସିବା ଦେଖି ନନ୍ଦ ମହାରାଜ ମାନେ ଯେମିତି ମୃତ ଶରୀରରେ ପ୍ରାଣ ସଞ୍ଚାର ହେଇଗଲା, ଏହିଭଳି ଉଠି ତାଙ୍କୁ ଅତ୍ୟଧିକ ପ୍ରେମପୂର୍ବକ ତାଙ୍କ ହୃଦୟରେ ଲଗାଇଦେଲେ। ଯଦିଓ ନନ୍ଦ ମହାରାଜ ବୟସରେ ଅବସ୍ଥାରେ ବୟସରେ ବଡ଼ ଥିଲେ ଶ୍ରୀ ବସୁଦେବଙ୍କ ଠାରୁ, କିନ୍ତୁ ଏଠି ଦେଖ ସେ ନନ୍ଦ ମହାରାଜଙ୍କର ମାନେ ପ୍ରେମକୁ ଶ୍ରୀ ଶୁକଦେବ ବର୍ଣ୍ଣନା କରିଛନ୍ତି। ଶ୍ରୀ ବସୁଦେବଙ୍କର କ'ଣ ଦଶା ହେଲା ସେ ବିଷୟରେ କହିନାହାନ୍ତି। ଖାଲି କହିଛନ୍ତି କି ଶ୍ରୀ ବସୁଦେବ ଖାଲି ଖବର ନେଲେ ଏବଂ ଆସିଲେ ତାଙ୍କୁ ଦେଖା କରିବା ପାଇଁ। କିନ୍ତୁ ନନ୍ଦ ମହାରାଜ ତାଙ୍କୁ ଦେଖିକି ପ୍ରେମ ବିହ୍ୱଳ, ମାନେ ପ୍ରାଣମିବ ଆଗତମ ପ୍ରୀତଃ ପ୍ରେମ ବିହ୍ୱଳ ଦୁର୍ଭ୍ୟାଂ ପ୍ରିୟତମಂ ସସ୍ୱଜେ। ଇଏ ପ୍ରେମ ବିହଳିତ ହେଇଗଲେ ଶ୍ରୀ ନନ୍ଦ ମହାରାଜ। ନନ୍ଦ ମହାରାଜ ମାନେ ସରଳ ଏବଂ ଶ୍ରୀକୃଷ୍ଣଙ୍କର ପିତା, ଏବଂ ସିଏ ତାଙ୍କୁ ଦେଖିକି ହୃଦୟରେ ଲଗାଇଦେଲେ। ମାନେ ଏଠି ଆଦରପୂର୍ବକ ଯେତେବେଳେ ସମାଦୃତ ହେଇଗଲେ ଶ୍ରୀ ବସୁଦେବ, ସୁଖପୂର୍ବକ ବସି ତାଙ୍କର କୁଶଳ ପଚାରିଲେ। କିନ୍ତୁ ତାଙ୍କର ପୁତ୍ରଙ୍କ ସମ୍ବନ୍ଧରେ ସେତେବେଳେ ତାଙ୍କର ମନ ଲାଗି ରହିଥିଲା କି ମୋର ପୁତ୍ର ଏଭଳି କିଭଳି ଭାବରେ ବ୍ରଜରେ ରହୁଛନ୍ତି।
ତାପରେ ସେ ବସୁଦେବ ମାନେ ଶ୍ରୀ ନନ୍ଦ ବାବାଙ୍କୁ କହିଲେ, ଭ୍ରାତଃ ଦୃଷ୍ଟୟା ପ୍ରବୟସଃ ପ୍ରଜାଶାୟାଃ ନିବୃତ୍ତସ୍ୟ ଇଦାନୀ ପ୍ରଜାୟତ୍ ସମପଦ୍ୟତଃ। କି ହେ ଭାଇ, ବଡ଼ ସୌଭାଗ୍ୟର କଥା, ମାନେ ସୌଭାଗ୍ୟ କଥା କାହିଁକି ନା ବାସ୍ତବରେ ଆପଣ ମାନେ ବୟସ ଆପଣଙ୍କର ବହୁତ ହେଇଯାଇଥିଲା, ଯେଉଁ ସମୟରେ କି ସନ୍ତାନର ଆଶା ରଖାଯାଏ ନାହିଁ, ତଥାପି ମଧ୍ୟ ଆପଣଙ୍କୁ ସନ୍ତାନ ପ୍ରାପ୍ତ ହେଲେ। ମାନେ ଏଭଳି ଭାବରେ ନନ୍ଦ ମହାରାଜଙ୍କୁ ଯେତେବେଳେ ସିଏ ମାନେ ନନ୍ଦ ମହାରାଜ ଯେତେବେଳେ ତାଙ୍କୁ ଅଭ୍ୟର୍ଥନା କରିଥିଲେ, ସେତେବେଳେ ସିଏ ଏ ବିଷୟରେ ବସୁଦେବ ତାଙ୍କୁ ଉତ୍ତରରେ ଏଭଳି କହିଲେ। ମାନେ ନନ୍ଦ ମହାରାଜଙ୍କର ଇଏ ଯେଉଁ ମାନେ ପ୍ରେମ ଭାବ ସେ ବସୁଦେବଙ୍କ ଠାରୁ ଅଧିକ ଥିଲା, ଏ ଶ୍ଲୋକରେ ଜଣାପଡ଼ୁଛି। ବୈଷ୍ଣବ ତୋଷଣୀରେ ସେ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ବାସ୍ତବରେ ପୂର୍ବରୁ କୌଣସି ପୁତ୍ର ଆପଣଙ୍କର ନଥିଲା ଏବଂ ଆପଣ ମଧ୍ୟ ମାନେ ଧନ ଏବଂ ମମତାରେ, ସରି, ଏଠି ମାନେ ବୈଷ୍ଣବ ତୋଷଣୀରେ କୁହାଯାଇଛି, ଯେତେବେଳେ ମାନେ କଂସକୁ କର ଦେବା ପାଇଁ ଶ୍ରୀ ନନ୍ଦ ମହାରାଜ ବାର୍ଷିକ କର ଦେବା ପାଇଁ ମଥୁରାକୁ ଗଲେ, ଏ ବିଷୟରେ ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି, ଯେତେବେଳେ ଶ୍ରୀ ନନ୍ଦ ମହାରାଜଙ୍କର କୌଣସି ପୁତ୍ର ନଥିଲା, ସେତେବେଳେ ତାଙ୍କର ରାଜ୍ୟର ଧନ ସମ୍ପତ୍ତିର ଅଭାବ, ତାଙ୍କର ମମତା ନଥିଲା କି ଧନ ସମ୍ପତ୍ତି ମୁଁ କ'ଣ କରିବି, ଆଉ କଂସର ଭୟ ମଧ୍ୟ ନଥିଲା, କଂସ ତାଙ୍କର କ'ଣ କରିବେ। କିନ୍ତୁ ଯେତେବେଳେ ମାନେ ଭଗବାନ ତାଙ୍କର ପୁତ୍ର ରତ୍ନ ରୂପରେ ଆସିଲେ, ସେତେବେଳେ ତାଙ୍କର ଆହୁରି ତାଙ୍କୁ ସୁରକ୍ଷା କରିବା ପାଇଁ ତାଙ୍କର ଶଙ୍କା ମଧ୍ୟ ହେଇଯାଇଥିଲା। ସେଥିପାଇଁ ସେ ଚିନ୍ତିତ ହେଇଯାଇଥିଲେ, ସେ ଯେମିତି କଂସ ଭଳିଆ ଦୁଷ୍ଟ ଏ ବିଷୟରେ ଚିନ୍ତା ନ କରୁ, ସେଥିପାଇଁ ସେ ସ୍ୱୟଂ ଯାଇଥିଲେ। ବାସ୍ତବରେ ବେଳେବେଳେ ସେ କର ସେବକଙ୍କ ଦ୍ୱାରା ମଧ୍ୟ ପଠାଇ ଦେଉଥିଲେ ପ୍ରଥମେ, ଏଠି ସେ ନିଜେ ଯାଇ ସେ ମାନେ କଂସକୁ ମଥୁରାକୁ ଯାଇ ସେ କ'ଣ କଲେ ନା ମାନେ ଗୋକୁଳର ରକ୍ଷା ଭାର ଗୋପମାନଙ୍କୁ ଦେଇ ଦେଇଥିଲେ ଏବଂ ସେ ନିଜେ ମଥୁରାକୁ ଯାଇଥିଲେ। ଯାଇ ସେ କ'ଣ କଲେ ନା କର ଇତ୍ୟାଦି ନିଜେ ସବୁ ବ୍ୟବସ୍ଥା କରିଥିଲେ। କଂସ ଯେତିକି ତା କଂସର ଇଚ୍ଛା କି ଏ ଜାଗାରୁ ଏତିକି ଧନ ସମ୍ପତ୍ତି ଆସିବ, ତାଠାରୁ ଅଧିକ ମାନେ ନନ୍ଦ ମହାରାଜ ତ ମାନେ ତାଙ୍କ ପୁତ୍ରଙ୍କ ପାଇଁ ସବୁ କିଛି ଦେଇଦିଅନ୍ତି ଏବଂ ସେ ତାଙ୍କର କବି କେବେ ହେଲେ ଶ୍ରୀ ନନ୍ଦ ମହାରାଜଙ୍କର ଘରେ କୌଣସି ଜିନିଷର ଅଭାବ ମଧ୍ୟ ହୁଏ ନାହିଁ, କୌଣସି ଜିନିଷ ସରେ ନାହିଁ। ଏବଂ ଏଭଳି ଭାବରେ ମାନେ ଭଗବାନଙ୍କର ଦିବ୍ୟ ଲୀଳା। ତାପରେ ମାନେ ନନ୍ଦ ମହାରାଜ ଯେତେବେଳେ ସବୁ କର ଦେଇସାରିଲେ, ବସୁଦେବଜୀ ଶୁଣିଲେ, ତାପରେ ବସୁଦେବଜୀ ତାଙ୍କୁ ଦେଖା କରିବା ପାଇଁ ଆସିଲେ। କାରଣ ଏଠି ମାନେ ଯେତେବେଳେ ମାନେ ଗୋପ ଏଠି ଶ୍ଲୋକରେ ହଁ ମାନେ ଏଠି କୁହାଯାଇଛି ନନ୍ଦ ମହାରାଜ ଏବଂ ଶ୍ରୀ ବସୁଦେବ, ବୈଷ୍ଣବ ତୋଷଣୀରେ ସନାତନ ଗୋସ୍ୱାମୀ ଏଇ କଥାଟାକୁ କହିଛନ୍ତି କି ସେମାନେ ନନ୍ଦ ମହାରାଜଙ୍କର ବଂଶ ଗୋପ ହେଲେ ମଧ୍ୟ ତାଙ୍କୁ ଯାଦବ ମଧ୍ୟ କୁହାଯାଏ। କାରଣ ଏଠି ସମସ୍ତେ ଯାଦବ ଥିଲେ, କାରଣ ସେ ଯଦୁବଂଶୀ ଥିଲେ ସେମାନେ ମଧ୍ୟ। କାରଣ ଆମେ ଜାଣିଥିଲେ କି ବସୁଦେବଙ୍କର ପିତା ଏବଂ ନନ୍ଦ ମହାରାଜଙ୍କର ପିତା ଏ ଦୁଇ ଜଣ ସେ ଯାହାଙ୍କଠୁ ଆସିଥିଲେ ତାଙ୍କର ପିତା ଜଣେ ଥିଲେ ଦେବମେଢ଼। ତାଙ୍କଠାରୁ ପ୍ରଜନ୍ୟ ଆସିଲେ ବୈଶ୍ୟପତ୍ନୀଙ୍କ ଠାରୁ ଏବଂ ସୁରସେନ ଆସିଲେ କ୍ଷତ୍ରିୟ ପତ୍ନୀଙ୍କ ଠାରୁ। ସୁରସେନଙ୍କ ପୁତ୍ର ହେଲେ ଶ୍ରୀ ବସୁଦେବ ଏବଂ ପ୍ରଜନ୍ୟଙ୍କ ପୁତ୍ର ହେଲେ ଶ୍ରୀ ନନ୍ଦ। ଏହି ହିସାବରେ ସେ ସମସ୍ତେ ବାସ୍ତବରେ ଗୋଟିଏ ବଂଶରେ ଥିଲେ ଏବଂ ହରିବଂଶ ପୁରାଣ ହିସାବରେ ମାନେ ମଧ୍ୟ ଏ କଥାକୁ ପରିସ୍ଫୁଟିତ କରାଯାଇଛି। ତେଣୁ ତାଙ୍କୁ ଦେଖିବା ପାଇଁ ଏଙ୍କର ଯେଉଁ ବ୍ୟଗ୍ରତା ହେବାଟା ତାଙ୍କର ମାନେ ବଂଶର ଭାଇ ବୋଲି ଏ ଜାଗାରେ ବୈଷ୍ଣବ ତୋଷଣୀରେ କୁହାଯାଇଛି। ସେଇଥିପାଇଁ ସେ ସେ ଜାଗାକୁ ଆସିଥିଲେ। ତାପରେ ନନ୍ଦ ମହାରାଜ ଯେତେବେଳେ ତାଙ୍କୁ ସ୍ୱାଗତ କରିଥିଲେ, ସେ ନନ୍ଦ ମହାରାଜ ଯେତେବେଳେ ସେ ଆସିଲେ, ବସୁଦେବ ସେ ସିଧା ପ୍ରଥମେ ଠିଆ ହେଇଗଲେ ତାଙ୍କୁ ସମ୍ମାନ କରିବା ପାଇଁ ଏବଂ ତାପରେ ମଧ୍ୟ ତାଙ୍କୁ ଆଲିଙ୍ଗନ ପ୍ରାପ୍ତ ତାଙ୍କୁ ଆଲିଙ୍ଗନ କରିଦେଇଥିଲେ। ଯଦିଓ ବର୍ଣ୍ଣରେ କ୍ଷତ୍ରିୟ ବୈଶ୍ୟଙ୍କ ଠାରୁ ବଡ଼ ଅଟନ୍ତି ଶ୍ରୀ ବସୁଦେବ ନନ୍ଦଙ୍କୁ, ଯଦିଓ ମାନେ ସେ ଜାଗାରେ ପହଞ୍ଚି ସେ ତାଙ୍କର କନିଷ୍ଠ ଥିଲେ, ତାଙ୍କୁ ନମସ୍କାର ମଧ୍ୟ କରିଥିଲେ, କିନ୍ତୁ ଶ୍ରୀ ନନ୍ଦ ମହାରାଜ ତାଙ୍କୁ ପ୍ରଣାମ ନ କରି ତାଙ୍କୁ ଆଲିଙ୍ଗନ କରି ହୃଦୟରେ ଲଗାଇ ଦେଇଥିଲେ, କାରଣ ଏ ବଡ଼ ଥିଲେ। ତେଣୁ ଏଭଳି ଭାବରେ ମାନେ ତାଙ୍କର ଏତେ ବଡ଼ ବୟସରେ ତାଙ୍କୁ ମାନେ ପୁତ୍ର ସନ୍ତାନ ପ୍ରାପ୍ତ ହେଇଥିଲା, ଏ ବିଷୟରେ ନେଇକି ଶ୍ରୀ ବସୁଦେବ ମଧ୍ୟ ବଡ଼ ମାନେ କୃତ୍ୟକୃତ୍ୟ ହେଇଯାଇଥିଲେ। ଆଉ ଶ୍ରୀ ବସୁଦେବଙ୍କର ଏବଂ ଶ୍ରୀ ନନ୍ଦ ମହାରାଜଙ୍କର ବାତ୍ସଲ୍ୟ ପ୍ରେମ ଅତ୍ୟଧିକ ଥିଲା ଏବଂ ସେମାନେ ବାସ୍ତବରେ ମାନେ ଏଠି ସେମାନଙ୍କର ଯେଉଁ ମିଳନ, ଏଠି ଶୁକଦେବ ଗୋସ୍ୱାମୀ ପାଦ ତାଙ୍କ ମିଳନକୁ ଶ୍ରୀ ନନ୍ଦ ମହାରାଜଙ୍କର ମାନେ ପ୍ରେମକୁ ଆଧିକ୍ୟ କରିକି ଏ ଜାଗାରେ ତାଙ୍କ ମିଳନକୁ କରାଇଛନ୍ତି। ତାପରେ ମାନେ ଶ୍ଲୋକ 23ରେ କହୁଛନ୍ତି, ମାନେ ଯେତେବେଳେ ଶ୍ରୀ ବସୁଦେବ ମାନେ ଏଇ ଶ୍ଲୋକକୁ କହିଛନ୍ତି କି ମାନେ ଭ୍ରାତ ଦିଷ୍ଟୟା ଭ୍ରାତଃ ପ୍ରବୟସଃ ଇଦାନୀମಂ ପ୍ରଜସ୍ୟ ତେ। ଏଠି ପ୍ରଜାସାୟଃ, ପ୍ରଜା ଶବ୍ଦ ବ୍ୟବହାର କରିଛନ୍ତି, ସନ୍ତାନ ନ କହିକି ସେ ପ୍ରଜା କହିଛନ୍ତି। ପ୍ରଜା ମାନେ ହେଲା ସନ୍ତାନ, ପୁତ୍ର କନ୍ୟା ଏଭଳି କୌଣସି ଶବ୍ଦ ବ୍ୟବହାର ନ କରାଯାଇ ଏ ଶ୍ଲୋକରେ ସେ କହିଛନ୍ତି ପ୍ରଜା। ଆପଣ ଏତେ ବୟସ ହେଇଯାଇଥିଲା ଆପଣଙ୍କର ମାନେ ବାସ୍ତବରେ କୌଣସି ମାନେ ପ୍ରଜା ବା ସନ୍ତାନ ନଥିଲେ। ମାନେ ବଡ଼ ସୌଭାଗ୍ୟର କଥା କି ଆପଣଙ୍କୁ ଏ ଅବସ୍ଥାରେ ମଧ୍ୟ ପୁତ୍ର ସନ୍ତାନ ପ୍ରାପ୍ତ ହେଲେ। ମାନେ ବସୁଦେବ ଜି ଏ ଜାଗାରେ ମାନେ ନୀଳା ଦୃଷ୍ଟିରେ ସିଏ ମାନେ କହିପାରିଥାନ୍ତେ କି ବାସ୍ତବରେ ତୁମର କୌଣସି ସନ୍ତାନ ନଥିଲେ ବା ପୁତ୍ର ନଥିଲେ ବା ଝିଅ ନଥିଲେ, ଏଭଳି ନ କହି ସେ କହିଛନ୍ତି କି ବାସ୍ତବରେ ତୁମର କୌଣସି ସନ୍ତାନ ନଥିଲେ ବା ପ୍ରଜା ନଥିଲେ। କାରଣ ଶ୍ରୀ ବସୁଦେବ ଏ କଥା ମଧ୍ୟ ଜାଣିଥିଲେ କି ମୁଁ ମାନେ ତାଙ୍କ ଘରେ ଯାଇକି ଲୁଚେଇକି ମାନେ ମୋ ପୁଅକୁ ରଖିକି ଝିଅକୁ ନେଇ ଆସିଥିଲି, ତାଙ୍କ ଝିଅକୁ। ଏ କଥା ନନ୍ଦ ମହାରାଜଙ୍କୁ ଜଣା ଅଛି କି ନାହିଁ, ଏ କଥାକୁ ବାସ୍ତବରେ ନନ୍ଦ ମହାରାଜଙ୍କର ସ୍ୱାଗତରୁ ଶ୍ରୀ ବସୁଦେବ ଅନୁମାନ ଲଗାଇଦେଲେ କି ନନ୍ଦ ମହାରାଜଙ୍କୁ ଏ ବିଷୟରେ କିଛି ଜଣା ନାହିଁ। ଆଉ ସେତେବେଳେ ସମସ୍ତେ ଯୋଗମାୟା ପ୍ରଭାବରେ ସୁପ୍ତ ଥିଲେ, କିନ୍ତୁ କେବଳ ବସୁଦେବ ଏବଂ ଦେବକୀ ଜାଗୃତ ଥିଲେ। ସେତେବେଳେ ଆଉ କେହି ମାନେ କେହି ଚେଇଁ ନଥିଲେ, ସବୁ ଶୋଇଥିଲେ। ତେଣୁ ଏ କଥାକୁ ଜାଣିକି ମଧ୍ୟ ଏ ଜାଗାରେ ମାନେ ଏ କଥାଟା କୁହାଯାଇଛି, ମାନେ ଯେଉଁ ପ୍ରଜା ଶବ୍ଦ ଦ୍ୱାରା ମାନେ ଏଠି ବସୁଦେବଜୀ ତାଙ୍କର କଥାର ମାନେ ରହସ୍ୟକୁ ଲୁଚାଇକି ଏ ଜାଗାରେ କହିଛନ୍ତି। ସେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ମାନେ ନନ୍ଦ ମହାରାଜ ଏଇଥିପାଇଁ ମଥୁରା ଯାଇଥିଲେ, କାରଣ ସେ ଦାନ କରିବା ପାଇଁ ଚାହୁଁଥିଲେ ଏବଂ ସେ ଜାଣିଥିଲେ ଯଦି ମୁଁ ଦାନ ଏଭଳି କରିଚାଲିବି ମୋ ପୁଅର ସବୁବେଳେ ମଙ୍ଗଳ କାମନା ହେବ ଏବଂ ଶ୍ରୀ ବିଷ୍ଣୁ ମଧ୍ୟ ସନ୍ତୋଷ ହେଇଥାନ୍ତି ଯଦି ମୁଁ ଦାନ କରିବି। ତେଣୁ ସେ ପୁତ୍ରଙ୍କର ଅଭ୍ୟୁଦୟ ପାଇଁ ନନ୍ଦ ମହାରାଜ ନିଜେ ଯାଇକି ସେ ଦାନ ଆଦି ଇତ୍ୟାଦି କରିଥିଲେ। ଏବଂ ଏଭଳି ଭାବରେ ନନ୍ଦ ମହାରାଜଙ୍କୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ରେ ଯେଉଁ ନନ୍ଦ ମହାରାଜ ଏଠି ଆଲିଙ୍ଗନ କଲେ, ତାର କାରଣ ହେଲା ସେ ନମସ୍କାର କଲେ ନାହିଁ, କାରଣ ସେ ଅବସ୍ଥାରେ ସେ ବସୁଦେବଙ୍କ ଠାରୁ ବଡ଼ ଥିଲେ। ଏ କଥା ସେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଜାଗାରେ କହିଛନ୍ତି। ଶ୍ରୀ ବସୁଦେବ ଏଇ ଜାଗାରେ କହୁଛନ୍ତି କି ଆପଣଙ୍କର ପୁଅ ମାନେ ଅଧିକ ଅବସ୍ଥାରେ ଆପଣଙ୍କୁ ପ୍ରାପ୍ତ ହେଲା, କିନ୍ତୁ ଇଏ ଗୋଟେ ମିଥ୍ୟା ଉକ୍ତି କାଳେ ହେଇଯିବ, ସେ ପୁଅ ନ କହିକି ପ୍ରଜା କହିଦେଲେ। କାରଣ ଯଦି କହିବେ ଆପଣଙ୍କର ପୁଅ ପ୍ରାପ୍ତ ହେଲା, ବସୁଦେବଙ୍କୁ ଏ ଜ୍ଞାନ ଥିଲା କି ଏଙ୍କର ପୁଅ ତ ହେଇନଥିଲା, ମୁଁ ତ ଦେଖିନି, ମୋ ଦେଖିବାରେ ତାଙ୍କର ଗୋଟେ ଝିଅ ଥିଲା, ତେଣୁ ସେ କାଳେ କଥାଟା ମିଛ ହେଇଯିବ। ବସୁଦେବ ବଡ଼ ସତ୍ୟବାଦୀ ଥିଲେ। ତେଣୁ ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ମିଥ୍ୟା ଉକ୍ତି ନ ହେଉ, ସେଇଥିପାଇଁ ସେ କହିଲେ ମାନେ ତୁମର କନ୍ୟା ହେଇଥିଲା ବା ମୋର ପୁଅ ହେଇଥିଲା, ଏଭଳି ନ କହି ସେ ପ୍ରଜା କହିଦେଲେ, ଯେଉଁ ପ୍ରଜା କି କନ୍ୟା ଏବଂ ପୁତ୍ର ଦୁଇ ଜଣଙ୍କ ପାଇଁ ପ୍ରଯୁଜ୍ୟ ହେଇଯାଏ। ତେଣୁ ସେ ସନ୍ତାନ ଶବ୍ଦକୁ ପ୍ରୟୋଗ ନ କରିନଥିଲେ, ଏ କଥା ଚକ୍ରବର୍ତ୍ତୀ ପାଦ କହିଛନ୍ତି। ଆଗେ ଆମର ଲକ୍ଷ୍ମୀପ୍ରିୟା ମାତାଜୀ ଶ୍ଲୋକ 24ରୁ 28 ଦେଖନ୍ତୁ। ଦିଷ୍ଟୟା ସଂସାର ଚକ୍ରେ ଶ୍ରୀମାନ୍ ବର୍ତ୍ତମାନଃ ପୁନର୍ଭବଃ ଉପଲବ୍ଧୋ ଭବାନଦ୍ୟ ଦୁର୍ଲଭಂ ପ୍ରିୟ ଦର୍ଶନಂ ନୈକତ୍ର ପ୍ରିୟ ସମ୍ବାସଃ ସୁହୃଦାଂ ଚିତ୍ର କର୍ମଣାಂ ଓଗ୍ଧେନ ବୀହମାନାନାं ପ୍ଲବାନାଂ ସ୍ରୋତସୋ ଯଥାଃ। କ୍ୱଚିत् ପଥସବ୍ୟं ନିରୁଜं ଭୂର୍ୟମ୍ବୋତୃଣ ବିରୁଧं ବୃଦ୍ଧାଦ୍ୱନଂ ତଦଧୁନା यत्रास्ते त्वं सुहृदधृतः ଭ୍ରାତର୍ମମ ସୁତଃ କିଞ୍ଚିନ୍ ମାତ୍ରା ସହ ଭବତ ବ୍ରଜେ ତାତଂ ଭବନ୍ତଂ ମାନ୍ୱାନୋ ଭବତଭ୍ୟାମୁପଲାଲିତାଃ ପୁଂସାସ୍ତ୍ରିବର୍ଗୋ ବିହିତାଃ ସୁହୃଦୁହ୍ୟାନୁଭାବିତାଃ ନ ତେଷୁ କ୍ଲିଶ୍ୟମାନେଷୁ ତ୍ରିବର୍ଗ୍ୟ ଅର୍ଥାୟ କଳ୍ପତେ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପୁଣି ଏହା ବି ଏକ ଆନନ୍ଦର ବିଷୟ ଯେ ଆଜି ଆମ ଦୁଇ ଜଣଙ୍କର ସାକ୍ଷାତ ହୋଇଗଲା। ସତରେ ନିଜ ବନ୍ଧୁବାନ୍ଧବଙ୍କ ସହିତ ଭେଟ ହୋଇବା ବି ବଡ଼ କଠିନ କଥା। ଏ ସଂସାରର ଚକ୍ର ତ ଏହିପରି। ଏପରି ମିଳନକୁ ଏକ ପୁନର୍ଜନ୍ମ ବୋଲି ବୁଝିବା ଉଚିତ। ନଈ ସୁଅରେ ଭାସି ଯାଉଥିବା ଦୁଇ ଖଣ୍ଡ କାଠି କିମ୍ବା ଦୁଇଟା ଯେପରି ସବୁବେଳେ ଏକାଠି ଭାସି ଯାଇ ପାରନ୍ତି ନାହିଁ, ଦୁଇ ଜଣ ବନ୍ଧୁ ବା ପ୍ରେମୀ ମଧ୍ୟ ସବୁବେଳେ ଏକାଠି ରହିବାକୁ ଚାହୁଁଥିଲେ ମଧ୍ୟ ତାହା ସବୁବେଳେ ସମ୍ଭବ ହୋଇପାରେ ନାହିଁ, କାରଣ ଦୁହିଁଙ୍କ ପ୍ରାରବ୍ଧ ଓ କର୍ମ ଭିନ୍ନ ଭିନ୍ନ ହୋଇଥାଏ। ଆଜିକାଲି ତୁମ୍ଭେ ଯେଉଁ ମହାବନରେ ଭାଇ, ବନ୍ଧୁ ଓ ସ୍ୱଜନଙ୍କ ସହିତ ରହୁଛ, ସେଠାରେ ପାଣି, ଘାସ, ଗଛପତ୍ର ଅଭାବ ନାହିଁ ତ? ସେହି ମହାବନଟି ନିଶ୍ଚୟ ଗାଈଗୋରୁଙ୍କ ପାଇଁ ଅନୁକୂଳ ହୋଇଥିବ। ସେଠାରେ କୌଣସି ରୋଗବ୍ୟାଧି ମଧ୍ୟ ପଶୁ ନଥିବେ। ଭାଇ, ମୋ ପୁଅଟି ତ ତା ମା ରୋହିଣୀ ସହିତ ତୁମ୍ଭ ପାଖରେ ବ୍ରଜରେ ରହୁଛି। ତୁମେ ଯଶୋଦା ତାର ପାଳନ ଲାଳନ କରୁଛ। ସେ ତ ତୁମ ଦୁହିଁଙ୍କୁ ବାପା ମା ପରି ମାନୁଥିବ। ସେ ଭଲରେ ଅଛି ନା? ଯେଉଁ ଧର୍ମ, ଅର୍ଥ ଓ କାମ ଦ୍ୱାରା ସ୍ୱଜନଙ୍କୁ ସୁଖ ମିଳେ, ମନୁଷ୍ୟ ନିମିତ୍ତେ ତାହା ହିଁ ଶାସ୍ତ୍ରବିହିତ। ଯାହାଦ୍ୱାରା କେବଳ ନିଜକୁ ସୁଖ ମିଳେ, ଅଥଚ ସ୍ୱଜନଙ୍କୁ ଦୁଃଖ ଭୋଗିବାକୁ ପଡ଼େ, ସେହିପରି ଧର୍ମ, ଅର୍ଥ ଓ କାମ ମଙ୍ଗଳକାରକ ନୁହେଁ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ ମାତାଜୀ, ଧନ୍ୟବାଦ। ଏଠି ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକର ଅର୍ଥରେ କହୁଛନ୍ତି, ଯେତେବେଳେ ମାନେ ଶ୍ରୀ ନନ୍ଦ ମହାରାଜ ଏବଂ ଶ୍ରୀ ବସୁଦେବଙ୍କର ମିଳନ ହେଇଥିଲା, ତାପରେ ଶ୍ରୀ ବସୁଦେବ ପ୍ରଥମେ ତ କହିଲେ କି ତୁମକୁ ବୁଢ଼ା ଅବସ୍ଥାରେ ମାନେ ସନ୍ତାନ ପ୍ରାପ୍ତିର ଆଶା ନଥିଲା, କିନ୍ତୁ ବଡ଼ ଆନନ୍ଦର ବିଷୟ କି ମାନେ ଆପଣଙ୍କୁ ସନ୍ତାନ ପ୍ରାପ୍ତ ହେଇଥିଲା। ତାପରେ ସେ ଆଗକୁ କହୁଛନ୍ତି କି ଦୃଷ୍ଟ୍ୟା ଭବାନ ଅଦ୍ୟ ଉପଲବ୍ଧ ଅସ୍ମିନ୍ ସଂସାର ଚକ୍ର ପ୍ରିୟ ଦର୍ଶନଂ ଦୁର୍ଲଭଂ ବର୍ତ୍ତମାନಂ ପୁନର୍ଭବ। ବାସ୍ତବରେ ସଂସାରରେ ମାନେ ପ୍ରିୟଜନଙ୍କ ସହିତ ଭେଟ ହେବାଟା ମାନେ ବଡ଼ ଦୁର୍ଲଭ। ପ୍ରିୟଜନଙ୍କ ସହିତ ଭେଟ ବଡ଼ ଦୁର୍ଲଭ, କାରଣ ଶ୍ରୀ ବସୁଦେବଙ୍କର ଯେଉଁ ପୁତ୍ର ଜନ୍ମ ତ ହେଲେ, କିନ୍ତୁ ତାଙ୍କ ସହିତ ତାଙ୍କ ମିଳନ ହେଇପାରିଲା ନାହିଁ। ଏଠି ମାନେ ଶ୍ରୀ ନନ୍ଦ ମହାରାଜଙ୍କୁ ଦେଖ, ଶ୍ରୀ ବସୁଦେବଙ୍କର ମାନେ ହିସାବରେ ସେ ବାସ୍ତବରେ ଯେଉଁ ମିତ୍ର ବଡ଼ ଦୁର୍ଲଭ ମିଳିବାଟା, ଏଠି ଶ୍ରୀ ବସୁଦେବ ଦୁଇ ଆଡ଼ୁ କଥାଟା କହିଛନ୍ତି। ମାନେ ଶ୍ରୀ ନନ୍ଦ ମହାରାଜ ଦେଖ, ମୋର ପୁଅ ଶ୍ରୀ ବଳଦେବ ମଧ୍ୟ ତାଙ୍କୁ ଏବେ ମାନେ ତାଙ୍କର ଅଧୀନରେ ରହିଛନ୍ତି ଏବଂ ସିଏ ମଧ୍ୟ ପୁତ୍ର ସୁଖ ଇଏ ମଧ୍ୟ ପାଇଯିବେ ନନ୍ଦ ମହାରାଜ ବାଲ୍ୟଲୀଳା। କିନ୍ତୁ ବାସ୍ତବରେ ଏଇଟା ବଡ଼ ଦୁର୍ଲଭ, ସଂସାରରେ ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ଆନନ୍ଦର ବିଷୟ କି ଆଜି ଆମର ଭେଟ ହେଇଗଲା। କାରଣ ଯେମିତି ମାନେ ସିଏ କହୁଛନ୍ତି ପ୍ରିୟ ପ୍ରେମୀଙ୍କର ମିଳିବା ମାନେ ସାକ୍ଷାତକାର ହେବାଟା ବଡ଼ କଷ୍ଟ। ତାର ଉଦାହରଣ ଦେଇ କହୁଛନ୍ତି, ସ୍ରୋତସଃ ଓଘେନ ବ୍ୟୂହମାନାନାଂ ପ୍ଲବାନାଂ ୟଥା ଚିତ୍ରକ୍ରମଣାಂ ସୁହୃଦା ଏକତ ପ୍ରିୟ ସମ୍ବାସହନ। ଯେଭଳି ଭାବରେ ଜଳରେ ଯେତେବେଳେ ନଦୀରେ ପ୍ରବାହରେ ତୃଣ କାଷ୍ଠ ବହି ଚାଲନ୍ତି, ସେମାନେ କିଛି ସମୟ ପାଇଁ ହେଇପାରେ ଏକାଠି ବହି ମାନେ ବହିକି ଚାଲନ୍ତି, ତାପରେ ପୁଣି ଅଲଗା ହେଇଯାଆନ୍ତି। ସେଇଭଳି ଭାବରେ ଏକାଠି ପ୍ରେମୀ ଜନମାନେ ଏକାଠି କେବେ ହେଲେ ରହିପାରନ୍ତି ନାହିଁ। ବାସ୍ତବରେ ଜୀବନ ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ପ୍ରେମୀମାନଙ୍କର ମିଳନ ବଡ଼ ଦୁର୍ଲଭ କୁହାଯାଇଛି। ପ୍ରେମୀମାନଙ୍କର ମିଳନ ଦୁର୍ଲଭ କ'ଣ ପାଇଁ? କାରଣ ଦୁର୍ଲଭତା ଆମକୁ ଜଣାପଡ଼େ। ଆମ ସହିତ ହେଇପାରେ ରାସ୍ତାରେ ବହୁତ ଲୋକ ଦେଖା ହେଇଗଲେ, କିନ୍ତୁ ଆମେ ଏଟାକୁ ମାନେ ବୁଝିପାରନ୍ତିନି, ଆମର ଆବଶ୍ୟକତା ନଥାଏ। କିନ୍ତୁ ଯାହାକୁ ଆମେ ଭଲ ପାଆନ୍ତି ସିଏ ଯଦି ମିଳିଗଲା, ଆମେ ସେଇଟା ମନେ ରଖିଥାନ୍ତି। ତେଣୁ ଏଠି କୁହାଯାଏ ବାସ୍ତବ ପ୍ରେମୀଙ୍କ ଯେଉଁ ମିଳନ ବଡ଼ ଦୁର୍ଲଭ। ପ୍ରିୟ ଶ୍ରୀଧର ସ୍ୱାମୀଙ୍କ ମତ ହେଲା ପ୍ରିୟ ଚାସୌ ସମ୍ବାସସ୍ତ ପ୍ରିୟ ସମ୍ବାସଃ, ଏମାନଙ୍କୁ ବାସ୍ତବରେ ଏମାନେ ଦୁର୍ଲଭତ୍ୱ ମେହା ନୈକତ୍ରେତି, ଏମାନେ ବାସ୍ତବରେ ବଡ଼ ଦୁର୍ଲଭ ତାଙ୍କୁ ମିଳିବାଟା। କାରଣ ଯେଉଁମାନେ ପ୍ରେମୀ ସେମାନେ ଯେମିତି ନଦୀ ପ୍ରବାହରେ ତୃଣ କାଷ୍ଠ ଆଦି ଯେମିତି ଗୋଟେ ସାଥିରେ ରହିପାରନ୍ତି ନାହିଁ, ସେଇଭଳି ଭାବରେ ପ୍ରେମୀମାନେ ମଧ୍ୟ ଏ ଜଗତରେ ବାସ୍ତବରେ କୃଷ୍ଣ ଭକ୍ତ ତ ଏକୁଟିଆ, ସିଏ ଏକୁଟିଆ ହିଁ ଭଜନ କରେ, କାହା ସହିତ ତାର କ'ଣ ସମ୍ବନ୍ଧ? ସେ ଗୋଟିଏ ସମ୍ବନ୍ଧ ସେ ଯୋଡ଼ିଥାଏ ଶ୍ରୀ ରାଧାକୃଷ୍ଣଙ୍କ ସହିତ। ତା ବ୍ୟତୀତ ଏ ସଂସାରରେ ଆମେ ଯାହା ସହିତ ବି ମିତ୍ରତା ସ୍ଥାପନ କରିବା ସେ ମିତ୍ରତା ରହେ ନାହିଁ। ତାପରେ ସେ କହୁଛନ୍ତି ମାନେ ଯେଉଁଠି ଆପଣ ବନ୍ଧୁ ବାନ୍ଧବ ସହିତ ରହୁଛନ୍ତି ସେ ବିଶାଳ ବନରେ ପଶୁଙ୍କର ଖାଇବା ପାଇଁ ପରିପୂର୍ଣ୍ଣ ମାତ୍ରାରେ ଜଳ ଘାସ ସବୁ ଅଛି ତ? ଆପଣଙ୍କର ପଶୁଧନ ନିରୋଗ ରୂପରେ ଅଛି ତ? ଏସବୁ ପ୍ରଶ୍ନ ତାଙ୍କର କୁଶଳ ପ୍ରଶ୍ନ, ତାଙ୍କର କାର୍ଯ୍ୟ ସମ୍ବନ୍ଧରେ ସେ ତାଙ୍କୁ କଲେ। ମାନେ ହେ ଭ୍ରାତା ମମ ସୁତ ମାତ୍ର ସହ ଭବତ ବ୍ରଜେ ଭବନ୍ତମ ତାତ ମନ୍ୱାନା। ଭବନ୍ତମ ହେଲା ଆପଣଙ୍କୁ ସେ ବାପାଙ୍କ ଭଳି ମାନୁଛି କି ନାହିଁ? କିଏ ନା ମୋର ପୁତ୍ର ବଳଦେବ। ସେ କେବଳ ଗୋଟିଏ ପୁତ୍ର ବିଷୟରେ ପଚାରିଛନ୍ତି ଏବଂ ମାନେ ଆପଣଙ୍କ ଦ୍ୱାରା ସେମାନେ ପାଳା ପୋଷା ହେଇ ସେ ରହୁଛନ୍ତି କି ନାହିଁ। ଏବଂ ସେ ମଧ୍ୟ ଇଏ ପଚାରିଛନ୍ତି କି ବାସ୍ତବରେ ଧର୍ମ, ଅର୍ଥ ଏବଂ କାମ ମନୁଷ୍ୟଙ୍କ ପାଇଁ ବାସ୍ତବରେ ବିହିତ ଅଟେ ଶାସ୍ତ୍ର ଦ୍ୱାରା, କିନ୍ତୁ ଅନେକ ମାନେ ଯାହାର ମାନେ ଏ ବାସ୍ତବରେ ସୁଖ ପ୍ରଦାନ କରିଥାଏ, କିନ୍ତୁ ଯିଏ କେବଳ ଦୁଃଖରେ ରହିଥାଏ, କ୍ଲେଶରେ ରହିଥାଏ, ତାକୁ ଏ ତ୍ରିବର୍ଗ ହିତକର ହେବେ ନାହିଁ। ଧର୍ମ, ଅର୍ଥ, କାମ ଇଏ ବାସ୍ତବରେ କ'ଣ ହୁଏ, ଆମକୁ ସୁଖ ପ୍ରଦାନ କରିଥାଏ। ଏଠି ଶ୍ରୀ ବସୁଦେବଜୀ କହୁଛନ୍ତି ମାନେ ମୋ ଧର୍ମ, ଅର୍ଥ, କାମ, ମୁଁ ଜେଲରେ ରହୁଥିଲି, ମୋ ପାଖରେ ମୋର ପତ୍ନୀ କଳତ୍ର, ମୋର ପୁତ୍ର, ମୋର ସୁହୃଦଜନ ସମସ୍ତଙ୍କୁ ମୁଁ ଧର୍ମ, ଅର୍ଥ, କାମରେ ବାସ୍ତବରେ ତାଙ୍କୁ ମୁଁ ମାନେ ଉପଭୋଗ କରିପାରିଲି ନାହିଁ ବା ସୁଖକୁ ପ୍ରାପ୍ତ ହେଇପାରିଲି ନାହିଁ। ଏ କଥା ଶାସ୍ତ୍ରରେ ଥିଲେ ମଧ୍ୟ ମୁଁ ତାର ସୁଖକୁ ଭୋଗ କରିପାରିଲି ନାହିଁ। ତାର କାରଣ ହେଲା ମୁଁ ସ୍ୱଜନଙ୍କ ଦୁଃଖରେ ଦୁଃଖୀ ଥିଲି, ମୋର ପୁତ୍ରମାନେ କେହି ରହିଲେ ନାହିଁ। ତେଣୁ ଏ ଜାଗାରେ ମାନେ ଆସି ବୈଷ୍ଣବ ତୋଷଣୀରେ ଶ୍ରୀ ସନାତନ ଗୋସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ଶ୍ରୀ ବସୁଦେବଜୀଙ୍କର ଯେଉଁ ମାନେ ଉତ୍ତର ଦିଆଯାଇଛି କି ଏଥିରେ ମାନେ ସ୍ୱଜନମାନେ କେବେ ହେଲେ ଏକାଠି ରହିପାରନ୍ତି ନାହିଁ ବା ଏଠି ଯେଉଁ ନଦୀର ପ୍ରବାହରେ ଯେମିତି ଅଲଗା ହେଇଯାଆନ୍ତି। ତାପରେ ସେ କହୁଛନ୍ତି ଆଜିକାଲି ଆପଣ ମହାବନରେ ରହୁଛନ୍ତି, ମାନେ ସେଠି ସବୁ ପ୍ରକାରର ସୁବିଧା ଆପଣଙ୍କୁ ଅଛି କି ନାହିଁ, ଆବଶ୍ୟକତା ଅନୁସାରେ ମାନେ ସବୁ ଜିନିଷ ମିଳୁଛି କି ନାହିଁ। ଏଠି ଶ୍ରୀ ବସୁଦେବ ଯେଉଁ ପ୍ରଶ୍ନ କରିଛନ୍ତି ବା ଏଙ୍କର କୁଶଳକ୍ଷମ ପଚାରିଛନ୍ତି, ତା ଭିତରେ ଆଉ ଗୋଟେ କଥା ପଚାରି ଦେଇଛନ୍ତି। ସେ କଥାଟା ହେଲା ଏବେ ଆପଣ ମହାବନରେ ଯେଉଁ ରହୁଛନ୍ତି ସବୁଠି ମିଳୁଛି ତ? ତାର ଅର୍ଥ ହେଲା ନନ୍ଦ ମହାରାଜ ପୁରା ଦ୍ୱାଦଶ ବନରେ ଗୋଟିଏ ଜାଗାରେ ସବୁବେଳେ ରହନ୍ତି ନାହିଁ, କାରଣ ତାପରେ ସେ ବୃନ୍ଦାବନକୁ ଆସିବେ, ଏ କଥା ମଧ୍ୟ ଆମେ ଆଗକୁ ଶୁଣିବା। ତା ବୃନ୍ଦାବନରେ ପୁଣି କାମ୍ୟବନ ଆଦି ଇତ୍ୟାଦି ବହୁତ ବନ ଅଛି। ତେଣୁ ଏଠି ନନ୍ଦ ମହାରାଜ ପୁରା ବ୍ରଜରେ ସେ ପୁରା ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟେକ ଜାଗା ବୁଲେଇଛନ୍ତି ଏବଂ ସବୁ ଜାଗାରେ ସମସ୍ତେ ବଡ଼ ସୁଖରେ ଶାନ୍ତିରେ ରହନ୍ତି। ଏବଂ ତାପରେ ସେ କହୁଛନ୍ତି ମୋର ପୁତ୍ର ବଳଦେବ ସେ କୁଶଳ ଅଛନ୍ତି କି ନାହିଁ। ମାନେ ଶ୍ରୀ ବସୁଦେବ ଏବଂ ଶ୍ରୀ ନନ୍ଦଙ୍କର ଯେଉଁ ଶ୍ରୀ ବସୁଦେବ ଯେଉଁ କହୁଛନ୍ତି, ବାସ୍ତବରେ ଶ୍ରୀ ନନ୍ଦ ମହାରାଜ ବଡ଼ ଭାଗ୍ୟଶାଳୀ। ସିଏ ଶ୍ରୀ ବଳଦେବ ତାଙ୍କର ପୁତ୍ର ନହେଲେ ମଧ୍ୟ ପୁତ୍ର ସ୍ନେହ ବାସ୍ତବରେ ଶ୍ରୀ ବଳଦେବ ଶ୍ରୀ ନନ୍ଦ ମହାରାଜଙ୍କ ଠାରୁ ହିଁ ପାଇଥିଲେ। ଏବଂ ତାପରେ ସେମାନେ ଯଦିଓ ହରିବଂଶ ପୁରାଣ ହିସାବରେ ଶ୍ରୀ ବସୁଦେବଙ୍କୁ ପ୍ରଥମ ଜଣାଥିଲା କି ଇଏ ହେଲେ ମାନେ ବଳଦେବ ଯେଉଁ ସିଏ ରୋହିଣୀଙ୍କର ନନ୍ଦନ ରୂପରେ ଆବିର୍ଭାବ ହେଇସାରିଛନ୍ତି ଶ୍ରୀକୃଷ୍ଣଙ୍କର ଜନ୍ମ ପୂର୍ବରୁ। ମାନେ ସେ ଜେଲଖାନାରେ ରହୁଥିଲେ ମଧ୍ୟ ସେ ତାଙ୍କୁ ତାଙ୍କର ଖବର ମାନେ ତାଙ୍କୁ ମିଳିଯାଇଥିଲା, ମାନେ ଯେଉଁମାନେ ତାଙ୍କୁ ଖାଇବା ପାଇଁ ଯାଉଥିଲେ ବା ମାନେ ପାଣି ଦେବା ପାଇଁ ଯାଉଥିଲେ ଇତ୍ୟାଦି ଦ୍ୱାରା ସେ ଶୁଣି ଦେଇଥିଲେ କି ବଳଦେବଙ୍କର ଆବିର୍ଭାବ ହୋଇଛି ଏବଂ ସେ ଯେଉଁ ମୋର ପୁତ୍ର ତାର ମୁଖ ଚନ୍ଦ୍ରମା ଠାରୁ ଅଧିକ ସୁନ୍ଦର, ଏତିକି ସେ ଶୁଣିଥିଲେ। ଏ କଥା ହରିବଂଶ ପୁରାଣରେ ବର୍ଣ୍ଣନା ଅଛି।
ମାନେ ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟ ପ୍ରାୟ ଏକା ସମୟରେ ହେଇଥିଲା, ମାନେ ଆମର 8 ଦିନ ଭିତରେ। କିନ୍ତୁ ସେମାନଙ୍କର ମାନେ ଆଣ୍ଠେଇକି ଚାଲିବା, ଗୁରୁଣ୍ଡିବା ବା ଚାଲି ଶିଖିବା, କଥା କହି ଶିଖିବା ସବୁ ଲୀଳା ଏକାଠି ହେଇଥିଲା ଏକ ସାଥିରେ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକାଠି ତାଙ୍କୁ ବର୍ଣ୍ଣନା ଆଗକୁ କରିବେ। ତାପରେ ମାନେ ଏଠି ଶ୍ରୀ ବଳଦେବଙ୍କର ବିଷୟରେ ମଧ୍ୟ ଶ୍ରୀ ନନ୍ଦ ଶ୍ରୀ ବସୁଦେବ ପ୍ରଶ୍ନ କରୁଛନ୍ତି କି ବାସ୍ତବରେ ମୁଁ ଧନରେ ଯୁକ୍ତ, ଏବେ ଧନରେ ଯୁକ୍ତ ହେଇଗଲି, କାରଣ ମୋତେ କଂସ ଛାଡ଼ିଦେଲା। ନିଜର ପୁତ୍ର, କଳତ୍ର, ମିତ୍ର ମାନେ କାହାକୁ ମୁଁ ସୁଖ ପ୍ରଦାନ କରିପାରିଲି ନାହିଁ। ପୁତ୍ର ହେଲେ ଶ୍ରୀ ବଳଦେବ, କଳତ୍ର ହେଲେ ଦେବୀ ଦେବକୀ ବା ରୋହିଣୀ, ମିତ୍ର ହେଲେ ନନ୍ଦ ଇତ୍ୟାଦି ସମସ୍ତଙ୍କୁ ମୁଁ ବାସ୍ତବରେ ଅକୃତାର୍ଥ ହେଇଗଲି। ଧର୍ମ, ଅର୍ଥ, କାମ ଏ ତିନି ବର୍ଗ ଜୀବ ମାତ୍ରାରେ ସନ୍ତୋଷ ପ୍ରଦାନ କରିଥାଏ। ପରେ ଧର୍ମ ଉପାୟରେ ଆମେ ଧନ ଅର୍ଜନ କରିଥାନ୍ତି ଏବଂ ତାକୁ ଆମର କାମନା ଚରିତାର୍ଥ ପୁରା କରିଥାନ୍ତି, ଏଥିରେ ସୁଖ ମିଳିଥାଏ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି କ୍ଲେଶ ପ୍ରାପ୍ତ କରିଥାଏ, ସେତେବେଳେ ସେ ଧର୍ମ କରିପାରେ ନାହିଁ, ଅର୍ଥ ଉପାର୍ଜନ କରିପାରେ ନାହିଁ, ତାକୁ କାମନା ଚରିତାର୍ଥ, ତେଣୁ ସେ ସୁଖରେ ରହିପାରେ ନାହିଁ। ଯଦିଓ ମନୁସଂହିତାରେ ଅଛି, ଯଦି ପିତାମାତା ବୃଦ୍ଧ ହେଇଯାଆନ୍ତି ବା ପତ୍ନୀ ପତିବ୍ରତା ହେଇଥାଏ ଏବଂ ପୁତ୍ର ଶିଶୁ ତୁମର ଘରେ ଥାଏ, କୌଣସି ଉପାୟରେ ସେମାନଙ୍କୁ ତୁମେ ପାଳନ କରିବା ଉଚିତ, ଏଭଳି କଥା ମନୁ କୁହାଯାଏ, ମନୁ କହିଛନ୍ତି। କିନ୍ତୁ ମୁଁ ମଧ୍ୟ ତାକୁ ପାଳନ କରିପାରି ନାହିଁ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ମାନେ ବଡ଼ ଭାଗ୍ୟର କଥା କି ଆମେ ଦୁଇ ଜଣ ଏକାଠି ସାକ୍ଷାତକାର ହେଲେ, କାରଣ ମୁଁ ୟା ପୂର୍ବରୁ ବଡ଼ କଷ୍ଟ ପାଉଥିଲି, ମୁଁ ଜାଣିନଥିଲି କି ଆପଣଙ୍କ ସହିତ କେବେ ହେଲେ ଦେଖା ହେଇପାରିବ। ଅନ୍ତିମ ଶ୍ଲୋକରେ ଚକ୍ରବର୍ତ୍ତୀ ପାଦଙ୍କର ମତ ହେଲା, ମାନେ ଶ୍ରୀ ବସୁଦେବଙ୍କର ଗୃହସ୍ଥ ଆଶ୍ରମ ବିଫଳ ବୋଲି ଶ୍ରୀ ବସୁଦେବ ଏ ଜାଗାରେ ବ୍ୟକ୍ତ କରିଛନ୍ତି। ଚକ୍ରବର୍ତ୍ତୀ ପାଦଙ୍କର ମତରେ ସେ କହୁଛନ୍ତି କି ଶ୍ରୀ ବସୁଦେବ କହୁଛନ୍ତି, ମୁଁ ମୋର ସ୍ତ୍ରୀ, ମୋର ପୁତ୍ର, ମୋର ସୁହୃଦକୁ ମୁଁ କୌଣସି ପ୍ରକାର ସୁଖ ପ୍ରଦାନ କରିପାରି ନାହିଁ ବା ମୋ ଧର୍ମ, ଅର୍ଥ, କାମକୁ ତ୍ରିବର୍ଗକୁ ଆଚରଣ କରିପାରି ନାହିଁ, କିନ୍ତୁ ଆପଣ ଭଲ ଭାବରେ ତାକୁ ଆଚରଣ କରିପାରୁଛନ୍ତି। ଏସବୁ କଥାକୁ ଶ୍ରୀ ବସୁଦେବ ସେ ଜାଗାରେ କହିଛନ୍ତି। ଆଗେ ରମା ମିଶ୍ର ମାତାଜୀ 29ରୁ 32। ଶ୍ରୀ ନନ୍ଦ ଉବାଚ। ମାତାଜୀ ନାହାନ୍ତି? ଅହତୋ ଦେବକୀ ପୁତ୍ରା କଂସେନ ବହବୋ ହତାଃ ଏକା ବଶିଷ୍ଠା ବରଜା କନ୍ୟା ସାପି ଦିବಂ ଗତା। ନୂନଂ ହ୍ୟଦୃଷ୍ଟନିଷ୍ଠୋ ଅୟं ଦୃଷ୍ଟ ପରମୋ ଜନଃ ଅଦୃଷ୍ଟମାତ୍ମନସ୍ତତ୍ତ୍ୱଂ ୟୋ ବେଦ ନ ସ ମୁହ୍ୟତି। ଶ୍ରୀ ବସୁଦେବ ଉବାଚ। କରौ ମେ ବାର୍ଷିକ ଦତ୍तो राज्ञे ଦୃଷ୍ଟା ବୟଂ ଚ ବଃ ନେହ ସ୍ତେୟଂ ବହୁତିଥଂ ସନ୍ତ୍ୟୋତ୍ପାତଶ୍ଚ ଗୋକୁଲେ। ଶ୍ରୀଶୁକ ଉବାଚ। ଇତି ନନ୍ଦାଦୟ ଗୋପାଃ ପ୍ରୋକ୍ତାସ୍ତେ ଶୋରିଣା ୟୟୁଃ ଅନୋଭିରନାଡୁକ୍ତେସ୍ତାମନୁଜ୍ଞାପ୍ୟ ଗୋକୁଲମ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ଦଶମସ୍କନ୍ଧେ ପୂର୍ବାର୍ଧେ ନନ୍ଦ ବସୁଦେବ ସଙ୍ଗମो ନାମ ପଞ୍ଚମୋऽଧ୍ୟାୟः। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ, ଅନୁବାଦ ପାଠ କରନ୍ତୁ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନନ୍ଦ ଉବାଚ। ନନ୍ଦ କହିଲେ, ହାୟ, ବଡ଼ ଦୁଃଖର କଥା ଯେ ଦେବକୀଙ୍କ ଗର୍ଭରୁ ଜାତ ହୋଇଥିବା ତୁମର ବହୁ ପୁତ୍ରଙ୍କୁ କଂସ ମାରିଦେଲା। ଶେଷକୁ କୁନି ଝିଅଟିଏ ହେଲା ଯେ ସେ ବି ସ୍ୱର୍ଗକୁ ଚାଲିଗଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଜୀବର ସୁଖ ଦୁଃଖ ଭାଗ୍ୟ ଉପରେ ନିର୍ଭର କରେ। ଭାଗ୍ୟ ହିଁ ପ୍ରଶଂସା ଏକମାତ୍ର ଆଶ୍ରୟ।
ଜାଣିଥାଏ ଯେ ଭାଗ୍ୟ ହିଁ ହେଉଛି ଜୀବନର ସୁଖ ଦୁଃଖର କାରଣ। ସେ ଦୁଃଖ ଆସୁ କି ସୁଖ ଆସୁ, ସେଥିରେ କଣ ହୁଏ, ବିବ୍ରତ ହୁଏ ନାହିଁ। ବସୁଦେବ କହିଲେ, ଭାଇ, ତୁମେ ତ କଂସକୁ ତାର ବାର୍ଷିକ ଖଞ୍ଜନା ଦେଇଦେଲ, ଆମ ଦୁହିଁଙ୍କର ଦେଖା ସାକ୍ଷାତ ବି ହୋଇଗଲା। ତୁମେ ଆଉ ଏଥର ବେଶୀ ଦିନ ରହିବା ଠିକ ହେବ ନାହିଁ। ଶୁଣିଲି ଆଜିକାଲି ଗୋକୁଳରେ କାଳେ ବଡ ବଡ ଉପଦ୍ରବ ଘଟୁଛି। ତାପରେ ଶୁକଦେବ କହିଚାଲିଲେ ଅତି ଶ୍ଲୋକରେ ଯେ ପରୀକ୍ଷିତ ବସୁଦେବଙ୍କ ମୁହଁରୁ ଏପରି ସମ୍ବାଦ ଶୁଣି ନନ୍ଦ ଆସି ଗୋପାଳ ମାନେ ମଧ୍ୟ ତାଙ୍କୁ ଅନୁମତି ନେଇ ଶଗଡ଼ରେ ବସି ଗୋକୁଳକୁ ଯାତ୍ରା କଲେ। ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ନବ ବସୁଦେବ ସଙ୍ଗମ ନାମ ପଞ୍ଚମ ଅଧ୍ୟାୟ। ପ୍ରଣାମ।
ପ୍ରଣାମ ମାତା, ଜୟ ଜଗନ୍ନାଥ, ଧନ୍ୟବାଦ। ମାନେ ଏଠି ଶ୍ରୀ ନନ୍ଦ ମହାରାଜ କହୁଛନ୍ତି, ଅହୋ ତେ ଦେବକୀ ପୁତ୍ରାଃ ବହବଃ କଂସେନ ହତାଃ। କି ବଡ଼ ଦୁଃଖର କଥା, ଦେବୀ ଦେବକୀଙ୍କର ବହୁତ ପୁତ୍ରକୁ କଂସ ମାରିଦେଲା ଏବଂ ଏକ ଅବରଜା କନ୍ୟା ଅବଶିଷ୍ଟା ସା ଅପି ଦିବଙ୍ଗତାଃ। ସେ ଦିବଙ୍ଗତା, ଦିବଙ୍ଗ ହେଲା ସ୍ୱର୍ଗ, ମାନେ ଆକାଶକୁ ଚାଲିଗଲେ। ଗୋଟିଏ କନ୍ୟା ଥିଲା, କିନ୍ତୁ ସେ କନ୍ୟା ମଧ୍ୟ ସ୍ୱର୍ଗକୁ ଚାଲିଗଲେ। ଆଉ ତାପରେ କହୁଛନ୍ତି କି ନୂନମ ଅୟଂ ହି ଜନଃ ଅଦୃଷ୍ଟ ନିଷ୍ଠଃ। କୌଣସି ଅଦୃଷ୍ଟ ଶକ୍ତି ସେ କ'ଣ କରେ ନା ବାସ୍ତବରେ ଲୋକମାନଙ୍କର ସୁଖ ଦୁଃଖକୁ ସେ ନିର୍ଦ୍ଧାରଣ କରିଥାଏ। ଭାଗ୍ୟ ହିଁ ଏକମାତ୍ର ଆଶ୍ରୟ। ତେଣୁ ମଣିଷ ଯେଉଁ ଜନ୍ମ ନିଏ, ତା ଜୀବନ ପ୍ରାପ୍ତ ସୁଖ ଦୁଃଖର କାରଣ ବାସ୍ତବରେ ଭାଗ୍ୟ ହିଁ ହେଇଥାଏ। ଏଠି ଶ୍ରୀ ନନ୍ଦ ମହାରାଜ କହୁଛନ୍ତି, ମାନେ ଏଠି ଅଦୃଷ୍ଟ ସବୁଠୁ ବଳବାନ। ଏ ଜାଗାକୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଅଦୃଷ୍ଟ ଯେଉଁ ଶକ୍ତି, ଯେଉଁ ଶବ୍ଦ ଏ ଜାଗାରେ ଶ୍ରୀ ନନ୍ଦ ମହାରାଜ ଉଚ୍ଚାରଣ କରିଛନ୍ତି, ନୂନମ ଅୟଂ ହି ଜନଃ ଅଦୃଷ୍ଟନିଷ୍ଠଃ ଅଦୃଷ୍ଟ ପରମଃ ୟ ଆତ୍ମନଃ ତତ୍ତ୍ୱଂ ଅଦୃଷ୍ଟଂ ବେଦ ନ ଚ ନ ସ ନ ମୁହ୍ୟତେ। ସିଏ ଅଦୃଷ୍ଟ ଶକ୍ତି, ଯେଉଁଟାକୁ କାଳ କୁହାଯାଏ ବା ଭାଗ୍ୟ କୁହାଯାଏ, ଯାହାକୁ କେହି ଦେଖି ନାହାନ୍ତି, କେହି ଦେଖିପାରନ୍ତି ନାହିଁ, ସେ ବାସ୍ତବରେ ବଳ ବଳବାନ। ମାନେ ଏଠି ସୁଖ ଦୁଃଖ ଯେଉଁ ପ୍ରାପ୍ତ ଯେଉଁ ଆମେ ହୁଅନ୍ତି, ସେଇଟା ବାସ୍ତବରେ ଆମର ଭାଗ୍ୟରୁ ହେଇଥାଏ। ନନ୍ଦ ମହାରାଜଙ୍କର ଯେତେବେଳେ ମାନେ ଏଭଳି ସେ କହିଲେ, ଶ୍ରୀ ବସୁଦେବ କହୁଛନ୍ତି କି ରାଜ୍ଞେ ବେ ବାର୍ଷିକ କରହ ଦତଃ ବୟଂ ଚ ବହ ଦୃଷ୍ଟା ଇହ ବହୁତିତଂ ନ ସ୍ଥେୟଃ ଗୋକୁଲେ ଚ ଉତ୍ପାତା ସନ୍ତି। ସେ ତିନୋଟି କଥା କହିଦେଲେ ଏକାବେଳେ। ସେ କହୁଛନ୍ତି କି ରାଜ୍ଞେ ବାର୍ଷିକ କରହ ଦତଃ, ବାର୍ଷିକ କର ଆପଣ ଦେଇସାରିଛନ୍ତି, ବୟଂ ଚ ବହ ଦୃଷ୍ଟା, ଆମେ ମଧ୍ୟ, ଆମେ ଦୁଇ ଜଣ ମଧ୍ୟ ମିଳିସାରିଛନ୍ତି, ଆଉ ବହୁତ ଇଥଂ ନ ସ୍ଥେୟଃ, ଆଉ ବହୁତ ଦିନ ଏଇ ଜାଗାରେ କାହିଁକି ରହିବେ? ଆଉ ଗୋଟେ କଥା କହୁଛନ୍ତି, ଗୋକୁଳେ ଚ ଉତ୍ପାତାଃ ସନ୍ତି, ମୁଁ ଶୁଣୁଛି ଗୋକୁଳରେ ମାନେ ଉତ୍ପାତ ହେଉଛି। ଏ କଥା ଶ୍ରୀ ବସୁଦେବ ଯେତେବେଳେ କହିଲେ, ଶ୍ରୀ ନନ୍ଦ ମହାରାଜ ଶ୍ରୀ ବସୁଦେବଙ୍କ ପ୍ରେମରେ ଏତେ ମାନେ ମିତ୍ର ପ୍ରେମରେ ତାଙ୍କୁ ଉମଡ଼ି ଆସିଥିଲା, ସେ ଭାବୁଥିଲେ ଶ୍ରୀ ବସୁଦେବଙ୍କୁ ମିଳିବା ପାଇଁ ଆଉ ଦିନେ ରହିଯିବେ। କିନ୍ତୁ ଯେତେବେଳେ ଶ୍ରୀ ବସୁଦେବ ଏ କଥା ମନେ ପକାଇଦେଲେ, ମାନେ ସେତେବେଳେ ତାଙ୍କର ଶ୍ରୀକୃଷ୍ଣଙ୍କ ପ୍ରେମ ଉମଡ଼ି ଆସିଲା ଏବଂ ସେତେବେଳେ ସେ ଜାଣିଲେ କି ମୁଁ ମାନେ ଲାଲାକୁ ଘରେ ଛାଡ଼ିକି ଆସିଛି। ସେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ସେ ସଙ୍ଗେ ସଙ୍ଗେ ଶ୍ରୀ ବସୁଦେବଙ୍କ ଠାରୁ ବିଦାୟ ନେଇ ମାନେ ତା ବଳଦ ଗାଡ଼ି ଇତ୍ୟାଦି ସବୁ ବାନ୍ଧି ସମସ୍ତେ ଗୋପମାନେ ଗୋକୁଳକୁ ପ୍ରସ୍ଥାନ କଲେ। ଜୟ ଜଗନ୍ନାଥ। ଏଠି ଶ୍ରୀ ବୈଷ୍ଣବ ତୋଷଣୀରେ ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ବଡ଼ ଦୁଃଖର କଥା ଏ ଯେଉଁ କହିଛନ୍ତି ଶ୍ରୀ ନନ୍ଦ ମହାରାଜ, ୟା ଦ୍ୱାରା ମାନେ ବାସ୍ତବରେ ନନ୍ଦ ମହାରାଜ ତାଙ୍କ ଦୁଃଖରେ ଦୁଃଖୀ ଥିଲେ। କାରଣ ସେ ପ୍ରଥମେ ଶ୍ରୀ ବସୁଦେବ ତାଙ୍କୁ ପ୍ରଶ୍ନ ପଚାରିଲେ କି ନନ୍ଦ ମହାରାଜ, ଆପଣ ଯେଉଁ ମହାବନରେ ରହୁଛନ୍ତି, ସବୁ ସେଠି ମାନେ ଆପଣଙ୍କୁ ମାନେ ଗାଈଙ୍କ ପାଇଁ ସବୁ ଠିକ୍ ଠାକ୍ ମିଳୁଛି ତ? କିନ୍ତୁ ସବୁ କଥା କୁଶଳକ୍ଷମ ପଚାରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ଶ୍ରୀ ନନ୍ଦ ମହାରାଜ ଉତ୍ତର ଦେଲେ, ଆପଣ ଆମକୁ ସବୁ କୁଶଳକ୍ଷମ ପଚାରିଥିଲେ ମଧ୍ୟ ଆପଣ ମାନେ ଆମେ ଆପଣଙ୍କ ଦୁଃଖରେ ଦୁଃଖୀ ଅଟୁ, ମାନେ ତାକୁ ଆମେ ବର୍ଣ୍ଣନ କରିବା ପାଇଁ ମାନେ ସକ୍ଷମ ନୁହେଁ, ଏତେ ଦୁଃଖ। ତେଣୁ।
ତେଣୁ ସେ ଦୁଃଖରେ ଦୁଃଖୀ ହୋଇ ଶ୍ରୀ ନନ୍ଦ ମହାରାଜ କହିଥିଲେ। ତାପରେ ଶ୍ରୀ ନନ୍ଦ ମହାରାଜ ଇଏ କହିଥିଲେ କି ଅଦୃଷ୍ଟ ଶକ୍ତି ମାନେ ବାସ୍ତବରେ ଆମେ ଯାହାକୁ ଦର୍ଶନ କରନ୍ତି ବା ଆମର ଭାଗ୍ୟରେ, ଏଠି ଶ୍ରୀ ନନ୍ଦ ମହାରାଜ ଦେବକୀ ଦେବୀଙ୍କର ପୁତ୍ରଙ୍କର ମୃତ୍ୟୁ ସମ୍ବନ୍ଧରେ ସେ ତାଙ୍କୁ ଉତ୍ତର ଦେଇଛନ୍ତି। ମାନେ ସେ କହୁଛନ୍ତି କି ବାସ୍ତବରେ ପୁତ୍ରଙ୍କୁ ଆପଣ ଦର୍ଶନ କରିପାରିଲେ ନାହିଁ, କାରଣ ସେମାନେ ଚାଲିଗଲେ। କିନ୍ତୁ ବାସ୍ତବରେ ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ଏ ଅଦୃଷ୍ଟ ଶକ୍ତି ଯେ ଭାଗ୍ୟ, ସିଏ ବାସ୍ତବରେ ଏଭଳି କରାଇଥାଏ। ଆମେମାନେ ଆପଣ ପୁତ୍ର ଦୁଃଖରେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ କାଳାନ୍ତରରେ ସେମାନଙ୍କର ଦର୍ଶନ ମଧ୍ୟ ହେଇଯାଇପାରେ। କେମିତି? ଯେମିତି ମାନେ ପୁରାଣରେ ଦେଖାଯାଏ କି ଏ କଥାକୁ ମାନେ ଆମର ଶ୍ରୀ ଚକ୍ରବର୍ତ୍ତୀ ପାଦ ମାନେ ସେ କହିଛନ୍ତି ଏ ମାନେ ବୈଷ୍ଣବ ତୋଷଣୀରେ ଆଗକୁ, ଯେମିତି ମାନେ ପୁରାଣରେ ଦେଖାଯାଏ କି ମାନେ ମରିଗଲା ପରେ ମଧ୍ୟ ପୁତ୍ରଙ୍କର ଦର୍ଶନ ବା ମରିଗଲା ପରେ ମଧ୍ୟ ଯେମିତି ଆମର ବ୍ରତ କରନ୍ତି ମାତାମାନେ, ସାବିତ୍ରୀ ବ୍ରତ, ମାନେ ସେଠି ଯିଏ ଯେମିତି ସେ ଯମରାଜା ତାଙ୍କର ପତି ମରିଯାଇଥିଲେ, ତା ସତ୍ତ୍ୱେ ବି ସେ ଦର୍ଶନ କରିଦେଇଥିଲେ, ତା ସତ୍ତ୍ୱେ ବି ସେ ତାଙ୍କୁ ଯମରାଜା ଫେରାଇ ଦେଇଥିଲେ। ମାନେ ଶାସ୍ତ୍ରରେ ଏଭଳି ଅଛି କି ବେଳେବେଳେ କ'ଣ ହୁଏ, ମାନେ ପୁତ୍ରଙ୍କୁ ଯେମିତି ସାବିତ୍ରୀ, ହଁ ଏଠି ବୈଷ୍ଣବ ତୋଷଣୀରେ ବର୍ଣ୍ଣନା କରାଯାଇଛି, ଯେମିତି ଜମଦଗ୍ନି ଆଉ ସତ୍ୟବାନ, ଜମଦଗ୍ନିଙ୍କର ଯେଉଁ ପତ୍ନୀ ଶ୍ରୀ ପରଶୁରାମ ଦେବ ହତ୍ୟା କରିଦେଲେ, ତା ମାରି ଦେଇଥିଲେ, କିନ୍ତୁ ତାପରେ ବି ମରିଗଲା ପରେ ବି ତାଙ୍କ ଦର୍ଶନ ହେଇଥିଲା, କାରଣ ସେଥିରେ ଅଦୃଷ୍ଟ ଶକ୍ତି ଭାଗ୍ୟ ସେ ଜାଗାରେ ବଳବାନ ଥିଲା। ଏବଂ ସେ କହୁଛନ୍ତି ସତ୍ୟବାନ ଯେ ମରିଯାଇଥିଲେ, କିନ୍ତୁ ସାବିତ୍ରୀ ତାଙ୍କୁ ପୁନର୍ବାର ଦର୍ଶନ କରିପାରିଥିଲେ। ତାର ଏଠି ନନ୍ଦ ମହାରାଜ କହୁଛନ୍ତି କି ମାନେ ଅଦୃଷ୍ଟ ଶକ୍ତି ସେ ଭବିଷ୍ୟତରେ ଦର୍ଶନ ମଧ୍ୟ କରାଇ ଦିଅନ୍ତି, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ହେଇପାରେ କି କୌଣସି ଅଦୃଷ୍ଟ ଶକ୍ତି ଆପଣଙ୍କୁ ଆପଣଙ୍କ ପୁତ୍ରଙ୍କୁ ପୁଣି ଦର୍ଶନ କରାଇ ଦେବେ। ନନ୍ଦ ମହାରାଜ ଏଇ ଉକ୍ତିକୁ କହିଛନ୍ତି, ଏ କଥା ସନାତନ ଗୋସ୍ୱାମୀ କହୁଛନ୍ତି। ତାପରେ ସେ କହୁଛନ୍ତି କୌଣସି ବ୍ୟକ୍ତିର ଯେଉଁ ମୃତ୍ୟୁ ହେଇଥାଏ, ମାନେ ଯେଉଁ ସେମାନଙ୍କର ଆମର ଭାଗ୍ୟ ପ୍ରଭାବରୁ ହେଇଥାଏ, ତାପରେ ଆମେ ତାକୁ ଦେଖିପାରନ୍ତି ନାହିଁ। କିନ୍ତୁ କଥାଟା ଏମିତି ନୁହଁ, ଭାଗ୍ୟରେ ଥିଲେ ମଧ୍ୟ ସେମାନେ ଆମକୁ ପୁନର୍ବାର ଦେଖା ଦେଇଦିଅନ୍ତି। ତେଣୁ ଏଭଳି ଭାବରେ ଶ୍ରୀ ବସୁଦେବଙ୍କର ଏଇ ଯେଉଁ ଉକ୍ତି ବା ଶ୍ରୀ ନନ୍ଦ ମହାରାଜଙ୍କର ଯେଉଁ ଉକ୍ତି ଶ୍ରୀ ବସୁଦେବଙ୍କ ପ୍ରତି, ଏଟାକୁ ମାନେ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି ଏ ମନୁଷ୍ୟ ଲୀଳା ଭଳି ବୁଝିବା ଉଚିତ, ଏଥିରେ କୌଣସି ଆଧ୍ୟାତ୍ମିକ ତତ୍ତ୍ୱ ନାହିଁ। କାରଣ ମଣିଷମାନେ ମରିଯାଆନ୍ତି ଏବଂ ତାପରେ ତାଙ୍କର ଦେଖା ହେଇପାରେ ନାହିଁ ବା ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଏମାନେ କୌଣସି ଏଥିରେ ନା ନନ୍ଦ ମହାରାଜ ନା ବସୁଦେବ, ଏମାନେ କୌଣସି ସାଧାରଣ ମନୁଷ୍ୟ ନଥିଲେ। ତାପରେ ସେ କହୁଛନ୍ତି କି ଯେଉଁ ଦେବକୀ ପୁତ୍ରା ମାନେ ନନ୍ଦ ମହାରାଜଙ୍କର ବଚନରେ ବସୁଦେବଙ୍କ ମନରେ ଏ ଯେଉଁ ଶଙ୍କା ଥିଲା କି ବାସ୍ତବରେ ମୁଁ ଯେଉଁ ତାଙ୍କର କନ୍ୟା ନେଇ ଆସିଥିଲି, ଏ କଥା ନନ୍ଦ ମହାରାଜ ଜଣାନ୍ତି ନାହିଁ ତ। ଯେତେବେଳେ ଏଠି କହିଦେଲେ କି ଦେବକୀଙ୍କର ଗୋଟିଏ କନ୍ୟା ଥିଲା ଏବଂ ସିଏ ମଧ୍ୟ ସ୍ୱର୍ଗ ଚାଲିଗଲା, ଏଠୁ ବସୁଦେବଙ୍କର ଗୋଟେ ସନ୍ଦେହ ମଧ୍ୟ ଦୂର ହେଇଗଲା। ଏ କଥା ସନାତନ ଗୋସ୍ୱାମୀ ପାଦ କହିଛନ୍ତି। ବସୁଦେବଜୀ ଯେଉଁ ସନ୍ଦେହ କରୁଥିଲେ କି ମୁଁ ମୋର ମାନେ ତାଙ୍କ ଝିଅକୁ ନେଇ ଆସିଥିଲି ଏବଂ ସେ ଝିଅ ମଧ୍ୟ ରହିଲା ନାହିଁ ଏବଂ ମୁଁ ପୁଅକୁ ଦେଇକି ପଳେଇ ଆସିଥିଲି, ଏହାଦ୍ୱାରା ତାଙ୍କ ମନରେ ଯଦି କାଳେ ସନ୍ଦେହ ଥିବ, କିଏ ବି ଟିକିଏ ହେଲେ ଦେଖିଥିବେ, ମାନେ କାରଣ ବର୍ଷା ରାତି କିଏ କଥା ଜଣେ ଯଦି ଦେଖିଥିବ ସେ କଥାଟା ସାଙ୍ଗେ ସାଙ୍ଗେ ପ୍ରକଟ ହେଇଯିବ, କିନ୍ତୁ ସେଟା ବିଲକୁଲ କାହାକୁ ଜଣା ନଥିଲା। ଏ କଥା ଶ୍ରୀ ବସୁଦେବଜୀଙ୍କୁ ସେଇ ସମୟରେ ଜଣାପଡ଼ିଗଲା ଯେତେବେଳେ ନନ୍ଦ ମହାରାଜ କହିଲେ କି ଦେବକୀଙ୍କର ଅନ୍ତିମ କନ୍ୟା ମଧ୍ୟ ସ୍ୱର୍ଗକୁ ଚାଲିଗଲେ। ତେଣୁ ଏଭଳି ଭାବରେ ମାନେ ତାପରେ ଆଉ ଗୋଟେ କଥା କହିଛନ୍ତି, ସେ ବୈଷ୍ଣବ ତୋଷଣୀରେ କୁହାଯାଇଛି, ଶ୍ରୀ ନନ୍ଦ ମହାରାଜଙ୍କର ଏତେ ସ୍ନେହ ଥିଲା, ସେ ଆହୁରି ରହିବା ପାଇଁ ଚାହୁଁଥିଲେ, କିନ୍ତୁ ଶ୍ରୀ ବସୁଦେବ ଚାହୁଁନଥିଲେ କି ଏଠି ରହନ୍ତୁ। କାରଣ ପ୍ରଥମ କଥା କଂସ ଥିଲା ଲୋଭୀ, ଆଉ ନନ୍ଦ ମହାରାଜ ହରିକା ଥିଲେ ବହୁତ ଧନୀ ଲୋକ। ସେମାନେ ଯଦି ରହିବେ କଂସ ହେଇପାରେ ଆହୁରି ଅଧିକ ଅଧିକ ଜିନିଷ ମାଗିବ, ଆଉ ଜିନିଷ ନେଇକି ଆସ, ଆଉ ଜିନିଷ ନେଇକି ଆସିବ, ସେଥିପାଇଁ ଏମାନେ ଏଇ ଜାଗାରେ ରହିବା ଉଚିତ ନୁହଁ। ଆଉ ଏଠି ମାନେ ବିଷ୍ଣୁ ପୁରାଣ ହିସାବରେ ମାନେ ଯେତେବେଳେ ସବୁ ପ୍ରକାରର ମାନେ କର ଦିଆଯାଇ ସାରିଥିଲା, ତେଣୁ ଆପଣମାନେ ଏଠି ରହିବା ଉଚିତ ନୁହଁ, କାରଣ ରହିଲେ ଅନ୍ୟ କିଛି ଘଟଣା ହେଇପାରେ। ଶ୍ରୀ ବସୁଦେବ ମଧ୍ୟ ଏ କଥା ମଧ୍ୟ କହିଲେ କି ଗୋକୁଳରେ ଉତ୍ପାତ ହେଉଛି, ଏବଂ ଯେଉଁଟାକି ଶ୍ରୀ ବସୁଦେବ ମାନେ ଜାଣିପାରିଥିଲେ କି ମାନେ ମୋର ଯେଉଁ ସୁଖ ଯେମିତି ମୋତେ ମାନେ ବହୁତ ସୁଖ ପ୍ରାପ୍ତ ହେଇପାରି ନାହିଁ, କିନ୍ତୁ ଶ୍ରୀ ନନ୍ଦ ମହାରାଜଙ୍କୁ ସେସବୁ ପ୍ରାପ୍ତ ହେଉ ଏବଂ ଶ୍ରୀ ନନ୍ଦ ମହାରାଜ ମଧ୍ୟ ଶୀଘ୍ର ଗୋକୁଳକୁ ପ୍ରସ୍ଥାନ କରିଦିଅନ୍ତୁ। ଏହି ହିସାବରେ ମାନେ ଟୀକା ଦେଇଛନ୍ତି। ଏବଂ ଶ୍ରୀ ଚକ୍ରବର୍ତ୍ତୀ ପାଦ ଏଇ ଜାଗାରେ କହିଛନ୍ତି କି ମାନେ ସେ କଥା କହିଛନ୍ତି କି ନନ୍ଦ ମହାରାଜ ଶ୍ରୀ ବସୁଦେବଙ୍କ ଦୁଃଖୀରେ ଦୁଃଖୀ ଥିଲେ ଏବଂ ସେଇଥିପାଇଁ ସିଏ ମାନେ ଏ କଥାକୁ କହିଥିଲେ। ଏବଂ ସେ ମଧ୍ୟ ଏ କଥା କହିଛନ୍ତି କି ମାନେ ପୁତ୍ର ଇତ୍ୟାଦି ଯେଉଁ ପ୍ରଦାନ ସେ ଅଦୃଷ୍ଟ ଶକ୍ତି ଦ୍ୱାରା ମାନେ ପୁତ୍ର ମିଳନ ଆଦି ଇତ୍ୟାଦି ହେଇଥାଏ। ବାସ୍ତବରେ ଏଇ ଅଦୃଷ୍ଟ ଶକ୍ତି ଜୀବମାନଙ୍କୁ ମାନେ ଆମେ ଏବେ ଅଛନ୍ତି, ଘରେ ଗଲେ ତାଙ୍କୁ ଦେଖା କରିପାରିବା କି ନାହିଁ, ଏ କଥା ଗୋଟେ ସନ୍ଦେହ ଥାଏ। କିନ୍ତୁ ଏ ସନ୍ଦେହ ଶ୍ରୀ ନନ୍ଦ ମହାରାଜଙ୍କ ପାଇଁ ନଥିଲା, ଏ କଥା ସେ କହୁଛନ୍ତି। କାରଣ ନନ୍ଦ ମହାରାଜ ଯେତେବେଳେ ସେ ଘରକୁ ଯିବେ, ସେ ନିଶ୍ଚିତ ରୂପେ ଶ୍ରୀକୃଷ୍ଣଙ୍କୁ ସେ ଦର୍ଶନ କରିବେ, କାରଣ ଶ୍ରୀକୃଷ୍ଣ ତାଙ୍କର ପୁତ୍ର ସ୍ୱରୂପକୁ ଅଙ୍ଗୀକାର କରିଥିଲେ। ଏବଂ ଏ କଥା ମଧ୍ୟ କୁହାଯାଇଛି ଶ୍ରୀ ନନ୍ଦ ମାନେ ମହାରାଜଙ୍କର ଆଉ ଗୋଟେ କଥା ଏଇଠି କହିଛନ୍ତି, ଶ୍ରୀ ବସୁଦେବ ମାନେ ଇଏ ତତ୍ତ୍ୱକୁ ଜାଣି ଯାଇଥିଲେ କି ମାନେ ବାସ୍ତବରେ ନନ୍ଦ ମହାରାଜଙ୍କୁ ଏଇଟା ଜଣା ନାହିଁ କି ମୁଁ ପୁତ୍ର କନ୍ୟା ଅଦଳ ବଦଳ କରିଥିଲି ବୋଲି। ଆଉ ଏସବୁ କଥା କହିଲା ପରେ ସିଏ ମଧ୍ୟ ସେ ଚାହୁଁଥିଲେ କି ନନ୍ଦ ମହାରାଜ ମଥୁରାରେ ବେଶୀ ସମୟ ରହନ୍ତୁ ନାହିଁ ଏବଂ ସେ ଚାଲିଯାଆନ୍ତୁ ବ୍ରଜ, ତା ଦ୍ୱାରା ସେ ତାଙ୍କୁ ତାଙ୍କର ପୁତ୍ର ସୁଖ ପ୍ରାପ୍ତ ହେଉ। ଏଭଳି ଭାବରେ ସାଧୁ ମହାତ୍ମାଙ୍କର ମିଳନ ଏବଂ ସିଏ ମାନେ ଜଣେ ଜଣଙ୍କର ସୁଖ ପ୍ରାପ୍ତି ଇଚ୍ଛା କରୁଥିଲେ ଏବଂ ଏଭଳି ଭାବରେ ତାଙ୍କ ମିଳନ ବଡ଼ ଅପୂର୍ବ। ଏବଂ ଏଭଳି ଭାବରେ ଆମେ ଆଜି ଶ୍ରୀମଦ୍ ଭାଗବତମର ପଞ୍ଚମ ଅଧ୍ୟାୟକୁ ପୂରଣ କଲେ। ପରେ ଆମେ ପୁଣି ପୁତନା ଉଦ୍ଧାର ଲୀଳା ଜାଣିବା। ଜୟ ଜଗନ୍ନାଥ, ହରିବୋଲ।